ସୁଧା କାନ୍ଦୁଛି, କେମିତି ମା ତୋ ହୃଦୟ ସହୁଛି? ଜଗତ ଜନନୀ ଅଭୟ ଦାୟିନୀ, ଜଗତ ଜନନୀ ଅଭୟ ଦାୟିନୀ, ଦେ ତୋ କୃପାରେ ଚାହିଁ ମା, ତୋ ବିନା ରାହା ନାହିଁ, ତୋ ବିନା ସାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ତୁ ଏକା ଭରସା ଏଇ ଦୁନିଆକୁ, ଜଗତ ଉଦ୍ଧାର ପାଇଁ, ଜଗତ ଉଦ୍ଧାର ପାଇଁ।
ବୋଲ ସର୍ବ ପ୍ରେମାନନ୍ଦେ ଗୋପାଳ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୋଲ ଗୋଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୋଲ ଗୋଲ। ଝୁଲୁରେ ଓ ଝୁଲୁରେ, ହଁ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ, ହଁ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୋଲ ଗୋଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୋଲ ଗୋଲ। ହଁ ଝୁଲୁରେ, ଓ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁତ ପରି ଝୁ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଗୌରାଙ୍ଗ ସୁନ୍ଦର ପରି ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକ କରନାଥ, ନମସ୍ତେ ପ୍ରଭୁ।
ବାସୁଦେବ ଭକତ ଜନ କ ବାନ୍ଧବ ନମସ୍ତେ ପ୍ରଭୁ ନାରାୟଣ। ପଶିଲି ପାଦରେ ଶରଣ।
ହରି ଶ୍ରୀମା ଜଗତ ପିତା ଚିରଚିନ୍ମୟ ସୁନ୍ଦର ଆରତତ୍ରାଣ ଭଗବାନ ସତ୍ୟନାରାୟଣ ଦେବଙ୍କର ପ୍ରୀତ୍ୟର୍ଥୀ ସର୍ବେ ବୋଲନ୍ତୁ ମନାନନ୍ଦେ ଏକବାର।
ହରି ହରି ବୋଲା।
ଆଦ୍ୟା ସରସ୍ୱତୀ ମା ଜଗତ ଜନନୀ ପରମ ବୈଷ୍ଣବୀ ବିଶ୍ୱ କଲ୍ୟାଣମୟୀ ମା ଶାରଦେ ବରଦେ ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥୀ ତଥା ପ୍ରଭୁ ନୀଳାଦ୍ରିଚ ଜଗତର ନାଥ ଜଗନ୍ନାଥ ଦେବଙ୍କର ପ୍ରୀତ୍ୟର୍ଥୀ ଘଟଗାଁ ବାସିନୀ ମା ତାରିଣୀ ଦେବୀଙ୍କର ପ୍ରୀତ୍ୟର୍ଥୀ ଉକ୍ତ ଗ୍ରାମର ଗ୍ରାମେଶ୍ୱର ତଥା ଗ୍ରାମେଶ୍ୱରୀଙ୍କର ପ୍ରୀତ୍ୟର୍ଥୀ ରଣପୁରର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କର ପ୍ରୀତ୍ୟର୍ଥୀ ପୀଠର ପୀଠେଶ୍ୱର ମହାପ୍ରଭୁ ବିଘ୍ନରାଜ ବିନାୟକ ଦେବଙ୍କର ପ୍ରୀତ୍ୟର୍ଥୀ ସର୍ବେ ବୋଲନ୍ତୁ ମନାନନ୍ଦେ ଏକବାର।
ହରି ହରି ବୋଲା।
ଉପସ୍ଥିତ ମୋର ସାହିତ୍ୟାନୁରାଗୀ ଦର୍ଶକ ସମାଜ ତଥା ମୋର ଉତ୍କଳିଆ ଆର୍ଜିଆ ପୁରାଣ ତୋଷିନୀ ମା ଭଉଣୀ ମାନଙ୍କର କୁନା କୁନି ଛୋଟ ଭାଇ ଭଉଣୀ ମାନଙ୍କର ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର ସର୍ବୋପରି ପାଲାର ଦାତା ଉଦ୍ୟୋକ୍ତା ଯଜମାନ ଆବାଳ ବୃଦ୍ଧ ବନିତାଙ୍କର ଶ୍ରୀମାନ ସତ୍ୟନାରାୟଣ ମଙ୍ଗଳ ବିଧାନ କରି ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ତଥା ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରି ମହାପ୍ରଭୁ ଅନୁଷ୍ଠାନଟିକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲନ୍ତୁ ମନାନନ୍ଦେ ଏକବାର।
ହରି ହରି ବୋଲା।
ରମଣ।
ଶ୍ରୀ ଗୁରବେ ନମଃ। ଖରବಂ ସୁଲତନୁଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସନ୍ନनं ମଦଗନ୍ଧଲପଦମଦବ୍ୟାଲୋଳମଣ୍ଡସ୍ଥलं ଦନ୍ତାଘାतं ଚରିତରୁଧିରେ ଚନ୍ଦ୍ରं ଚ ଭାକରं ବନ୍ଦେ ଷୋଳଶତାତ୍ମକं ଗଣପତି ସିଦ୍ଧିପ୍ରଦକାମଦं କଳାଭଞ୍ଜନ ପୁଞ୍ଜ ସୁନ୍ଦର ମୁଖ କନ୍ୟं ପଦ୍ମାବିଳାସ ଶଶପଦं ଚକ୍ରାଜं ମୃଦମନ୍ଦିତପଦं ଶଙ୍କାରି ବାହୁଦେୟମ ଆନନ୍ଦାମୃତ ଜାତମାରିଧି ମୁଖେ କହେତୁ ବିଭୂ ସଞ୍ଚାର ନବତାरणं ତ୍ରିଜଗତେ ସୁନୀଳାଦ୍ରିନାଥं ଭଜେ। ବାଗର୍ତ ବିବ ସମ୍ପୃକ୍तं ବାଗର୍ତଂ ପ୍ରତିପତये ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରौ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେର୍ଦେବୀ ନାରାୟଣୀ ନମସ୍ତୁତେ। ଜପାକୁସୁମଗଙ୍ଗାଚଂ କଶ୍ୟପଂ ମହାଦ୍ୟୁତି ଧନ୍ତରି ସର୍ବପାପଘ୍ନ ପ୍ରଣତସ୍ମୃତି ଦିବାକର ଲକ୍ଷ୍ମୀ ପଦ୍ମଳୟା ପଦ୍ମା କମଳାଚରତି ପ୍ରିୟା ଇନ୍ଦିରା ଲୋକମାତା ମହାକ୍ଷୀରାବ୍ଧିତ ନାରମା ଶୁକ୍ଲାଂ ବ୍ରହ୍ମ ବିଚାର ସାର ପରମାଦ୍ୟಂ ଜଗତ ବ୍ୟାପିନୀ ବିନା ପୁସ୍ତକ ଧାରିଣ ଭଦಂ ଜଡ୍ୟନ୍ଧକାର ପାମ ହସ୍ତ ସ୍ଫଟିକ ମାଲିକା ନିଦତି ପଦ୍ମାସନେ ସଂସ୍ଥିତା ବନ୍ଦେ ତଂ ପରମେଶ୍ୱରୀ ଭଗବତୀ ମା ବୁଦ୍ଧି ପ୍ରଦା ଶାରଦା।
ମୋହନ ଠାରେ ମନ ଭୁଲିଗଲା କି କେବେ ନଥିବା ରୁଷା ଆଜ କାହିଁକି ଆ ଆ ଆ ସା ନି ଧ ପ ମ ପ ଦ ପ ମ ପ ମ ଗ ରେ ସା ସା ରେ ମ ରେ ମ ପ ମ ପ ମ ପ ଧ ପ ମ ପ ଧ ସା ସା ନି ଦ ପ ମ ପ ଦ ପ ମ ପ ମ ଗ ରେ ସା ନି ଧ ସା। ବିଶ୍ୱନାଥଜୀ, ଓଡ଼ିଶାର ପରମ୍ପରା ଓଡ଼ିଶୀ ରାଗଟି ଆଶାବରୀ ରାଗ ଉପରେ ଆଧାରିତ। ତାଲ ଆସିବ ଏକ ତାଲ ମାତ୍ରା ଚାରି। ପୁରାତନ ରଚନା ଟିକେ ଯିବା, ପୁରାତନକୁ ଛାଡ଼ିଲେ କିଛି ନାହିଁ। ମୋହନ ଠାରେ ମନ ଭୁଲିଗଲା କି କେବେ ନଥିବା ରୁଷା ଆଜ କାହିଁକି, ଆଜ କାହିଁକି, ଆଜ କାହିଁକି କେବେ ନଥିବା ରୁଷା ଆଜ କାହିଁକି କେବେ ନ ମୋହନ ଠାରେ ମନ ମୋହନ ଠାରେ ମନ ମୋହନ ଭୁଲିଗଲା କି କେବେ ନଥିବା ରୁଷା ଆଜ କାହିଁକି କେବେ ନଥିବା ରୁଷା ଆଜ କାହିଁକି ଆରେ ପ୍ରାଣ
କି ବୋଲିବେ ଶୁଣି,
ଆରେ ପ୍ରାଣମେ ତାଣି କି ବୋଲିବେ ଶୁଣି, ଆରେ ପ୍ରାଣମେ
କି ବୋଲିବେ ଶୁଣି,
ଆନ ପକାଇ କୁହା, ଆନ ପକାଇ କୁହା, ଯାଇ ନାହିଁ କେବେ ନଥିବା ରୁଷା ଆଜ କାହିଁକି, କେବେ ନଥିବା ରୁଷା ଆଜ କାହିଁକି, କେବେ ଗୋପାଳ କୃଷ୍ଣ ବୋଲେ ଏ ଆ ସାରେ ମାରେ ମା ବା ମା ବା ମା ବା ଦା ବା ଦା ସା ଗରେ ଦା ନି ଦା ବା ମା ନି ଦା ବା ମା ଗରେ ସା ପଦ ବସା ପଦ ବସା ପଦ ବସା। ଗୋପାଳ କୃଷ୍ଣ ବୋଲେ ହାତ ଧରି ପହିଲେ, ଗୋପାଳ ଗୋପାଳ କୃଷ୍ଣ ବୋଲେ ହାତ ଧରି ପହିଲେ, ଗୋପାଳ କୃଷ୍ଣ ବୋଲେ ହାତ ଧରି ପାଇଲେ, ଗୋପାଳ କୃଷ୍ଣ ବୋଲେ ହାତ ଧରି ପାଇଲେ, ଗୋପାଳ କୃଷ୍ଣ ବୋଲେ ଆନ ପକାଇ କୁହା, ଆନ ଯାଇ ନାହିଁ କି କେବେ ନଥିବା ରୁଷା ଆଜ କାହିଁକି, କେବେ ନଥିବା ରୁଷା। ମୋହନ ଠାରେ ମନ ଭୁଲିଗଲା କି କେବେ ନଥିବା ରୁଷା ଆଜ କାହିଁକି, କେବେ ନଥିବା ରୁଷା ଆଜ କାହିଁକି, ଆଜ କାହିଁକି, ଆଜ କାହିଁକି କେବେ ନଥିବା ରୁଷା।
ଓମ୍ ଝଙ୍କଡ଼େ ତ୍ୱಂ ସଦା ବାସ ମାତଃ ସିଂହବାହିନୀ ଶାରଦେ, ମମ କଣ୍ଠେ ବସ ନିତ୍ୟ ମାତଃ ବାକ୍ୟଦେବୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନାରାୟଣଂ ପରାକ୍ଷରା ନାରାୟଣଂ ପରାଂ ବେଦାଃ। ପ୍ରଭୁ ନାରାୟଣଂ ପରାଙ୍ଗତି। ପ୍ରଭୁ ନାରାୟଣ ସତ୍ୟନାରାୟଣ ବୋଲି ପ୍ରଭୁ ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ ବୋଲି
ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ପ୍ରଭୁ ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ,
ତୁଣ୍ଡରେ ଧରନ୍ତେ ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ
ପ୍ରଭୁ ସତ୍ୟନାରାୟଣ
ଆୟଣ ତୁଣ୍ଡରେ ଧରନ୍ତେ ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ
ତୁଣ୍ଡରେ ଧରନ୍ତେ, କ୍ଷୁଧା ତୃଷା ଚରବ
ଦୂର ହେଲା ରେ ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ଇକ୍ଷୁରସ ଠାରୁ ସେ ବଳି
ବଳି ଲାଗେ ମିଠା ଗୋ ପ୍ରିୟ ଆଳି ରସ ଠାରୁ ସେ ବଳି ଲାଗେ ମିଠା ଗୋ ପ୍ରିୟ ଆଳି।
ସେ ନାମ ଅମୃତ ପାଇ ଭକତ
କେଉଁ ଭକତ ସେ ନାମ ଅମୃତ ପାଇ କେଉଁ ଭକତ
ଘର ଦ୍ୱାର ଛାଡ଼ି
ବାୟା ହେଲା ରେ ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ଶିରିଣୀ ଲାଗିବାୟା ହୋଇ
ହୋଇ
ଭକତ ପ୍ରେମେ
ରହି ଥାଇ ସେ ଲାଗି ବାଇଆ ହୋଇ ଭକତ ପ୍ରେମେ ରହି ଥାଇ
ଶିରିଣୀ ଲାଗିବାୟା ହୋଇ ଭକତ ପ୍ରେମେ ରହିଥାଇ।
ସେ ଲାଗି ବାଇଆ ହୋଇ ଭକତ ପ୍ରେମେ ରହି ଥାଇ
କହେ ଅଭିରାମ
ଦଧି ଦୁଗ୍ଧ ସର କହେ ଅଭିରାମ ଦଧି ଦୁଗ୍ଧ ସର
ପ୍ରଭୁ କହେ ଅଭିରାମ
ଦଧି ଦୁଗ୍ଧ ସର କହେ ଅଭିରାମ ଦଧି ଦୁଗ୍ଧ ସର
ଲନି ଆଦି ଚରବ
କିଏ ନାମ ଦେଇଥିଲା ରେ?
ହେ ଲୋକ ପିତା, ହେ ଜଗଜ୍ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦିଆ ହାନିର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତୁମେବ ପ୍ରଭୁ।
ସତ୍ୟନାରାୟଣ।
ତ୍ରାହି ତୁମେବ ପ୍ରଭୁ।
ହେ ପ୍ରଭୁ ନୁହଁ ପ୍ରଭୁ।
ତ୍ରାହି ତୁମେବ ପ୍ରଭୁ।
ପ୍ରଭୁ ସ୍ଥିତ
ଆସ୍ଥାନ ସ୍ଥିତ ପରମ ପୂଜ୍ୟ ପରମ ଆରାଧ୍ୟ ଚିରଚିନ୍ମୟ ସୁନ୍ଦର ନିର୍ବିକଳ୍ପ ନିରଞ୍ଜନ ପଦ୍ମ ପଲ୍ଲାସ ନୟନ କରୁଣାର ବରୁଣାଳୟ ନଟକୁଟ ଲମ୍ପଟ ଭାନତ ଭବତଟ ପରମ ପ୍ରେମମୟ ହୃଦୟ ଆହ୍ଲାଦକ ମହାପ୍ରଭୁ ସତ୍ୟନାରାୟଣ ଦେବ,
ପରମାରାଧ୍ୟ ନିରଞ୍ଜନ ନୟନ ଆହ୍ଲାଦକ ସତ୍ୟନାରାୟଣ ଦେବ
ପୀଠର ପୀଠେଶ୍ୱର ମହାପ୍ରଭୁ ବିଘ୍ନରାଜ ବିନାୟକ ଦେବ, ଏ ଅଞ୍ଚଳର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ଯୋଗମାୟା ସ୍ୱରୂପିଣୀ ମା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ, ଶ୍ରୀ ଗୁରୁ ଏବଂ ମାତା ପିତାଙ୍କର ଅଭୟ ଚରଣାରବିନ୍ଦରେ ସର୍ବାଦୌ ଅନନ୍ତ କୋଟି ପ୍ରଣାମ।
ଦେବ ସୁଦର୍ଶନ ବିନ୍ଦରେ
ପ୍ରଣାମ।
ପ୍ରଣାମ ପ୍ରଣାମ।
ଏ ପ୍ରଣାମ ପ୍ରଣାମ।
ଉପସ୍ଥିତ ମୋର ସାହିତ୍ୟାନୁରାଗୀ ଭଗବତ ରସ ପିପାସୁ ଭଗବତ ସନ୍ଥ ସଜ୍ଜନ କଦମ୍ବ,
ପିପାସୁ ଲେକିନ କଦମ୍ବି କଦମ୍ବି
କଦମୀ ନା କୁସୁମୀ?
ଦୂର ଦୂରାନ୍ତରରୁ ଛୁଟି ଆସିଥିବା ଭଗବତ ରସ ପିପାସୁ ହରିରସ ପିପାସୁ ସମସ୍ତ
ପିପାସୁ ପିପାସୁ
ହଁ।
ସଜ୍ଜନ ବୃନ୍ଦ,
ଲେକିନ ବୁନ୍ଦି ବୁନ୍ଦି
ବୁନ୍ଦି ନା ମିଠାଇ?
ଏକା କଥା ଚଳିବ।
ଉତ୍କଳିଆ ଆର୍ଯ୍ୟା ପୁରାଣ ତୋଷିନୀ ମାତୃକଳପା ଭଗିନୀ କଳପା ଉତ୍କଳିଆ ଗୃହଲକ୍ଷ୍ମୀ ସତୀ ସୀତା ସ୍ୱରୂପିଣୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମା ଭଉଣୀ ମାନେ ମୋର
ମା ଭଉଣୀ ମାନେ ମୋର,
ଲେକିନ ମୋର ବି
ତମର ନୁହଁ କି ମୋର ନୁହଁ, ଆମ ସମସ୍ତଙ୍କର।
ସମସ୍ତଙ୍କର।
ହଉ ଏଡି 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 ଏଡି
ତଥା ଏ ଦେଶ ଏବଂ ଜାତିର ଭବିଷ୍ୟତ କୁନାକୁନି ବାଲଗୋପାଳ ଉଦିତ ସୂର୍ଯ୍ୟ
ଉଦିତ ସୂର୍ଯ୍ୟ ଉଦିତ ସୂର୍ଯ୍ୟ
ପାଲାର ଦାତା ଉଦ୍ୟୋକ୍ତା ଯଜମାନ ଆବାଳ ବୃଦ୍ଧବନିତା ସମସ୍ତଙ୍କର ହୃଦୟରେ ବିରାଜମାନ କରୁଥିବା ଆତ୍ମା ନାରାୟଣଙ୍କର ଉଦ୍ଦେଶ୍ୟରେ ସର୍ବପ୍ରଥମେ ଅଧମ କିଞ୍ଚନ ଜଣାଉଛି କୋଟିଏ କୋଟିଏ ପ୍ରଣାମ।
ଦାତା ବନିତା ଏଦେଶରେ
ପ୍ରଣାମ।
ଆରେ ମୋର ଏଠି ସମସ୍ତଙ୍କୁ ଗୋଟିଏ ଗୋଟିଏ ଖୁଚୁରା ଗୁଡ ନାଇଟି
କାହିଁ ଗୋଟେ ବଡ କିରି ଲଗଉନ ଚିନି ନାଇଟି, ରାତି ପାହିବା ଯାଏଁ ଜଳିବ।
ଖୁଚୁରା ଜଳିବ
ଜଳୁ।
ବାବୁରେ, ସଂସ୍କୃତି ସମ୍ପନ୍ନ ଅନୁଷ୍ଠାନ ଏଇ ରଣପୁର ଗଣେଶ କମିଟି ଏବଂ ପ୍ରଗତି ଯୁବକ ସଂଘର ସମସ୍ତ ବାବୁମାନଙ୍କର ଆନୁକୂଲ୍ୟରେ ଆୟୋଜିତ ଚତୁର୍ଦିନାତ୍ମକ ମହାପ୍ରଭୁ ସତ୍ୟନାରାୟଣଙ୍କର ନାମ ଯଜ୍ଞର ଆଜି ହେଲା ତୃତୀୟ ଯାମିନୀ।
ଆଜ୍ଞା। ବେଶ ପାଲାରାଜ ତୃତୀୟ
ହଁ ହଁ ହଁ,
ପଣ୍ଡିତ ସାମନ୍ତମାନଙ୍କର ନିକଟରେ ଆମ୍ଭେମାନ ଦଣ୍ଡାମାନ ହେଇଛେ ପ୍ରଥମାର୍ଦ୍ଧର ଭକ୍ତି ପୁଷ୍ପାର୍ଘ୍ୟ ଅର୍ପଣ କରିବା ପାଇଁ।
ଆଜ୍ଞା।
ଆମ ଭାଗ୍ୟ।
ଗହଳ ଚହଳ କରିବାକୁ ସମୟ ନାହିଁ, ଧୀର ଭାବରେ ପରସ୍ପର ସ୍ଥାନ ଅଳଙ୍କୃତ କରିନିଅ।
ନା ନା, କରିନିଅ।
ଯେତିକି ସମୟ ମଞ୍ଚ ଉପରେ ମଞ୍ଚାସୀନ ହେବା, ନିଜକୁ ପ୍ରଭୁଙ୍କର ଜଣେ ଜଣେ ସେବକ ବୋଲି ଚିନ୍ତା କରି
ଆଜ୍ଞା।
ଆଜ୍ଞା,
ଚିନ୍ତା କରି ସେବାରେ କାୟ ମନ
ତାଙ୍କରି ସେବାରେ କାୟ ମନ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବା ପାଇଁ ଚେଷ୍ଟା କରିବା।
ଚେଷ୍ଟା କରିବା।
ଆଜ୍ଞା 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 ଆଜ୍ଞା।
ଦାଦି, ଖାଲି ଚେଷ୍ଟା କରିବାନି, ଯେତେ ଦମ ଅଛି ଲଗେଇବା।
ଆଉ
ଲଗେଇବ ମୁଁ
ହଁ,
ଲଗା କହିଆ।
ତ ଦମ ପାଉନି ଆଉ
ହଉ ହଉ, ଧୀର ଭାବରେ ବସ। ସର୍ବାଦୌ ଭଗବାନଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ ପୂର୍ବକ ଭକ୍ତି ସଙ୍ଗୀତଟିଏ ମୁଁ ପାଠ କରିଛି।
ଆଜ୍ଞା।
ସଙ୍ଗୀତଟିର ରଚୟିତା କରମଳା ଚନ୍ଦ୍ର କରମଳା ମଠ ମହନ୍ତ ଜଗତଗୁରୁ ଠାକୁର ଅଭିରାମ ପରମହଂସ।
ପରମହଂସ
ଗୋଟା ପଦ କଲମ କଲେ, ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ?
କଣ
ବରେଣ୍ୟ ପଣ୍ଡିତ ବର୍ଗେ ପାଲାର ଆରାଧ୍ୟ ଠାକୁର ହଉଛନ୍ତି ମହାପ୍ରଭୁ ସତ୍ୟନାରାୟଣ।
ସତ୍ୟନାରାୟଣ।
ପ୍ରତ୍ୟେକ ପାଲା ଗାୟକ ମାନଙ୍କର ଇଷ୍ଟ ଆରାଧ୍ୟ ହଉଛନ୍ତି ମହାପ୍ରଭୁ ସତ୍ୟନାରାୟଣ।
ସତ୍ୟନାରାୟଣ।
ଆଉ ସେ ସତ୍ୟନାରାୟଣକୁ ବିଶ୍ୱାସ କରି ଗାୟକଟିଏ ହାତରେ ଚାମରଟିଏ ଧରିଥାଏ ବା ପ୍ରତ୍ୟେକ ଲୋକମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଚାମରଟି ଢାଳିଦେବା ପରେ ସେ ସତ୍ୟନାରାୟଣକୁ ପ୍ରାର୍ଥନା କରେ, ପ୍ରଭୁ ଏ ଲୋକଟିର କଲ୍ୟାଣ ହଉ ବା ପରିବାରର କଲ୍ୟାଣ ହଉ ବା ବିଶ୍ୱର କଲ୍ୟାଣ ହଉ।
ଆଜ୍ଞା। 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 କଲ୍ୟାଣ ହଉ।
ପାଲାକାରଟିଏ ହରିବୋଲ ଦେଇଯିବା ବେଳେ ବିଶ୍ୱର କଲ୍ୟାଣ ଚିନ୍ତା କରିବା ପୂର୍ବରୁ ଆରାଧ୍ୟ ଠାକୁର ସତ୍ୟନାରାୟଣକୁ ଆଗରେ ଥୋଇଥାଏ, ସିଏ ପଛରେ ଥାଏ।
ବେଶ। ଆଜ୍ଞା ଆଜ୍ଞା।
ତେଣୁ କୁନା କବି କହିଲେ, ବାଛି କିଏ ନାମ ଦେଇଥିଲା ରେ?
ଆଜ୍ଞା। ଆଜ୍ଞା।
ବାଛିବା ଶବ୍ଦଟା ସେତିକି ବେଳେ ପ୍ରୟୋଗ ହୁଏ, ଅନେକ ଭିତରୁ ଗୋଟାଏ ଯେତେବେଳେ ନିର୍ଣ୍ଣୟ କରିବା ପାଇଁ ଚିନ୍ତା କରାଯାଏ, ବାଛିବା ଶବ୍ଦଟା ସେଇଠି ପ୍ରୟୋଗ କରାଯାଏ।
କେତେବେଳେ? ଆଜ୍ଞା। କରାଯାଏ।
ଅର୍ଥ ଜଗତରେ ଭଗବାନଙ୍କର ନାମ ଅନେକ।
ବେଶ।
ସନ୍ଥ ତୁଳସୀ କହିଲେ ହରି ଅନନ୍ତା, ହରି କଥା ଅନନ୍ତା।
ଆଜ୍ଞା।
ଭଗବାନ ନିଜେ ଅନନ୍ତ, ତାଙ୍କ କଥା ଅନନ୍ତ, ତାଙ୍କ ଗୁଣ ଅନନ୍ତ, ତାଙ୍କ ନାମ ଅନନ୍ତ।
ଅନନ୍ତ।
ତେଣୁ ଭଗବାନଙ୍କର ଅନନ୍ତ ନାମ ଭିତରୁ ଗୋଟା ନାମକୁ କିଏ ବାଛିଦେଲା, ସେ ନାମଟା ସତ୍ୟ ନାରାୟଣ।
ଆଜ୍ଞା।
ସୁନାରେ ସତ୍ୟ ନାରାୟଣ ନାମ ନୁହେଁ ତ, କବି କହିଲେ ସେ ନାମ ଅମୃତ।
ଆଜ୍ଞା। ଆଉ ଅମୃତ।
ଜଗତରେ ଅମୃତ ଆମେ ପାଇନେ ଆଜ୍ଞା।
ନାଇଁ।
ଆମେ ଶୁଣିଛେ, ବିଶ୍ୱାସ ଅଛି ଆମର, ଦେବତା ମାନେ ଅମୃତର ସ୍ୱାଦକୁ ଅନୁଭବ କରିଛନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ଭଗତଟିଏ ଚିନ୍ତା କରେ ସେ ଦେବତା ମାନଙ୍କର ଅମୃତ ଠାରୁ ଆହୁରି ସ୍ୱାଦପୂର୍ଣ୍ଣ, ଆହୁରି ମଧୁମୟ, ଆହୁରି ମଙ୍ଗଳମୟ ସିଏ ହଉଛି ସତ୍ୟନାରାୟଣଙ୍କର ନାମ।
ହଁ। ବାସ୍। ଆଚ୍ଛା। ଆଜ୍ଞା। ମଙ୍ଗଳମୟ। ନାମ।
ସେ ନାମ ରୂପକ ଅମୃତକୁ ଜଗତରେ ଯିଏ ପାଇଯାଇଛି ବାସ୍ତବରେ, ତା ପାଇଁ ଘରର ଆବଶ୍ୟକ ନାହିଁ, ସମ୍ପତ୍ତିର ଆବଶ୍ୟକ ନାହିଁ, ସବୁ ତାକୁ ତୁଚ୍ଛ ଲାଗେ।
ବାସ୍। ନାଇଁ ନାଇଁ ନାଇଁ। ନାଇଁ।
ସେଇ ସତ୍ୟନାରାୟଣ ସବୁଠୁ ଶ୍ରେଷ୍ଠ ଲାଗନ୍ତି ରେ। କହିଲା ସିଏ ଯେତେବେଳେ ଭକ୍ତଟିଏ ସେ ନାମର ଅମୃତକୁ ପାନ କରେ, ଘର ଦ୍ୱାର ଛାଡ଼ିକି ବାଇଆ ହେଇଯାଏ ସେଇ ନାମ ପ୍ରେମରେ।
ଆଜ୍ଞା। ହଁ ହଁ।
ଜଗତରେ ଯେତେ ମଧୁମୟ ରସ ଅଛି, ସବୁଠାରୁ ଅମୃତମୟ ମଧୁମୟ ରସ ହଉଛି ସେଇ ସତ୍ୟନାରାୟଣଙ୍କର ନାମ।
ଅଛି। ନାମ ନାମ ଆଜ୍ଞା।
ତାହେଲେ ଆମେ ବୁଝିବା କୁନା ସେ ସତ୍ୟନାରାୟଣ କିଏ?
ଆଜ୍ଞା। କିଏ?
ଜଗତରେ ଆମେ ନାରାୟଣକୁ ଜାଣିଛେ ନା ନାଇଁ?
ଆଜ୍ଞା। ନା ଆଜ୍ଞା।
କୁନା ନାରାୟଣ ପୂର୍ବରୁ ଗୋଟିଏ ଶବ୍ଦ ଲାଗିଛି ସତ୍ୟ।
ଆଜ୍ଞା। ସତ୍ୟ।
ଇଏ ସତ୍ୟକୁ ବୁଝିଗଲେ ନାରାୟଣ ଆପେ ବୁଝା ପଡିବ।
ତାହେଲେ ସତ୍ୟ
ସତ୍ୟ ନାରାୟଣକୁ ବଡ କରିଛି କିଏ?
ଏ ସତ୍ୟ ନାରାୟଣକୁ ବଡ କରିଛି ସତ୍ୟ।
ତାଙ୍କ ନାମକୁ ଅମୃତମୟ କରିଛି କିଏ?
କରିଛି କିଏ?
ପୁନଃ ସେ ଶବ୍ଦଟା ହଉଛି ଅସତ୍ୟ।
ସତ୍ୟ।
ସତ୍ୟ ନାରାୟଣଙ୍କ ପୂର୍ବରୁ ଏ ସତ୍ୟ ଶବ୍ଦଟା ପ୍ରୟୋଗ ହେଇଥିବାରୁ ଜଗତରେ ଯେତେ ନାମ ଅଛି ସବୁ ନାମ ଭିତରୁ ସେ ଶ୍ରେଷ୍ଠ ହେଇଯାଇଛି।
ଆଜ୍ଞା। ବାସ୍। ବା ବା ବା।
ଜଗତରେ ଯେତେ ନାମ ଅଛି ସବୁ ନାମ ଭିତରୁ ସେ ଅମୃତମୟ ମଧୁମୟ ହେଇଯାଇଛି ନା ନାଇଁ କୁନା?
ହେଇଯାଉଛି। ଆଜ୍ଞା ଆଜ୍ଞା।
ତାହେଲେ ଏଥିରୁ ଜଣା ପଡୁଛି ନାରାୟଣ ପୂର୍ବରୁ ଯଦି ସତ୍ୟ ଶବ୍ଦଟି ନ ଲାଗି ମିଥ୍ୟା ଶବ୍ଦଟିଏ ଲାଗିଥାନ୍ତା, କୁହାଯାଇଥାନ୍ତା ମିଥ୍ୟା ନାରାୟଣ।
ହଁ। ଆଚ୍ଛା। ଆଜ୍ଞା। ଆଚ୍ଛା। ନାରାୟଣ।
ମଉସା କିଏ ଜଗତରେ ନାରାୟଣକୁ ପୂଜା କରିଥାନ୍ତା କି?
ନାଇଁ ନାଇଁ, ମିଛୁଆ ନାରାୟଣକୁ ଆମେ କାହିଁକି ପୂଜା କରିବୁ?
ହଁ, ତେଣୁ କୁନାରେ ମିଥ୍ୟା ନାରାୟଣ ଜଗତରେ କୋଉଠି ପୂଜା ପାଇପାରିବେ ନା।
ଆଜ୍ଞା। ନାଇଁ ନାଇଁ।
ମିଥ୍ୟା ନାରାୟଣଙ୍କର ଏତେ ଆଦର ନଥାନ୍ତା।
ନା।
ତେଣୁ ଏଥିରୁ ଜଣା ପଡୁଛି ନାରାୟଣ ନାମକୁ ବଳିଷ୍ଠ କରିଛି, ସେ ନାମକୁ ଅମୃତମୟ କରିଛି, ସେ ଶବ୍ଦଟା ହଉଛି ସତ୍ୟ।
କରୁଛି। ସତ୍ୟ ସତ୍ୟ ଆଜ୍ଞା।
ଯଦି ସତ୍ୟ ନଥାନ୍ତା ନାରାୟଣ ନଥାନ୍ତେ,
ଆଜ୍ଞା, ନାରାୟଣକୁ କିଏ କାହିଁ ପଚାରନ୍ତା? ନାଇଁ ନାଇଁ ନାଇଁ।
ସତ୍ୟ ନଥିଲେ ନାରାୟଣ ନଥାନ୍ତେ ରେ।
ନାରାୟଣ ନା।
ର ଆଗ ବୁଝିବା ତାହେଲେ ସେ ସତ୍ୟ କିଏ?
ଆଜ୍ଞା। ସତ୍ୟ କିଏ?
କୁନା ଯାହା ପାଇଁ ନାରାୟଣ ଏତେ ବଳିଷ୍ଠ ହେଇଛନ୍ତି।
ଜାଣିବା।
ଜଗତରେ ଯେତେ ପଥ ଅଛି ସବୁଠାରୁ ଶ୍ରେଷ୍ଠ ପଥ କିଏ?
ଆଜ୍ଞା। ଢଳେଇ ରୋଡ।
ଢଳେଇ ରୋଡ।
ଢଳେଇ ରୋଡ।
ହରେ କୁଳାଙ୍ଗାର ମନ ଦେଇ ଶୁଣୁ, ଭକ୍ତ କବି ମଧୁସୂଦନ ରାଓ ଗୋଟା ପଦ କହିଲେ, କହିଲେ ସତ୍ୟ ପଥେ ଧର୍ମ ପଥେ ଘେ ପ୍ରଭୁ ଘେନି ଯା, ଭସାଅ ପରାଣ ମୋର ତବ ପ୍ରଭୁ ପରମ।
ଆଜ୍ଞା। କଣ କହିଲେ? କଣ?
ଚରଣାରବିନ୍ଦରେ ଯେ ପର୍ଯ୍ୟନ୍ତ ମଣିଷ ସମର୍ପିତ ହେଇନି, ସେ ପର୍ଯ୍ୟନ୍ତ ଭଗବାନ ତାକୁ ଆଦର କରିବେନି, କୋଳ କରିବେନି ଆଜ୍ଞା।
ନାଇଁ। ନାଇଁ ନାଇଁ।
ତେଣୁ ଭଗବାନଙ୍କ ନିକଟରେ ସମର୍ପିତ ହବାର ବଳିଷ୍ଠ ମାଧ୍ୟମ କଣ?
କଣ?
ଜଗତର ଯେତେ ପଥ ଅଛି ଆଜ୍ଞା, ସବୁଠାରୁ ଶ୍ରେଷ୍ଠ ପଥ, ବଳିଷ୍ଠ ପଥ କଣ?
ଆଜ୍ଞା। କଣ?
ଭକ୍ତ କବି କହିଲେ, ପ୍ରଭୁ ସେ ପଥଟା ହଉଛି ସତ୍ୟ।
ସତ୍ୟ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ। କୁନାରେ ଜୀବନରେ ଯିଏ ସତ୍ୟ ପଥରେ ଚାଲିନି, ତା ପାଇଁ ଧର୍ମ ପଥଟା ବନ୍ଦ।
ଆଜ୍ଞା। ଆଜ୍ଞା। ବନ୍ଦ।
ଆଗ ସତ୍ୟ ପଥରେ ଚାଲିଲେ ପରବର୍ତ୍ତୀ ସମୟରେ ମଣିଷ ଧର୍ମ ପଥରେ ଯିବ।
ତାପରେ
ଆଉ ଜୀବନରେ ଯିଏ ସତ୍ୟ ପଥରେ ଆଉ ଧର୍ମ ପଥରେ ଚାଲିଛି, ତାର ମନ ପ୍ରାଣ ପ୍ରଭୁ ପ୍ରେମରେ ଉବୁଟୁବୁ ହବ।
ଚାଲୁଛି, ହଁ,
ଯେତେବେଳେ ମନ ପ୍ରାଣ ପ୍ରଭୁ ପ୍ରେମରେ ଉବୁଟୁବୁ ହେଇଯିବ, ତାକୁ ଏ ପୁତ୍ର ସମ୍ପତ୍ତି ଦାରା ଧନ ଏଗୁଡାକ ଭଲ ଲାଗିବନି, ତୁଚ୍ଛ ଲାଗିବ, ୟା ପାଇଁ ବାଇଆ ହବନି।
ବାସେ ଏ ସବୁ ତୁଚ୍ଛ, କିଛି ଭଲ ଲାଗିବ ନାଇଁ ନାଇଁ।
ଭାଗବତର ଯୋଉ ତତ୍ତ୍ୱ ସେ ବୁଝିଯିବ।
ଆଜ୍ଞା।
କଲେ ପୁତ୍ର ସମ୍ପତ୍ତି ଦାରା ଧନ ଏସବ ବିଜୁଳି ସମାନ, ଏମାନେ ଯିବେ ଯଥା ପଥେ, କେବଳ ଦୁଃଖ ଦେଇଛି ସେ, କେବଳ ଦୁଃଖ, କେବଳ ଦୁଃଖ।
ଚିତେ ଚିତେ କେବଳ ଦୁଃଖ।
ସେ ବୁଝିଯିବ ଏମାନେ ସବୁ ଦୁଃଖ ଦବା ଲୋକ, ସୁଖ ଦବା ଲୋକ ନୁହଁ।
ନା ନା।
ଆପଣମାନେ ଜଣିଏ କିଏ ହାତ ଟେକି କହିଲେ, ମୋ ବିବାହଘର ପୂର୍ବରୁ ମୁଁ ଦୁଃଖରେ ଥିଲି, ବାହାଘର ସରିବା ପରେ ମୁଁ ଭାରି ଖୁସିରେ ଅଛି
ଆଜ୍ଞା। ହଁ। ନାଇଁ ନାଇଁ, ବାହାଘର ପରେ ତ ଚନ୍ଦା ହବ, ଚନ୍ଦା
ଆଜ୍ଞା। କିନ୍ତୁ ଆମେ ସେ ଦୁଃଖଟାକୁ ସୁଖ ବୋଲି ଗ୍ରହଣ କରିବାକୁ ବାଧ୍ୟ ହୁଏ।
ବାଧ୍ୟ।
କାରଣ ଆପଣ ଦେଖିବେ, କୁକୁର ହାଡ଼ଟା ଚୋବାଏ କୁନା, ହାଡ଼ଟା ଚୋବେଇଲା ବେଳେ ତାରି ଦାନ୍ତ ମୂଳରୁ ରକ୍ତ ବାହାରି ତାକୁ ମିଠା ଲାଗେ।
ଆଜ୍ଞା। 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 ଆଜ୍ଞା।
ସେ ବୁଝିପାରେନି, ସେ ଭାବେ ବୋଧେ ହାଡ଼ରୁ ମିଠା ରସ ବାହାରୁଛି।
ରସ।
ଆରେ ହାଡ଼ରୁ ମିଠା ରସ ବାହାରୁନି, ତା ଦାନ୍ତରୁ ମିଠା ରସ ବାହାରୁଛି। ତେଣୁ ବରେଣ୍ୟ ପଣ୍ଡିତ ବର୍ଗେ, ସବୁ ଲୋକଙ୍କୁ ଆପଣ ପଚାରନ୍ତୁ, ସମସ୍ତେ କହନ୍ତି, ଭାଇ ମୁଁ ଜାଣିଥିଲେ ମୋଟେ ବାହା ହେଇନଥାନ୍ତି।
ଗୋଟେ ବାହା ନଥାନ୍ତି। ହଁ, ଏ ବଡ଼ କଥା।
ଆଚ୍ଛା, ଯଦି ଜାଣିଲୁ ତୁ ବାହା ହେଇନଥାନ୍ତୁ, ଜାଣିଲା ପରେ ତ ଆଉ କାହାକୁ ବିବାହ କରିବା କଥା ନୁହେଁ, ବିବାହ ଦବା ଉଚିତ ନୁହଁ।
ଆଜ୍ଞା। ନା ନା।
ତୁ ତ ଜାଣୁଛୁ ବାହାଘରଟା ଖରାପ, ତାହେଲେ ତୋ ପୁଅକୁ କାହିଁ ବାହା ଦେବାକୁ ବ୍ୟାକୁଳ?
ଆଚ୍ଛା। ବ୍ୟାକୁଳ କଣ, ବୋହୁଟି ଆଣିବି, ନାତି ନାତୁଣୀ ଦେଖିବି, ମନ ଟିକେ ଇଣ୍ଟରେଷ୍ଟ।
ତାର ତ ମୁଁ ଯଦି ବିପଦରେ ପଡ଼ିଛି, ମୋ ପୁଅକୁ କାହିଁକି ଛାଡ଼ିବି, ମୋ ଝିଅକୁ କାହିଁକି ଛାଡ଼ିବି, ମୋ ପରିବାରକୁ କାହିଁକି ଛାଡ଼ିବି?
ଆଚ୍ଛା। ତାଙ୍କୁ ସବୁ ପକେଇ ନେବି ଖାଲି।
ଚିନ୍ତା କରନ୍ତୁ ଆଜ୍ଞା, ଜୀବନରେ ଓଡ଼ିଆ ଭାଗବତ, ଓଡ଼ିଆ ଭାଷାର ବେଦ, ଓଡ଼ିଆ ଭାଷାର ଉନ୍ନତି ବାଣୀ ପରମଶାସ୍ତ୍ର ଭାଗବତ, ସିଏ କହିଲେ ଏମାନେ ସୁଖ ଦିଅନ୍ତି ନାହିଁ।
ଆଜ୍ଞା। କଣ? ଆଜ୍ଞା। ଆଜ୍ଞା। ନା ନା।
କିନ୍ତୁ କେତେବେଳେ ଏମାନଙ୍କୁ ଦୁଃଖ ବୋଲି ଅନୁଭବ କରିହବ?
କେତେବେଳେ?
ଯେତେବେଳେ ଭଗବାନ ସତ୍ୟ ନାରାୟଣଙ୍କର ନାମ ଅମୃତକୁ ପାନ କରିପାରିବ।
ଆହା।
ମଣିଷ ଯେତେବେଳେ ସତ୍ୟ ପଥରେ ଚାଲିବ, ଧର୍ମ ପଥଟା ଆପେ ଆପେ ତା ପାଇଁ ଉନ୍ମୋଚିତ ହେଇଯିବ।
ଚାଲିବ। ବାସ୍।
ସତ୍ୟ ଆଉ ଧର୍ମ ପଥ ଯୋଡ଼ା ଯେତେବେଳେ ଚାଲିବ, ପ୍ରଭୁ ପ୍ରେମର ଉବୁଟୁବୁ ହବ।
ଆଜ୍ଞା। ବେଶ।
କୁନା ପ୍ରଭୁ ପ୍ରେମରେ ଯେତେବେଳେ ମଣିଷ ଉବୁଟୁବୁ ହବ, ଅନ୍ୟ କାହାର ସାମୟିକ ପ୍ରେମ, ଅନ୍ୟ କାହାର ଛଳନାମୟ ପ୍ରେମ ତାକୁ ଆନନ୍ଦ ଦେଇପାରିବ ନାହିଁ ରେ।
ହଁ। ପ୍ରେମ।
ତେଣୁ ଆମେ ଏ ପଦଟିରେ ଜାଣିଲେ ସତ୍ୟ ପଥଠାରୁ ଆଉ ଶ୍ରେଷ୍ଠ ପଥ ନାହିଁ।
ଆଜ୍ଞା। ପଥ ନାହିଁ।
ନା ନାଇଁ କୁନା, ଜଗତରେ ଶ୍ରେଷ୍ଠ ପଥ କଣ?
ଆଜ୍ଞା। ସତ୍ୟ ପଥ।
ସତ୍ୟ ପଥରେ ଚାଲିଲେ ଭଗବାନଙ୍କର ଚାରିଟା କୃପା, ଚାରିଟା ମହିମା ମଣିଷ ଉପରେ ଝଡି ପଡେ।
ଆଚ୍ଛା। ଆଇ କଣ ଚାରିଟା କଣ?
କଣ ସିଏ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା, ସତ୍ୟ ଶାନ୍ତି ଯେ ଆରେ ଚାରି ପ୍ରଭୁ, ଆଉ ଏ ଚାରି ସତ୍ୟ, ଶାନ୍ତି, ଦୟା, ପାଣି ପାଣି, କ୍ଷମା, ଇଏ ଚାରିଟା ପ୍ରଭୁର କୃପା, ପ୍ରଭୁର ମହିମା।
କଣ କହିଲେ? ଶାନ୍ତି ଦୁଇ, ତିନି, କ୍ଷମା ଚାରି, ମହିମା।
ଆପଣ ମନେ ରଖନ୍ତୁ, ଯୋଉ ଲୋକ ସତ୍ୟ ପଥରେ ଯାଏନି, ତା ଜୀବନରେ ସେ ଶାନ୍ତି ପାଇବନି।
ଆଜ୍ଞା। ନା।
ଆପଣ ବାହାରକୁ ଦେଖିବେ ଅସତ ବାଟରେ ପଇସା ରୋଜଗାର କରିଛି, ବାହାର ଲୋକ ଦେଖୁଥିବେ ଅସତ ବାଟରେ ଗୁଡା ପଇସା, ସେ ପଇସା ତାକୁ ଶାନ୍ତି ଦଉନଥିବ।
ଆଜ୍ଞା। ହେଲା। ନାଇଁ ନାଇଁ ନାଇଁ, ଅଶାନ୍ତିରେ ଚାଲିଥିବ।
କୁନା ଯାହା ପାଖରେ ସତ୍ୟ ନାହିଁ, ତା ପାଖରେ ଶାନ୍ତି ନଥିବ।
ନାହିଁ। ଶାନ୍ତି ନଥିବ।
ଯାହା ପାଖରେ ଶାନ୍ତି ନଥିବ, ତା ପାଖରେ ଦୟା ନଥିବ ରେ।
ଆଉ ଯାହା ପାଖରେ ଦୟା ନଥିବ ତା ପାଖରେ କ୍ଷମା ନଥିବ।
ଥିବ ତା ପାଖେ କ୍ଷମା କ୍ଷମା ନଥିବ।
ତାହେଲେ ପ୍ରଥମ କଣ?
ସତ୍ୟ ସତ୍ୟ।
ସତ୍ୟ। ସତ୍ୟ ଯଦି ନାହିଁ, ପାଲାରେ ମୁଣ୍ଡ ପଶୁନି ନା। ସତ୍ୟ ଯଦି ନାହିଁ ତାହେଲେ ଜଗତରେ କିଛି ମିଳିବନି ଆପଣମାନଙ୍କୁ।
ନା ନା।
ଖାଲି ମାୟା ମରିଚିକା ପଛରେ ଗୋଡେଇ ଗୋଡେଇ ଜୀବନଟା ସିନା ଅସାରରେ ଚାଲିଯିବ।
ଚାଲିଯିବ।
ବାସ୍ତବ ତତ୍ତ୍ୱକୁ ଆମେ ବୁଝିପାରିବା ନାହିଁ, ବାସ୍ତବ ତତ୍ତ୍ୱ ଠାରୁ ବହୁତ ଦୂରରେ ରହିବା।
ନା। ବେଶ।
ତେଣୁ ଜଗତରେ ଏଇଥିପାଇଁ ଆପଣମାନଙ୍କର ଚିର ପରିଚିତ କବି ରାମକୃଷ୍ଣ ନନ୍ଦ ପ୍ରାର୍ଥନାରେ ଗୋଟା ସୁନ୍ଦର କଥା କହିଲେ, ଯାହା ସବୁ ବାପା ମା ତାଙ୍କ ପୁଅ ଝିଅଟାକୁ ଏ ପ୍ରାର୍ଥନା ଶିଖାନ୍ତି।
ହଁ, କଣ କହିଲେ? ହଁ, ଶିଖାନ୍ତି।
ଓଡ଼ିଶାରେ ଏମିତି କୌଣସି ବିଦ୍ୟାଳୟ ନାହିଁ ଯୋଉ ବିଦ୍ୟାଳୟରେ ଏ ପ୍ରାର୍ଥନା ବୋଲା ହେଇନି।
ନା। ଆଜ୍ଞା।
ଓଡ଼ିଶାରେ ଏମିତି ଜଣିଏ ଲୋକ କେହି ନାହିଁ ଯୋଉ ଲୋକଟି ଏ ପ୍ରାର୍ଥନା ଜାଣିନି।
ହଁ, ଜାଣିନି।
ସମସ୍ତେ ଜାଣିଛନ୍ତି ଆଜ୍ଞା, କେବଳ ମନେ ପକେଇ ଦଉଛି।
ଆଚ୍ଛା, କଣ କଣ?
କଣ କଲା? ଗୋଟାଏ କଥା, ପ୍ରଭୁ ଜୀବନରେ ମୋର କିଛି ଆବଶ୍ୟକ ନାହିଁ।
ଓ ନା ନା, କଣ ଦରକାର?
କଣ?
କଣ?
ଗୋଟାଏ କଥା କେବଳ ଦରକାର ମୋର, ଆଉ କିଛି ଦରକାର ନାହିଁ। କଣ ନା ସତ କହି, ସତ କହି ମୋର ବାପା ମା, ଏ ପ୍ରାର୍ଥନା ଆମେ କିଏ ନ ଜାଣିଛେ?
ହଁ ହଁ, ସମସ୍ତେ ଜାଣିଛନ୍ତି।
ଜାଣିଛେ କିନ୍ତୁ ବୁଝିନେ ଆଜ୍ଞା।
ନାଇଁ।
ସମସ୍ତେ ଜାଣିଛେ କିନ୍ତୁ ଆକୁ ବୁଝିନେ।
ବୁଝିବା ଆଉ କଣ? ଆଚ୍ଛା, କଣ ବୁଝିବା?
ଯଦି ବୁଝିଥାନ୍ତେ ଆମ ଜୀବନରେ ତାକୁ ଲଗେଇଥାନ୍ତେ।
ଆଜ୍ଞା। ଆଚ୍ଛା।
ଆମେ ତାକୁ ବୁଝିନେ ବୋଲି, ତାର ମହତ୍ଵର ମୂଲ୍ୟ ବୁଝିନେ ବୋଲି, ମୂଲ୍ୟ ବୋଧ ନ ଜାଣିଲେ ମଣିଷ ତାକୁ କାମରେ ନା ନାଇଁ।
ଆଚ୍ଛା। ଲଗେଇ ପାରିବନି। ଆଜ୍ଞା, କଣ ବୁଝିବା?
କୁନା ସତ କହିବାକୁ କିଆ ଡରିବି, ସତ କହି ପଛେ, ସତ କହି ପଛେ ମଲେ ମରିବି, ପ୍ରଭୁ ମତେ ମିଛ ବାଟକୁ ନେନା।
ଆଜ୍ଞା। ଡରିବି। ମଲେ ମରିବି। ଆଜ୍ଞା। ନା ନା।
ମତେ ଏତିକି ଶିଖା ଚାହିଁଏ, ଏତିକି ଅର୍ଥ ଆପରେ ମୋର ଆଉ କିଛି ଦରକାର ନାହିଁ।
ହଁ। ନାଇଁ ନାଇଁ।
କଣ ନା ମୋର ଧନ ଜନ ଲୋଡ଼ା ନାହିଁ।
କଣ? ନା।
ଆପଣମାନେ କୁହନ୍ତୁ, ଯେତେ ଅଛନ୍ତି କାହାର ଧନ ଦରକାର ନାହିଁ?
କାହାର ନ ଦରକାର? ଆମେ ଏଠି ରାତି ଅନିଦ୍ରା ହଉଛୁ ଧନ ପାଇଁ ନା ଆଉ।
କାହାର ଜନ ଦରକାର ନାହିଁ?
ସମସ୍ତଙ୍କର ଦରକାର ଧନ।
ତାହେଲେ କବି ରାମକୃଷ୍ଣ ନନ୍ଦ କଣ ଭୁଲ କଥା କହିଲେ?
ଏ ତାଙ୍କ ପାଇଁ ସେ ଲେଖିଦେବେ, ତାଙ୍କର ଦରକାର ନଥିବ, ଆମ ପାଇଁ ନୁହଁ।
ଆମ ପାଇଁ।
ଆରେ କୁନା ନା, ଇଏ କଥାଟା ଏଇଆ ନୁହଁ।
I ଆଉ କଣ?
କଥାଟା ଏଇଆ, ଯୋଉ ଲୋକ ସତ୍ୟ ପଥରେ ଚାଲେ ଧନ ତା ପଛରେ ଗୋଡାଏ।
ହଁ, ବାସ୍, ସତ୍ୟରେ ଗଲେ ଧନ ଗୋଡେଇବ।
ଜୀବନ କାଳ ଭିତରେ ଆମେ ଆଜ୍ଞା ଧନ ପଛରେ ଗୋଡେଇ ଗୋଡେଇ ଆମ ଜୀବନଟାକୁ ସାରି ଦେଇଛେ, କିନ୍ତୁ ଆମେ ନିଜକୁ ତିଆରି କରିଲେ ଧନ ଯେମିତି ଆମ ପଛରେ ଗୋଡେଇବ।
ହଁ ଆଜ୍ଞା। ଠିକ ହେଲା। ଗୋଡେଇବ।
ସତ୍ୟ ବାଟରେ ଯିଏ ଯାଏ ଧନ ତା ପଛରେ ଗୋଡାଏ।
ହଁ ଆଜ୍ଞା।
ଧନ ଯେତେବେଳେ ତା ପଛରେ ଗୋଡାଏ, ଜନମାନେ ବି ତା ପଛରେ ଗୋଡାନ୍ତି ରେ।
ଗୋଡାଏ।
ତେଣୁ ଜଗତରେ ସତ୍ୟ ଯେତେବେଳେ ମଣିଷ ପାଏ ସବୁ ପାଇଯାଏ।
ପାଏ। ଆଜ୍ଞା।
ସତ୍ୟ ଉପରେ ତ ଅନେକ ପ୍ରମାଣ ଅଛି।
ଅଛି।
କୁନା ଠାକୁର ଅନୁକୂଳ ଚନ୍ଦ୍ର ଗୋଟା ପଦ କହନ୍ତି, କହିଲା ସତ ଯେବେ ହୁଏ ସଙ୍ଗ ତୁମର, ଭାବ ଯେବେ ହୁଏ ମହାନ ଉଚ୍ଚ।
ଆଜ୍ଞା। କଣ କହିଲେ? କଣ?
ଆଙ୍ଗୁଠିରେ ଗଣିବେ 50ରୁ ଉର୍ଦ୍ଧ୍ୱ କବି ଆସିବେ। ତେବେ ସତ ଯେବେ ହୁଏ ସଙ୍ଗ ତୁମର, ଭାବ ଯେବେ ହୁଏ ମହାନ, ବିଶ୍ୱ ଦୁଆରେ ସାଧନା ତୁମର, ବିଶ୍ୱ ଦୁଆରେ, ବିଶ୍ୱ ଦୁଆରେ ସାଧନା ତୁମର, ହେବନି ବ୍ୟର୍ଥ ହେବନି ତୁଚ୍ଛ।
ହଁ,
ମୋର କୌତୁକି ଶୁଣ ଦେଇ ମନ, ତା ତାରିଖ ଥାନାରେ ହବ ଆଲୋଚନା, ବସି ଚୁଟିଥିବା ଆଜି ମୋ ପଣ୍ଡିତ ଜନ ତାର ଦୟା କରିଥିବେ ପ୍ରଭୁ ସତ୍ୟନାରାୟଣ, ଶଙ୍ଖରେ ପୁରାଇ ଚକ୍ର କରିଥିବେ ଥାଇ, ଦୟା କରିଥିବେ ପରା ବ୍ରହ୍ମାଣ୍ଡ ଗୋସାଇଁ।
ଦବ।
ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ସତ ଯେବେ ହୁଏ ସଙ୍ଗ ତୁମର, ଯଦି ଜୀବନରେ କାହାକୁ ସାଙ୍ଗ କରିବା ଦରକାର ନାହିଁ, ଆମେ ସତକୁ ସାଙ୍ଗ କରିଛେ।
ହଁ, ଭାବ ସେବେ। ଆଜ୍ଞା। ନା। ହଁ, ବାସ୍।
ଆମ ଭାବ ଆଜ୍ଞା କିଛି ଅସୁବିଧା ହେଲା କି? ଆଜ୍ଞା ଆଗରେ ଗପିଲେ ବା ମତେ ଅଡୁଆ ନା, ବୁଝିଲି ଯେ କିନ୍ତୁ କଣ କରିବି, ଆଗ ଧାଡ଼ିରେ ବସିକି ପିଲା କତିରେ ମାଷ୍ଟର ପାଠ ପଢେଇବ।
ହଉ ହଉ।
କୁନାରେ ଜୀବନରେ କାହାରି ସଙ୍ଗ ନ କରି ଯଦି ଆମେ ସତର ସଙ୍ଗ କରିଛେ, ଆମ ଭାବ ଆପେ ଆପେ ଉଚ୍ଚ ହବ।
ଆଜ୍ଞା। ଆଜ୍ଞା। ବେଶ। ଉଚ୍ଚ ହବ।
ଭାବ ଯେବେ ହୁଏ ମହାନ ଉଚ୍ଚ, ବିଶ୍ୱ ଦୁଆରେ ସାଧନା ତୁମର ହେବନି ବ୍ୟର୍ଥ।
ଆଜ୍ଞା।
ହେବନି ତୁଚ୍ଛ।
ସାର୍, ବିଶ୍ୱ ଦୁଆରରେ ମଣିଷର ସାଧନା କେବେ ତୁଚ୍ଛ ହବନି, ବ୍ୟର୍ଥ ହବନି।
ନାଇଁ ନାଇଁ ନାଇଁ।
ବେଳେ ବେଳେ ଆମର ଅନେକ ଭାବନା, ଅନେକ ସାଧନା, ଅନେକ ଚିନ୍ତା ତୁଚ୍ଛ ହେଇଯାଏ, କିନ୍ତୁ ସତକୁ ଯିଏ ସଙ୍ଗ କରିଛି ତା ଭାବନା କେବେ ତୁଚ୍ଛ କି ବ୍ୟର୍ଥ ହବ ନାହିଁ ରେ।
ବାସ୍।
ଇତି ତ ସମୟ ଅଳ୍ପ, ସତ ଉପରେ ପ୍ରମାଣ ଦେଲେ ଅନେକ କଥା ଆସିବେ।
ଆଜ୍ଞା। ଅନେକ କଥା ଆସିବ।
ତାହେଲେ ଆମେ ବୁଝିବା ଆଜ୍ଞା, ସେ ସତ୍ୟ କିଏ?
କିଏ?
ଯିଏ ସାଧନାକୁ ତୁଚ୍ଛ କରେ ନା, ସାଧନାକୁ ବ୍ୟର୍ଥ କରେ ନା, ସବୁକୁ ଉପରେ ରଖେ।
ନାଇଁ। ନା। ରଖେ।
ଖାଲି ସେତିକି ନୁହେଁ, ଜୀବନରେ ଯଦି ଜଣେ କିଏ ଜିତେ, ତା ନାଁଟା ହଉଛି ସତ୍ୟ।
ଆଉ କଣ? ଆଜ୍ଞା ଆଜ୍ଞା। ସତ୍ୟ।
ଆପଣମାନେ ଭାରତର ଅଶୋକ ସ୍ତମ୍ଭ, ଭାରତର ଜାତୀୟ ଅଶୋକ ସ୍ତମ୍ଭ ତଳେ ଗୋଟା ମାତ୍ର ଇଏ ଧାଡ଼ି ଲେଖା ହେଇଗଲା, ସତ୍ୟମେବ ଜୟତେ।
ବାସ୍। ଆଜ୍ଞା। ହଁ। ଜୟତେ।
ଆଉ କଣ ବିଶ୍ୱରେ ଆଜ୍ଞା କିଛି ବାର୍ତ୍ତା ନଥିଲା? ଭାରତୀୟ ମାନେ ଏ କଥାଟି ପାଇଲେ କୋଉଠୁ? ନା ବେଦ ବାକ୍ୟ।
କୋଉଠୁ ପାଇଲେ? ଆଜ୍ଞା।
ବେଦରେ ଯେତେ ତତ୍ତ୍ୱ ଅଛି, ଇଏ ଗୋଟା ଧାଡି ହଉଛି ସବୁଠାରୁ ଶ୍ରେଷ୍ଠ, ସତ୍ୟମ ଏବ ଜୟତେ।
ହେଲା। ଆଜ୍ଞା।
ଅର୍ଥ ସତ୍ୟର ହିଁ କେବଳ ଜୟ ହୁଏ, ଆଉ ଜୀବନରେ କାହାର ଜୟ ହୁଏ ନା।
ଜୟତେ। ଆଜ୍ଞା।
କିନ୍ତୁ କୁନା ଏ କଳିକାଳ, କଳିକାଳରେ ଅବାଟ ବାଟ, ଅମଣିଷ, ଅତୁଟ ଅକଥା, ତେଣୁ ଇଏ ଓଲଟା କଥା।
ଆଜ୍ଞା। ବାସେ। ମଣିଷ, ଉଠ, କଥା, ସବୁ ଓଲଟା ହେଇଯିବ।
ଏଠି ସତ ଯେ କହିବ ପାହାର ଖାଇବ, ମିଛୁଆର ହେବ ଜୟ। ଆରେ ଚୋର ପଳାଇବ, ସାଧୁ ବନ୍ଧା ହେବ, ପଥିକର ପ୍ରାଣ ଭୟ। ଯିଏ ସତ କହିବ ଏଇଠି ପାହାର ଖାଇବ, ମିଛୁଆର ଜୟ ହବ, ଚୋର ପଳେଇବ, ସାଧୁ ବନ୍ଧା ହବ ରେ।
ଗାଡିଆ ଖାଇବ। ଆଜ୍ଞା। ହଁ।
ସେତିକି ନୁହଁ, ସମୟ ଏଇଠି ପହଞ୍ଚିଲା।
ଆଜ୍ଞା।
କଲା ଗାଈଠୁ ଦୁହିଁବେ, କୁକୁରକୁ ଦେବେ, ବାଛୁରୀ ମରିବ ଭୋକେ। ଶଳା ଶାଳିକି ପାଳିବେ ଦିବ୍ୟ ପାନାହାରେ, ବାପା ମାଙ୍କୁ ନ ଦେଇ ଢୋକେ। ସମୟ ଆସିଲା ଆଜ୍ଞା, ଶଳା ଶାଳୀ ମାଂସ ଭାତ ଖାଇବେ, ବାପ ମା ଭିନ୍ନ ହେଇ ଆର ଘରେ ଆଳୁ ଚକଟା ପଖାଳ ଖାଇବେ।
ଖାଇବେ। ତାଙ୍କର ମାଂସ ଖାଇବାକୁ ବଳ ଥିବ ଯେ ସେ ଖାଇବେ।
ଜାଣିବେ ଆଜ୍ଞା, କଳିଯୁଗ ସରିବାର ଇଏ ହଉଛି ଗୋଟାଏ ନିଦର୍ଶନ, କଳିଯୁଗ ସରିବାର ଇଏ ଗୋଟାଏ ସୂଚନା।
ବେଶ। ଆଜ୍ଞା।
ମହାପୁରୁଷ ଅଚ୍ୟୁତାନନ୍ଦ ଏଇ କଥା କହିଲେ ତାଙ୍କର ପ୍ରିୟ ଶିଷ୍ୟ ରାମ ଦାସକୁ।
କଣ କହିଲେ? ଆଜ୍ଞା।
କହିଲା, ରାମରେ, କଳିଯୁଗ ସରିବ, ତାର ଲକ୍ଷଣ କଣ?
ଆଜ୍ଞା। କଣ ଆଜ୍ଞା ଲକ୍ଷଣ?
ନା କୁକୁର କ୍ଷୀର ପିଇବ, ବାଛୁରୀ ମରିବ। କୁକୁର କ୍ଷୀର ପିଇବ, ବାଛୁରୀ ମରିବ। ଶଳା ସାଧୁ ଅଛି ପିତା କରାନି ଭୁଙ୍ଗିବ, ନାରୀ ଛାନିଆ ନ ନାରୀ ହରି। କହିଲା କୁକୁର କ୍ଷୀର ପିଇବ, ବାଛୁରୀ ମରିବ।
ଆଚ୍ଛା। ମରିବ।
ହଉନି ଆଜ୍ଞା?
ହଁ, ହଉଛି।
କୁକୁର ଡନଲପ ବେଡରେ କ୍ଷୀର ପିଇକି ବୋହୁ କୋଳରେ ଶୋଉଛି, ସେଇ ଘରେ ଶ୍ୱଶୁର ନାଲି ଚା ଟିକେ ପାଉନି ଆଜ୍ଞା, ସିଢି ତଳେ ଅଖା ପକେଇ ଶୋଉଛି।
ଆଜ୍ଞା। ହଁ। ଆଚ୍ଛା, ମୁଁ ପୁରା ସେଇଥିପାଇଁ ଭଗବାନଙ୍କୁ କହୁଛି, ପ୍ରଭୁ ମତେ ମରଣ ଦେଲେ ଆର ଜନ୍ମରେ ମତେ କୁକୁର ଜନ୍ମ ଦବ।
ଆରେ ନିର୍ଲଜ, କୁକୁର ଜନ୍ମ କାହିଁ ପାଇବୁ?
କୁକୁର ଜନ୍ମ ଠାରୁ ଦୁର୍ଲଭ ଜନ୍ମ ଆଉ ନାହିଁ ଆଜ୍ଞା।
କାହିଁକି ରେ?
ଏସି କାରରେ ବୁଲିବି, ନାନେ ରୁଟି ମଟନ ଚିକେନ ଖାଇବି, ଦିଦି କୋଳରେ ଶୋଇବି, ଝାଡ଼ା ମତେ ଠିକ ଟାଇମରେ ନେବେ, ଝାଡ଼ା ନେବେ।
ନିର୍ଲଜ ବଛ।
ତାଠୁ ଆଉ ଜନ୍ମ ନାହିଁ ଆଜ୍ଞା।
ମହାପୁରୁଷ ଅଚ୍ୟୁତ କଲେ କଳିଯୁଗର ମଣିଷ ଏଇ ସ୍ତରକୁ ଖସିବ।
ଆଜ୍ଞା।
ଯିଏ କୁକୁର ପାଳ ପାଳିଲା ଆଜ୍ଞା, ଆଜି ଯୁଗରେ ସିଏ ହଉଛି ନବ୍ୟ, ସଭ୍ୟ, ଶିକ୍ଷିତ।
ଆଚ୍ଛା। ଆଉ
ଯିଏ ଗାଈ ପାଳିଲା, ଗାଈ ଚରେଇବାକୁ ନେଲେ ଲୋକଙ୍କୁ ଲାଜ ମାଡ଼େ, କୁକୁର ଚରେଇବାକୁ ନେଲେ, କୁକୁରକୁ ଝାଡ଼ା ପରିସ୍ରା ବସେଇବାକୁ ନେଲେ ଲୋକମାନଙ୍କର ଗର୍ବ ଛାତିରେ ଫୁଲି ଉଠେ, ମୁଁ ଏ ଅଞ୍ଚଳର ବଡ଼ ଲୋକ।
ଲାଜ ମାଡ଼ିବନି ଏରା ଗାଈ। ଆଉ
ଆମେ ବୁଝୁଥିଲେ, ପଢୁଥିଲେ ପିଲାଦିନେ ବଡ଼ ଲୋକଙ୍କ ଜୀବନୀ। ବଡ଼ ଲୋକ ଯିଏ, ତାର ବଡ଼ କୋଠା ନୁହଁ, ଭଲ ପାଟ ମଠା ଲୁଗା ନୁହଁ, ବଡ଼ ବ୍ୟାଙ୍କ ବାଲାନ୍ସ ନୁହଁ, ଗୋଟା ବଡ଼ ପଣିଆ, ବଡ଼ ମନ ତା ପାଖରେ ଥାଏ।
ବାସ୍। ନାଇଁ। ନା। ନା। ବାସ୍।
କିନ୍ତୁ ଆଜି ଯା କାଲି ଯୁଗରେ ବଡ଼ କୋଠା ସେଇ ହଉଛି ବଡ଼ ଲୋକ, ଆଜ୍ଞା କେତେ ବଡ଼ ତ ଗଲେଣି।
ବେଶ।
ମୁଁ ଆଜି ଯାଇଥିଲି ରାଜବାଟୀ ବୁଲିବା ପାଇଁ, ମନରେ କ୍ଷୋଭ ଆସିଲା, ଦୁଃଖ ଆସିଲା ଯେ ସମୟ ମଣିଷକୁ ଦିନେ ଏଇଠି ଠିଆ କରିଦିଏ। ଯୋଉ ରାଜବାଟୀ ସେ ଦାଣ୍ଡରେ ଚାଲିକି ଯିବାକୁ ଲୋକଙ୍କୁ ଭୟ ଲାଗୁଥିଲା, ସମୟ ଥିଲା, ସେ ରାଜବାଟୀ ଉପରେ ଆଜି ଭଙ୍ଗା କୋଠା ଉପରେ ଗଛ ଗୁଡାକ ଠିଆ ହେଇଛି, ଘାସ ଗୁଡାକ ମାଡ଼ି ଯାଇଛି।
ଆଜ୍ଞା ଆଜ୍ଞା, ବାଡ଼ି ଯାଇଛି, ଚଳେଇ ଆସ।
ରେ ମଣିଷ, ତୁ ଜୀବନ କାଳ ଭିତରେ ଜୀବନକୁ ଏକ କରି ଯୋଉ ଘର ଦୁଆର କରିଛୁ, ସମୟ ଆସିବ ସେ ଘର ଉପରେ ଏମିତି ଦିନେ ଗଛ ଠିଆ ହବ, କିନ୍ତୁ ତାକୁ ବାହାର ଲୋକ କେହି ଆସି ପରିଷ୍କାର କରିପାରିବେ ନାହିଁ।
ବାସ୍। ହଁ, ଏକ। ନାଇଁ ନାଇଁ।
କିନ୍ତୁ ଆପଣମାନେ କହିପାରିବେ ମଧୁବାବୁଙ୍କ ଘର ଆଗରେ ଗଛ ଠିଆ ହବାକୁ ଲୋକ ଦେବେ?
ନା।
ସେ ବଡ଼ ଲୋକ। ଗୋପବନ୍ଧୁଙ୍କର ଘର ଆଗରେ ଗଛ ଠିଆ ହବାକୁ ମିଳିବ? ସେ ବଡ଼ ଲୋକ।
ନା।
ଅର୍ଥ ଧନରେ ବଡ଼ ପଣିଆ କରି କିଏ ବଡ଼ ହେଇନି, ବାସ୍ତବରେ ମନ ଯାହାର ବଡ଼ ସିଏ ବାସ୍ତବରେ ବଡ଼ ରେ।
ନାଇଁ ନାଇଁ।
କିନ୍ତୁ ଏ କଳିକାଳର ମଣିଷ କଥା ବୁଝିଲେ ତ ଆଜ୍ଞା, ମଣିଷ ନ ବୁଝିଲେ ତାକୁ ବୁଝେଇ ହବ, କିନ୍ତୁ ଯିଏ ବୁଝିକି ନ ବୁଝିବାର ଅଭିନୟ କରିବ ବିଶ୍ୱରେ ତାକୁ କିଏ ଅଛି ବୁଝେଇବା ପାଇଁ?
ହଁ, ବୁଝିବ କୁଆଡୁ? ତାକୁ କୁଆଡୁ ବୁଝେଇ ହବ? ନାଇଁ ନାଇଁ।
ଅର୍ଥ ଯିଏ ଜାଣିକି ନ ଜାଣିବାର ଅଭିନୟ କରିବ ବିଶ୍ୱରେ ତାକୁ କିଏ ଅଛି ଜଣେଇ ଦେବା ପାଇଁ?
ଆଚ୍ଛା। ନାହିଁ।
ତେଣୁ ସମୟ ଆସିବ କଳିଯୁଗର ମଣିଷ କୁକୁରକୁ କ୍ଷୀର ପିଇବାକୁ ଦେବେ, ଶ୍ୱଶୁର ଅଖା ପକେଇ ଆଜ୍ଞା ସିଢି ତଳେ ଶୋଇବ।
ବାସ୍ ବାସ୍। ଶୋଇବ।
ଯଦି ବାଉଳାରେ କେତେବେଳେ ବୋହୂକୁ କହିବ ମାଲୋ ଚା କପେ ଦେଲୁ, ଭାରି ଶୀତ ଲାଗୁଛି, ଥଣ୍ଡା ପାଗ।
ମଲା ମୋର କିଲେ କ୍ଷୀର ତ ଆଣିଥିଲି ଏଠି କୁକୁରକୁ ନିଅଟ, ଆଉ ତ ମୁଁ ଚାହା କେମିତି କରିଦେବି କହିଲ?
ଆରେ କୁକୁର ପାଇଁ କ୍ଷୀର ଅଛି, ଶ୍ୱଶୁର ପାଇଁ
ଚାହା ପରା ନାହିଁ, ଚିନି ମିଳୁନି।
ଯେ ତାଳୁ ଝାଳ ତଳିପାରେ ମାରିଲା, ନିଜେ ନ ଖାଇ ପେଟରେ ଓଦା କନା ଦେଲା, ପୁଅକୁ ପାଠ ପଢେଇଲା, ବଡ ମଣିଷ କଲା, ସେ ପୁଅ ବଡ ହେଲା ପରେ ମଉସା ତା ବାପା ପାଇଁ ବୋହୂ ଚା କପଟେ ଦବା ପାଇଁ ନାହିଁ, ଶ୍ୱଶୁର ପାଇଁ ଇଏ କୁକୁର ପାଇଁ କ୍ଷୀର ଲାଗୁଆ ହେଇକି ରହୁଛି।
ଗଲା। ବାସ୍ ବାସ୍।
ମହାପୁରୁଷ ଅଚ୍ୟୁତାନନ୍ଦ କେଡ ବଡ ଜ୍ଞାନୀ, କେଡ ବଡ ପଣ୍ଡିତ, 600 ବର୍ଷ ତଳେ ଯୋଉ କଥାକୁ ଲେଖି ଦେଇଗଲେ, ଆଜି ଆମେ ମର୍ମେ ମର୍ମେ ଛତ୍ରେ ଛତ୍ରେ ଏ କଥାକୁ ଅନୁଭବ କରୁଛେ।
ଆଜ୍ଞା। କରୁଛେ।
କୁକୁର କ୍ଷୀର ପିଇବ, ବାଛୁରୀ ମରିବ, ଶଳାଶାଳୀ ମାଂସ ଭାତ ଖାଇବେ, ବାପ ମା ଭିନ୍ନ ହେଇ ଆର ଘରେ ପଖାଳ ଆଳୁ ଚକଟା ଖାଇବେ।
କରିବ।
80 ବର୍ଷର ବୁଢୀଟା ଦରାଣ୍ଡି ହେଇକି ଭାତ ଟିକେ ଡାଲି ଟିକେ କରିକି ସ୍ୱାମୀକି ଦଉଥିବ, ପୁଅ ବୋହୂ ବାହାରେ।
ବାହାରେ।
ସମୟ କୋଉଠି ପହଞ୍ଚିଲା? କହିଲା ରାମ, ଏତିକି ବେଳରେ କଳିକାଳ ସରିବାର ଇଏ ସୂଚନା।
ଆଜ୍ଞା।
ତେଣୁ ଏ କଳିକାଳ ମିଛୁଆର ଜୟ ହେଇପାରେ,
କଳିକାଳ ବାପା ପାରେ, କିନ୍ତୁ ସତ୍ୟ
କିନ୍ତୁ ସଭା ଶେଷରେ କଣ ତାର ଜୟ ହବ?
ନା ନା।
ସାମୟିକ ଭାବରେ କିଛି ସମୟ ପାଇଁ ସେ ଜୟର ନାଗରା ପିଟି ପାରେ, କିନ୍ତୁ ଫଳାଫଳ ଘୋଷଣା ହେଲା ବେଳକୁ ସତ୍ୟର ହିଁ ବିଜୟ ହୁଏ।
ପାରେ। ଜୟ ହବ।
ଆପଣ ଦେଖିବେ 8ଟା ସିନରେ ଭିଲିଆନ ଯେତେ ରାଜ କରୁଛି କରୁ, ଶେଷ ସିନରେ ହିରୋର ବିଜୟ ହୁଏ।
କରୁ। ବିଜୟ ହବ।
ଏକଥା ଆମେ ବୁଝିଛେ।
ଆଜ୍ଞା।
ତେଣୁ ସତ୍ୟର ନିଶ୍ଚିତ ହିଁ ଜୟ, ପରାଜୟର ଶବ୍ଦ ନାହିଁ।
ଜୟ। ନା।
ତେଣୁ ଯୋଉ ଲୋକ ସତ୍ୟ ବାଟରେ ଯିବ ତାର ପରାଜୟ ନାହିଁ, ଏକଥା ଆମେ ଜାଣିଛେ।
ବାସ୍। ଆଜ୍ଞା।
ମିଛଟାର ସବୁବେଳେ ପରାଜୟ ବୋଲି ଆମେ ବୁଝିଛେ, ତଥାପି ଆମେ ମିଛକୁ ଆପଣଉଛେ, ସତ୍ୟ ବାଟକୁ ଆପଣେଇ ପାରୁନି।
ବୁଝୁଛେ, ତଥାପି ଛାଡି ହଉନି, ଆଉ କଣ କରିବ?
କୁନା ଆମେ ବୁଝିବା ଏ ସତ୍ୟ କଣ,
ଆଜ୍ଞା। ଆଜ୍ଞା। କଣ ସତ୍ୟଟା କଣ?
ତାର କେତେ ବଳ।
କେତେ କଣ?
ଶାସ୍ତ୍ର କହିଛି, କଲା ଅନ୍ୟାୟ ଅନୀତି ମିଥ୍ୟା ମାନେ ଅବଶେଷେ ମାନେ ଅବଶେଷେ। ଚାହିଁଛୁ ରେ, ତୁ ମତେ ଚାହୁଁନୁ ବୋଲି ଶାଢୀକି ଚାହିଁଲେ କଣ ଭାବୁଛୁ ମୁଁ ଜାଣିପାରିବିନି ନା କଣ? କର କଲା ଅନ୍ୟାୟ ଅନୀତି ମିଥ୍ୟା ଅତ୍ୟାଚାର ମାନେ ଅବଶେଷେ ସତ୍ୟ ପାଶେ ହାର।
ଆଜ୍ଞା। ବାସ୍। ଚାର।
ଶେଷରେ ନିଶ୍ଚିତ ସତ୍ୟ ପାଶରେ ସେ ହାର ମାନିବ।
ବାସ୍।
ତେଣୁ କୁନା ଆମେ ବୁଝିବା ଯେ ଅନ୍ୟାୟକୁ ହରେଇ ଦେଇପାରେ, ଅନୀତିକି ହରେଇ ଦେଇପାରେ, ମିଥ୍ୟାକୁ ହରେଇ ଦେଇପାରେ, ଅତ୍ୟାଚାରକୁ ହରେଇ ଦେଇପାରେ।
ଆଜ୍ଞା। ପାରେ। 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 ପାରେ।
ସେ ସତ୍ୟଟା କିଏ? ସେ ସତ୍ୟଟା କଣ?
ଇଏ। ଜାଣିବା ସତ୍ୟଟା କଣ?
ଓଡ଼ିଶାର ମାଇଲି ଖୁଣ୍ଟି କବିବର ରାଧାନାଥ ରାୟ ଗୋଟା ପଦ କହିଲେ, କଲା ସତ୍ୟ ଯେ ସେ ଧର୍ମର ଅଟେ ଆଧାର, ସତ୍ୟ ଧରେ ଧର୍ମକୁ ଧରେ।
ରାୟ। କଣ କହିଲେ?
କୁନା ସତ୍ୟ ହଉଛି ଧର୍ମର ଆଧାର।
ଆଜ୍ଞା। ଆଧାର।
ଆଧାର କଣ ବୁଝୁଛୁ?
ଆଧାର କହିଲେ ଭୁଞ୍ଜିବା, ଗିଳିବା, ଖାଇବା, ଗେଫିବା।
ଆଧାର ଏଠି ସାର୍ ଆଧାର କେନ୍ଦ୍ର ଅଛି, 5 ଟଙ୍କିଆ ମିଲ୍ ମିଳୁଛି ଆଧାର।
ତୁ ଆଉ ଖାଇବା ବ୍ୟତୀତ କଣ ଜାଣିଛୁ କହିଲୁ?
ଆଉ କଣ, ଏ ପେଟ ପାଇଁ ତ ସବୁ ନାଟ ଖାଇବି ନା କଣ କରିବି?
ପେଟ ପାଇଁ ନାଟ ମାନେ?
ପେଟ ପାଇଁ ଆପଣ ଜାଣୁନାହାନ୍ତି? ଆପଣ ପେଟ ପାଇଁ ସ୍କୁଲରେ ପିଲାମାନଙ୍କୁ ବାଡ଼ଉଛନ୍ତି ଛାଟ।
ଆଉ ଛାଟ ନାହିଁ ରେ ପୁଅ।
ଆଉ କଣ, ଛାଟ ହେଲେ ପାଠରୁ କାଟ ନାଇଁ କି? ଭୟ ସରକାର ଭୟ, ନହେଲେ ଦରମା କଟିବ, ନହେଲେ ଚାକିରିରୁ ଛଟେଇ।
ହଁ,
ଆପଣ ଏଇ ପେଟ ପାଇଁ ପାଲା ବେଲା ହିସାବରେ କରୁଛନ୍ତି ନାଟ। ଏଇ ପେଟ ପାଇଁ ଗୁଡ଼ିଆ ପୁଅ ବଜାର ବିକୁଛି ବଟ। ଏଇ ବଟ ପାଇଁ ଆମର ପାଣ୍ଡିଆନ କରୁଛନ୍ତି ହାଟ। ସବୁ ଏଇ ପେଟ ପାଇଁ ଚାଲିଛି ନାଟ।
ର ର ର ର କୁନାରେ, ନାଇଁ ନାଇଁ, ଆଧାର ଅର୍ଥ ଖାଇବା ନୁହଁ।
ଆଜ୍ଞା, ଆଉ ତାହେଲେ କଣ?
ଯହ ଧାରୟତି ସହ ଆଧାର।
ଆଧାର।
ଅର୍ଥ ଯିଏ ଧାରଣ କରେ ସେ ଆଧାର।
ସେ ଆଧାର। ଆରେ ଆରେ,
ଧାରଣ କରିବାର ଶକ୍ତି ଯାହାର ଅଛି ସେ ଆଧାର।
ଆଧାର।
ସତ୍ୟ କଣ ନା ସତ୍ୟ ଯେ ସେ ଧର୍ମର ଅଟେ ଆଧାର।
କଣ? ଆଧାର।
ମଉସା, ସତ୍ୟ ହଉଛି ଧର୍ମର ଆଧାର।
ଆଧାର।
ଆଧାର ଅର୍ଥ ଯିଏ ଧରେ, ଅର୍ଥ ଯିଏ ଧରିଛି ଧର୍ମକୁ ସିଏ ହଉଛି ସତ୍ୟରେ।
ସେ ଧର୍ମକୁ।
ପରିଷ୍କାର ତଳପଦରେ ରାଧା ପରିଷ୍କାର କରିଦେଲେ।
ଆଜ୍ଞା,
ସତ୍ୟ ଧରେ ଧର୍ମକୁ, ଧର୍ମକୁ ଯିଏ ଧରିଛି ସିଏ ହଉଛି ସତ୍ୟ।
ଧର୍ମକୁ। ଆଜ୍ଞା, ସତ୍ୟ।
ଧର୍ମ ସଂସାର, ଧର୍ମ ଧରିଛି ସଂସାରକୁ।
ସଂସାର। ସଂସାର।
କୁନା ସଭା ତଳେ ରହିଲା, ତା ଉପରେ, ତା ଉପରେ, ତା ଉପରେ, ସଭା ଉପରେ ଆମେ, ଆମକୁ ଧରିଛି ଆଜ୍ଞା ସଂସାର, ସଂସାରକୁ ଧରିଛି ଧର୍ମ, ଧର୍ମକୁ ଧରିଛି ସତ୍ୟ।
ଆଜ୍ଞା, ସତ୍ୟ, ଧର୍ମ, ସଂସାର, ଆମେ ରହିଲେ। ଆମେ ସଂସାର, ଧର୍ମ,
ଭାଗବତ କହିନି, କଲେ ଧର୍ମ ଧାରଣା ଧର୍ମରେ।
କଣ?
ସ୍ୱାଇଁ ଭାଇ କାଲି କଣ କହୁଥିଲ ଭାଇନା ଏମିତି ହବ? ଆଚ୍ଛା, ତମର ଏମିତି ହବଟି?
ନାଇଁ, ତାଙ୍କର ଇଏ ସୁଇଚ୍ ବାଇଜେନ୍ସି।
ଦେଖିବା। ର ର ର ର ଜ୍ଞାନୀ ମଣ୍ଡଳୀ, ସତ୍ୟରେ ଇଏ ଧର୍ମ ଧାରଣା ଏ ଜଗତ, ଜଗତଟାକୁ ଧରିଛି ଆଜ୍ଞା ଧର୍ମ।
ହଁ ହଁ, ଧର୍ମ
କୁନା ଧରିନିଅ, ତୁ ଯାଉଛୁ, ଗୋଟା ଲିଲିଆନ ଟ୍ରକ୍ ତୋ ଦେହରେ ବାଡେଇ ହେଇଗଲା।
ଯାଉଛି ଆଜ୍ଞା। ମୋ ଦେହରେ କାଇଁ ବାଡ଼େଇ ହବ? ଆପଣ ଠେଇ ବାଡ଼େଇ ହଉନି? ମୋ ଦେହରେ କାଇଁ ବାଡ଼େଇ ହବ? କଣ ମୁଁ ପାଳିଆ ବୋଲି ମୋ ଦେହରେ ମାଡ଼ ହବ?
ଶୁଣୁ, ହଉ ଠିକ ଅଛି, ତୁ ପାଳିଆ ବୋଲି ଯଦି ମାଡ଼ ହେଇପାରିବନି, ମୁଁ ଯାଉଛି, ମୋ ଦେହରେ ଗୋଟେ ଲିଲିଆନ ଟ୍ରକ୍ ମାଡ଼ ହେଲା,
ନାଇଁ ଆଜ୍ଞା, ନାଇଁ, ଆପଣ ଠେଇ ମାଡ଼ ନ ହଉ। ଆପଣ ଠେଇ ମାଡ଼ ହେଲେ ଆମେ 5 ଜଣ ମରିଯିବୁ। ଆମେ 5 ଜଣ ମୋ ସହ ପଦା ହେଇଯିବେ।
ଆଉ ପୁଣି କଣ କରିବା?
ସେ ଏଇ ବଡ଼ ଭାଇ ଉପରେ ମାଡ଼ ହଉ।
ହଉ ଧରିନିଅ ପ୍ରଭାତ ବାବୁ ଯାଉଛନ୍ତି ତାଙ୍କ ଉପରେ, ହଁ
ଟ୍ରକ୍ ମାଡ଼ ହେଲା। ନାଇଁ ନାଇଁ ନାଇଁ, ବୋପାଲୋ, ନାତିଟିଏ ହେଇଛି ନଗଦ। ସିଏ ବଡ଼ ଭାଇ, ସେ ଭାଉଜ ଭାରି ମନ ଖରାପ କରିବ।
ଭାଉଜ ମନ ଖରାପ କରେ। ଆଚ୍ଛା
ଭାରି ଭଲ ପଡୁଛି, ସବୁଦିନ ଫୋନ ଫାନ ତାଙ୍କର ଚାଲିଛି।
ଆଚ୍ଛା,
ଆଉ ସେ ନାହିଁ, ତାପରେ ନହେଲେ ପାତିଆ ଉପରେ ମାଡ଼ ହଉ।
ଇଏ ସୁଭାଷ ଉପରେ ଇଏ ଟ୍ରକ୍ ମାଡ଼ ହବ।
ମାଡ଼ ହବ।
ହଁ ଧରିନିଅ ଯାଉଛି, ତାପରେ ଟ୍ରକ୍ ମାଡ଼ ହେଲା,
ନାଇଁ, ମାଡ଼ ହେଇଯିବ କାଳେ ମୋ ସାନ ବୋଉ ହଇରାଣ ହବ, ବୋଉ ପିଲାଟା ହଇରାଣ ହବେ। ସୁଦର୍ଶନ ରାଜି ଆଉ ସିଏ ମନା କରିଛି। ଆଉ କାଳେ ମୋ ପୁଅ ଠେଇ ହବନି, ମୋ ଠେଇ ହଉ, ମରିବିନି ତ ଆଜ୍ଞା।
ତାର ମାଡ଼ କାହା ଉପରେ ହବ? ଆରେ ନିର୍ଲଜ, ତୋରି ଉପରେ ତ ମାଡ଼ ହବ, ଏତେ ସମୟ ବୁଲେଇବାର କାରଣ?
ମୁଁ ଦେଖୁଥିଲି ଏମାନେ କିଏ ରାଜି ହଉଛି ନା ନାହିଁ, ୟାଙ୍କର କାହାର ରାଜି ନାହିଁ ମାଡ଼ ହବାକୁ। ନା ନା ନା, ମୁଁ ମରିବି କଣ ମାଡ଼ ହେଲେ?
ଆରେ ମରିବାକୁ କିଏ ରାଜି ହବ? ଶୁଣୁ, ତୁ ମରିବୁ କି ବଞ୍ଚିବୁ ତୋରି ଉପରେ ନିର୍ଭର କରେ।
ଆଜ୍ଞା ଆଜ୍ଞା, ମାଡ଼ ଆଜ୍ଞା ଆଜ୍ଞା,
ଧରିନିଅ ତୋ ଉପରେ ଟ୍ରକ୍ ମାଡ଼ିଗଲା, ଯଦି ତୁ ମରୁ ମରୁ ମରିଗଲୁ, ଲୋକ କହିବେ ଯେମିତି କରିଛି ଟ୍ରକ୍ ମାଡ଼ିକି ମରିଯିବନି ଆଉ କଣ ହବ?
ମାଡ଼ିଗଲା, ମରିଗଲି। ହଁ, କହିବେ ଆଉ।
ତା କର୍ମ ସେଇଆ, ତା ଧର୍ମ ସେଇଆ, ତେଣୁ ଟ୍ରକ୍ ମାଡ଼ ହେଲା ମରିଗଲା।
ଆଜ୍ଞା, ମରିଗଲା ବାସ୍,
ଯଦି ଟ୍ରକ୍ ମାଡ଼ ହେଲା ତୁ ବଞ୍ଚିଗଲୁ, ତୋର କିଛି ହେଲାନି, ଲୋକ କହିବେ ନା ଲୋକଟାର ଧର୍ମ ବଳ ଅଛି, ପାଲାରେ ବୁଲୁଥିଲା, ଟ୍ରକ୍ ଲିଲିଆନ ଟ୍ରକ୍ ମାଡ଼ ହେଲା କିନ୍ତୁ ତାର କିଛି ହେଲା।
ହେଲାନି। ଧର୍ମ ବଳ ଅଛି, ବଞ୍ଚିବ। ହଁ ହଁ, ନା
ତେଣୁ ଜୀବନକୁ ମାରିଦିଏ କିଏ? ଯାହାର ଧର୍ମ ବଳ ନଥାଏ।
ନଥାଏ
ଜୀବନକୁ ବଞ୍ଚେଇ ଦିଏ କିଏ?
ଯାହାର ଧର୍ମ।
ଯାହାର ଧର୍ମ ବଳ ଥାଏ ରେ। ଧାରଣାତ ଧର୍ମ ମିତ୍ୟାହୁ ଧର୍ମେଣ ବିଧୃତ ପ୍ରଜା।
ଆଜ୍ଞା,
ଅର୍ଥ ଧାରଣ କରିବାରୁ ତା ନା ଧର୍ମ। ଧର୍ମ ଦ୍ୱାରା ପ୍ରତ୍ୟେକ ପ୍ରଜା ଗୁଡ଼ିକ ଧାରଣ ହେଇଛନ୍ତି, ସଂସାର ଧାରଣ ହେଇଛି। ତେଣୁ ଯିଏ କୁନା ସଂସାରକୁ ଧରିଛି ସେ ହଉଛି ଧର୍ମ, ଯିଏ ଧର୍ମକୁ ଧରିଛି ସିଏ ହଉଛି ସତ୍ୟ।
ଧର୍ମ ସତ୍ୟ।
ତେଣୁ ସତ୍ୟ କେଡ଼େ ବଳୁଆ, ଯିଏ ଧର୍ମକୁ ଧରିଛି, ସଂସାରକୁ ଧରିଛି, ଆମକୁ ଧରିଛି।
ଆଜ୍ଞା, ଧରିଛି ଆଜ୍ଞା,
ସଭା ଉପରେ ଆମେ, ସଭା ତଳେ କୁନା ଯେତେବେଳେ ମୂଳ ଦୁଆଟା ଭୁଷୁଡ଼ି ପଡ଼ିବ, ଛାତଟା ଯେଡ଼େ ଟାଣୁଆ କରିଥା ସେ ଆଉ ରହିବ?
ଆମେ ସତ୍ୟ। ଆଜ୍ଞା। ହେଲା। ନା ନା, ପିଲର ଷ୍ଟ୍ରଙ୍ଗ ନହେଲେ।
ମୂଳ ଦୁଆ ହଉଛି ସତ୍ୟ।
ସତ୍ୟ।
ଯାହାର ଯେତେ ସୁଦୃଢ ତା ଜୀବନ ସେତେ ସୁଦୃଢ। ତେଣୁ କୁନା ସତ୍ୟ ଧରେ ଧର୍ମକୁ, ଧର୍ମ ସଂସାର।
ଆଜ୍ଞା। ସଂସାର।
ତାହେଲେ ସେ ସତ୍ୟ କିଏ? ଏତେ ବଳୁଆ ଯିଏ ଧର୍ମକୁ ଧରିଛି, ଆମକୁ ଧରିଛି।
ସଂସାରକୁ ଧରିଛି, ଆମକୁ ଧରିଛି।
କହିଲା ସତ୍ୟ ଶିବ ସୁନ୍ଦର ସତ୍ୟ ମହା, ସତ୍ୟ ମୂରତି ଶିବ। କହିଲା ସତ୍ୟ ଶିବ, ମନ୍ଦିରରେ ଯାହାକୁ ଆପଣ ଶିବ ବୋଲି ଚିନ୍ତା କରୁଛନ୍ତି, ସିଏ ଶିବ ହଉଛନ୍ତି ନିଜେ ସତ୍ୟ।
ବାସ୍। ଆଜ୍ଞା। ସତ୍ୟ।
ସତ୍ୟ ଶିବ ସତ୍ୟ ସୁନ୍ଦର, ଜଗତର ସବୁଠାରୁ ସୁନ୍ଦର ଯିଏ ସିଏ ହଉଛି ସତ୍ୟ।
ସତ୍ୟ।
ଜଗତର ସବୁଠୁ ମହାନ ଯିଏ ସତ୍ୟ। ସତ୍ୟ ହଉଛି ନିଜେ ଭଗବାନରେ। ରାଧାନାଥ କହିଲେ, କହିଲା ସତ୍ୟକୁ ଯେଉଁ ଜନ ଦୃଢେ ଧର ଭବାର୍ଣ୍ଣବ ଯୋଉ ଲୋକ ସତ୍ୟକୁ ଦୃଢତାର ସହିତ ଧରେ, ଭୀମ କହିଲେ ଭୟଙ୍କର, ଭବ କହିଲେ ସଂସାର, ଅର୍ଣ୍ଣବ କହିଲେ ସମୁଦ୍ର, ଭୟଙ୍କର ସଂସାର ସାଗର ଅନ୍ୟାୟାସରେ ତରିଯାଏ।
କଣ? ଧରେ। ବାସ୍। ସଂସାର। ବାସ୍।
ତେଣୁ ଆରି ନାଁ ହଉଛି ସତ୍ୟ।
ସତ୍ୟ।
ସତ୍ୟ କହିଲେ ସବୁଠୁ ସୁନ୍ଦର, ସତ୍ୟ କହିଲେ ସବୁଠୁ ମଙ୍ଗଳମୟ, ସତ୍ୟ କହିଲେ ଭଗବାନ।
ବାସ୍। ମଙ୍ଗଳମୟ।
ଯିଏ ଆଜ୍ଞା ଜୀବନରେ ସତ୍ୟକୁ ଛାଡ଼ି ଦେଇଛି, ସେ ସବୁକୁ ହରେଇ ଦେଇଛି।
ବାସ୍। ହରେଇ ଦେଇଛି।
ଯିଏ ସତ୍ୟକୁ ଧରିଛି ଆଜ୍ଞା, ଜୀବନରେ ସେ ସବୁକୁ ଧରି ପାରିଛି ରେ।
ଆଜ୍ଞା।
ସନ୍ଥ କବି ଭୀମ ଭୋଇ, ଆମେ ସମସ୍ତେ ଜାଣିଛେ ସେ ନିଜ ପାଇଁ କିଛି ମାଗି ନାହାନ୍ତି।
କଣ କହିଲେ? ନା ନା।
ମାଗିଛନ୍ତି କି ଆଜ୍ଞା?
ନା।
କଣ କହିଛନ୍ତି?
କଣ କହିଲେ?
ଗୋଟା ସୁନ୍ଦର କଥା, ଆମେ ସମସ୍ତେ ପଦଟା ଜାଣିଛେ ଭୀମ ଭୋଇଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା।
ଯୋଉ ପାଲା ବାଲା ଆସନ୍ତି, 5 ଦିନ ପାଲାରେ ନିଶ୍ଚିତ ଗୋଟା ଦିନ ବୋଲନ୍ତି।
ବୋଲନ୍ତି।
କଣ କଲେ?
କଣ?
ପ୍ରାଣୀଙ୍କ ଇଏ ମୋ ଜୀବନ। ଏ ପଦଟାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଭୀମ ଭୋଇ ଏଇଥିପାଇଁ ଜଗତରେ ବଡ ହେଇଗଲେ, କାଳେ ସେ କାହାର ଦୁଃଖ ସହି ପାରିଲେନି, କହିଲେ ମୁଁ ପଛେ ନର୍କରେ ପଡେ, ଜଗତଟା ଉଦ୍ଧାର ହେଇଯାଉ। ଆଜ୍ଞା କେଡ଼େ ଚାଲାକ ସେ ଚିନ୍ତା କରନ୍ତୁ।
ଆଜ୍ଞା।
ମୁଁ କହିବି ପ୍ରଭୁ ଇଏ ଟେଣ୍ଟ ତଳେ ଯେତେ ଅଛନ୍ତି ସମସ୍ତେ ଉଦ୍ଧାର ହେଇଯାଆନ୍ତୁ, ମୁଁ ପଛେ ନର୍କରେ ପଡେ।
ଆଜ୍ଞା।
କିରେ ଇଏ ଟେଣ୍ଟ ଭିତରେ ତ ମୁଁ ଅଛି, ଟେଣ୍ଟ ଭିତରେ ଯିଏ ଅଛନ୍ତି ସମସ୍ତେ ତ ଉଦ୍ଧାର ପାଇବେ, ଆଉ ମତେ କଣ ନେଇ ଟେକିକି ସାଡେ ଫୋପାଡ଼ିବେ କିଏ?
ଅଛି। ଆଜ୍ଞା। ନା ନା ନା, ସମସ୍ତେ।
ଚିନ୍ତା କରନ୍ତୁ, ସଂସାର ତ ଉଦ୍ଧାର ପାଇବ, ସଂସାର ଭିତରେ ତ ଭୀମ ଭୋଇ। ଏ କଥାକୁ ଛାଡ଼ନ୍ତୁ, ତଥାପି ତାଙ୍କ ଭିତରେ ମହତ୍ଵ ପଣିଆ ଅଛି। ସଂସାରଟା ଉଦ୍ଧାର ହେଇଯାଉ, ମୁଁ ପଛେ ନର୍କରେ ପଡେ, ଇଏ କଥାକୁ ଏ ଚାଲାକ ପଣିଆରେ ମୁଁ ଅର୍ଥ କରିଦେଲି।
ବାସ୍।
କିନ୍ତୁ ବାସ୍ତବତା କଣ ନା, ବାସ୍ତବତା ଜଗତ ପ୍ରତି ତାଙ୍କର ଏତିକି ଭଲ ପାଇବା ଥିଲା, ମୁଁ ପଛେ ଯେତେ ଦୁଃଖ ପାଏ ମନା ନାହିଁ, କିନ୍ତୁ ଜଗତରେ ଆଉ କେହି ଦୁଃଖ ନ ପାଆନ୍ତୁ।
ବାସ୍। ଆଜ୍ଞା। ବାସ୍।
ନା ନା ସାର୍, ୟା ଭିତରେ କେତେ ମହାନତା ଲୁଚିକି ଅଛି ଆପଣମାନେ ଜାଣିଛନ୍ତି ସମସ୍ତେ।
ଆଜ୍ଞା।
ଉତ୍କଳମଣି ଗୋପବନ୍ଧୁ ସାର୍, ଗୋଟା ଗୋପବନ୍ଧୁ ନା ଆଜି ପର୍ଯ୍ୟନ୍ତ ଓଡ଼ିଶା ମାଟି ଆଉ ଗୋଟା ଗୋପବନ୍ଧୁ ତିଆରି କରିପାରିଲା?
ବାସ୍। ହଁ। ନା।
ତିଆରି କରିପାରିଲା ଆଜ୍ଞା? ଆଜି ପର୍ଯ୍ୟନ୍ତ ଆଉ କେହି ଦି ଜଣ ବାପା ମା ଆଉ ଗୋଟାଏ ଏଭଳିଆ ପୁଅ ଜନ୍ମ କରିପାରିଲେ ଯିଏ ଦ୍ୱିତୀୟ ଗୋପବନ୍ଧୁ ହେଇପାରିଲା? ଗୋଟାଏ ଛୋଟିଆ ପିଲାଟିଏ ଗାଁ ମୁଣ୍ଡରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଦେଖିଲା ପରେ ମନରେ ଚିନ୍ତା କଲା, ମୁଁ ଗୋପବନ୍ଧୁ ହେବି। ବଡ଼ ହେଲା, ଗୋପବନ୍ଧୁଙ୍କ ଭଳି ଦାଢ଼ି ରଖିଲା, ଗୋପବନ୍ଧୁଙ୍କ ଭଳି କେଶ ରଖିଲା, ଗୋପବନ୍ଧୁଙ୍କ ଭଳି ବେଶ ପକେଇଲା। ଗାଁ ଲୋକଙ୍କୁ ପଚାରିଲା, ମୁଁ ଗୋପବନ୍ଧୁ ଭଳି ଦେଖାଯାଉଛି ନା? ସମସ୍ତେ ହସିଲେ, କହିଲେ ଏଇଟା ବାଇଆ ହେଇଯାଇଛି। ସେ ଚିନ୍ତା କଲା, ଦର୍ପଣ ଆଗରେ ଠିଆ ହେଲା, କହିଲା ମୁଁ ତ ଠିକ ଅବିକଳ ଗୋପବନ୍ଧୁ ଭଳିଆ ଦେଖାଯାଉଛି। ମୁଁ ଗାଁ ଲୋକଙ୍କୁ ପଚାରିଲି, ଲୋକମାନେ ମୋତେ ବାଇଆ ହେଇଯାଉଛନ୍ତି, ବାଇଆ ହେଇଯାଇଛୁ ବୋଲି କାହିଁ କହୁଛନ୍ତି? ଆଉ ଥରେ ଇଏ ନିରୀକ୍ଷଣ କଲା ନିଜକୁ, ନିର୍ନିବେଶ ନୟନରେ ଦେଖିଲା ନା କୋଉଠି କୋଉଠି ଟିକେ ତ୍ରୁଟି ରହିଯାଇଛି। ଆଉ ଥରେ ଆଜ୍ଞା ପ୍ରତିମୂର୍ତ୍ତି ଆଗକୁ ଗଲା, ନିରେଖି ଚାହିଁଲା ପ୍ରତିମୂର୍ତ୍ତି କି, ଆଉ ଥରେ ଯୋଉଠି ଅସଜଡ଼ା ବେଶକୁ ସଜାଡ଼ି ଦେଲା।
ଆଜ୍ଞା।
ଆଉ ଥରେ ଗାଁର ଯୁବ ଭାଇମାନଙ୍କୁ ଅନ୍ୟମାନଙ୍କୁ ପଚାରିଲେ, ଏବେ ଭାଇମାନେ ଦେଖିଲ ମୁଁ ଗୋପବନ୍ଧୁ ଭଳିଆ ଦେଖାଯାଉଛି ତ?
ଦେଖାଯାଉଛି ଗୋଟେ ଚୁଚା ବେହିଆଟା ଆରେ କଣ ଦେଖାଯାଉଛୁ?
ଆରେ କଣ ଦେଖାଯାଉଛୁ ତୁ?
ଗୋପବନ୍ଧୁ ଭଳିଆ କହୁଛୁ ଦେଖାଯାଉଛୁ।
ଆଜ୍ଞା ଯାହା ପାଟିକି ଯାହା ଆସିଲା ସେ କହିଲେ। ତଥାପି ମର୍ମାହତ ଗଲା, କହିଲା ମୁଁ କଣ କଲେ ଗୋପବନ୍ଧୁ ହେଇପାରିବି? ଏତେ ଚେଷ୍ଟା କରି ତ ଗୋପବନ୍ଧୁ ହେଇପାରୁନି। ଦିନେ ଗୋପବନ୍ଧୁ ବେଶରେ ସଜେଇ ହେଇକିରି ଫେରିବା ବାଟରେ ଗୋଟା ଛୋଟିଆ ପିଲାଟିଏ ଆଜ୍ଞା ପୋଖରୀରେ ବୁଡ଼ି ଯାଉଥିଲା। କାଳ ବିଳମ୍ବ ନ କରି ଡେଇଁ ପଡ଼ିଲା ପୋଖରୀ କି ପିଲାଟାକୁ ଛାଣି ଆଣିଲା। ଯେତେବେଳେ ଠିଆ କରିଦେଲା ଉପରେ ଗାଁ ଲୋକ ଯାହା ଲୋକ ଦୌଡ଼ି ପଳେଇ ଆସିଲେ। ଇଏ କିଛି କହିବା ପୂର୍ବରୁ ସମସ୍ତେ ଏକ ସ୍ୱରରେ କହିଲେ, ହଁ ଆଜି ତୁ ଠିକ ଗୋପବନ୍ଧୁ ଭଳିଆ ଦେଖାଯାଉଛୁ। ଅର୍ଥ ମଣିଷର ବେଶରେ ପଣ୍ଡିତେ ବଡ଼ ଲୋକି ପଣିଆ ନଥାଏ, ତା ଭାବନାରେ ତା ଚିନ୍ତାରେ ଥାଏ ବଡ଼ ଲୋକି ପଣିଆ।
ନାଇଁ ନାଇଁ, ବାସ୍।
ଗୋପବନ୍ଧୁଙ୍କର ଭାବନା ସେଇଆ। ଇଏ କମ ବଡ଼ କଥା?
ଆଜ୍ଞା ଆଜ୍ଞା।
କଲେ ନିଶୁମର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଛେ। ସାରେ ଗୋପବନ୍ଧୁ ଏମିତି କେତେ ଓଜନ ହେବେ ଯେ ତାଙ୍କ ହାଡ଼ ମାଂସରେ ସାରା ଭାରତର ଖାଲ ଖମା ଗୁଡାକ ପୁରିଯିବ?
ପୁରିଯିବ।
କିନ୍ତୁ ନା, ଆ ଭିତରେ ଥିଲା ଭାରତକୁ ଭଲ ପାଇବା, ଦେଶକୁ ଭଲ ପାଇବା।
ଆଜ୍ଞା। ବାସ୍
କିନ୍ତୁ ଆଜିର ମଣିଷ ଦେଶ ପଛେ ବିକ୍ରି ହେଇଯାଉ ମୁଁ ରହିବି, ଇଏ କମ ବଡ଼ ଚିନ୍ତା ଚେତନା?
ବାସ୍।
ଗୋପବନ୍ଧୁଙ୍କର ଇଏ ଚିନ୍ତା ଚେତନା ସାଧାରଣ ନୁହଁ, ଭୀମ ଭୋଇଙ୍କର ଚିନ୍ତା ଚେତନା ସାଧାରଣ ନୁହଁ।
ନା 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 ନା,
ନା, ଏ ଚିନ୍ତା ଚେତନା ତାଙ୍କ ପଛରେ ଆସିବାର ମୂଳ କାରଣ ତାଙ୍କ ପାଖରେ ଥିଲା ସତ୍ୟ।
ଏ ସତ୍ୟ ଗୁଣ ଥିଲା।
ଭୀମ ଭୋଇ ଭଗବାନଙ୍କୁ କିଛି ମାଗନ୍ତିନି, କିନ୍ତୁ ପ୍ରତ୍ୟେକ ଦିନ ଗୋଟା କଥା ମାଗନ୍ତି।
ନା ନା। ହଁ, କଣ?
କଣ କଲା? ସତ ମୁଁ କହିବି, ସତରେ ମରିବି ଏହି କହେ ଭୀମ ଭୋଇ ମର୍ତ୍ତ୍ୟ ପ୍ରଭୁ ଦଶ। କହିଲେ ପ୍ରଭୁ ମତେ କିଛି ଦେ ନା, କିନ୍ତୁ ଗୋଟା କଥା ମୋଠୁ ଛଡେଇ ନିଏ ନା। କଣ? ଭୀମ ଭୋଇ ସତ ମୁଁ କହିବି, ଜୀବନ ସାରା ସତ କହିବି, ସତରେ ମରିବି, ମରିବା ପର୍ଯ୍ୟନ୍ତ ସତରେ ରଖିଥିବି, ମୁଁ ସତରେ ମରିବି, ଏହି ଆଜ୍ଞା ମତେ ହେଉ।
ହଁ, ବାସ୍। ମରିବି ମରିବି। ହେଲା
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ରହୁ। କହିଲା ମତେ ଲୋକ ପ୍ରଶଂସା କରନ୍ତୁ କିମ୍ବା ନିନ୍ଦା କରନ୍ତୁ, ମୁଁ କିନ୍ତୁ ସତ୍ୟ ଛାଡ଼ିକିରି ଅନ୍ୟ କିଛି କହିବିନି।
ହେଲା। ନାଇଁ ନାଇଁ।
ବାପା ମା, ଦୁନିଆର ସତ୍ୟର ବଳ ଏତେ, ସେ ସବୁକୁ ହରେଇ ଦବ, ସିଏ ଜିତିଯିବ।
ଆଜ୍ଞା। ହଁ, ବାସ୍।
ଯେତେ ତଳେ ଥିଲେ ମଧ୍ୟ ସିଏ ଉପରକୁ ଉଠିଯିବ, ସମସ୍ତଙ୍କୁ ତଳେ ପକେଇଦବ।
ହେଲା। ଆଜ୍ଞା ଆଜ୍ଞା।
ଜ୍ଞାନୀ ମଣ୍ଡଳୀ, କିନ୍ତୁ ଆମେ ଏଠି ଯେତେ ଅଛେ,
ବାସ୍।
ଆମେ ଆ ଭିତରୁ ବାଛି ପାରିବା ସବୁଠୁ ସୁନ୍ଦର ଲୋକ କିଏ, ଦେଖିବାକୁ ସୁନ୍ଦର କିଏ ବାଛି ହବ?
ହଁ ହଁ, ବାଛି ହବ।
ଆପଣଙ୍କ ଗାଁରେ ସବୁଠୁ ସୁନ୍ଦର କିଏ ଆପଣ ବାଛି ପାରିବେ?
ହଁ,
ଆପଣଙ୍କ ଗାଁରେ ସବୁଠୁ ଧନୀ କିଏ ବାଛି ପାରିବେ?
ବାଛି ହବ,
ଆପଣଙ୍କ ଗାଁରେ ସବୁଠୁ ରାଗି କିଏ ଆପଣ ବାଛି ପାରିବେ?
ଜାଣି ହବ।
ଟାଉଟର କିଏ ବାଛି ପାରିବେ?
ହଁ ହଁ।
କିନ୍ତୁ ଆପଣଙ୍କ ଗାଁରେ ଜଣିଏ ଲୋକ କିଏ ବାଛି ଦିଅନ୍ତୁ, ସିଏ ଲୋକ ତା ଜୀବନ ସାରା ସତ୍ୟ କହିଛି, କେବେ ମିଥ୍ୟା କହିନି।
ହେଲା। ଅଛି,
ଗାଁରେ ଖୋଜିଲେ ଏମିତି ଗୋଟେ ଲୋକ ମିଳିବ ଆଜ୍ଞା?
ମିଳିବ।
ଜୀବନରେ ପଦେ ମିଛ କହିନି
ଜୀବନରେ ପଦେ ମିଛ ନାହିଁ।
ଆଜ୍ଞା। ଗାଁରେ ମିଳିବେନି, ଆପଣଙ୍କ ପଞ୍ଚାୟତରେ ମିଳିବେ, ବ୍ଲକରେ ମିଳିବେ, ରାଜ୍ୟରେ ମିଳିବେ, ଦେଶରେ ମିଳିବେ,
ନା ନା ନା।
ମିଳିବେ।
ହଁ
ଏ କଥା ଭୁଲ ହେଇଯିବ ଯଦି ପୃଥିବୀରେ କହିବା ମିଳିବେନି, ତାହେଲେ ଭୁଲ ହେଇଯିବ।
ହଁ।
କାହିଁକି ଆଜ୍ଞା ଜାଣିଛନ୍ତି?
କାହିଁକି?
ଖୁଣ୍ଟ ନଥାଇକିରି କଣ ଛାତ ରହିବ?
ନା ନା।
ପୃଥିବୀ କି ଧରିଛି କିଏ?
ଏ ପିଲା ଖୁଣ୍ଟ।
ସାତଟା ଖୁଣ୍ଟ। ସେ ସାତଟା ଖୁଣ୍ଟ ଭିତରେ ସତ୍ୟ ଗୋଟାଏ ଖୁଣ୍ଟ।
ହଁ,
କଲେ ଗୋଭି ବିପ୍ରୈଶ ବେଦୈଶ ସତୀ ସତ୍ୟବାଦୀ ବି ଅଲୁବ୍ଧୈ ଦାନ ସୁରୈଶ୍ଚ ସତ୍ୟ ବି ଧାର୍ଯ୍ୟତେ। ୟା ଭିତରେ ସତ୍ୟବାଦୀ ଲୋକ ଅଛି।
ଅଛି।
ସାତ ଖୁଣ୍ଟ ଭିତରେ ସତ୍ୟବାଦୀ ନଥିଲେ ଆଜ୍ଞା ଯୁଗ ରହିବନି, ପୃଥିବୀ ରହିବନି, ସଂସାର ରହିବନି।
ଆଜ୍ଞା। ରହିବନି। ନା ନା।
ସିଏ କିନ୍ତୁ କୋଟିକା ଗୋଟିଏ ନୁହଁ, ବିଶ୍ୱରେ ଗୋଟାଏ ଥିବେ କି ନା ଥିବେ, ନାହିଁ ନୁହଁ, ନଥିଲେ ସଂସାର ରହିବନି।
ହଁ ହଁ। ନାଇଁ, ରହିବନି।
କିନ୍ତୁ ଜଣେ ସାର୍, ପୃଥିବୀରେ ଗୋଟାଏ କି ଦିଟା ଲୋକ ବାଛି ହବା କଣ ସହଜ କି ପାଞ୍ଚଟା ଲୋକ ବାଛି ହବା ସହଜ?
ନା। ନା।
ଆମେ ଏକଥା ବୁଝିଛେ।
ହେଲା।
ତଥାପି ଆଜ୍ଞା ଆମେ ଯେତେ ଶିକ୍ଷିତ ହଉଛେ, ଯେତେ ଅଧିକ ପାଠ ପଢୁଛେ, ଆମର ଧର୍ମ ଭୟ ନାହିଁ।
ବାସ୍। ଆଜ୍ଞା।
ସତ୍ୟକୁ ଆମେ ଦୂରେଇ ଦେଇ ବେଶୀ ମିଛର ସାହାଯ୍ୟ ନଉଛେ।
ହେଲା। ଆଉ କଣ କରିବା?
ହଁ କି ନା?
ହଁ।
ମନେ ରଖନ୍ତୁ ଆଜ୍ଞା, ଯେତେବେଳେ ମଣିଷ, କାଲି ଗୋଟାଏ ଫେସବୁକରେ ଦେଖୁଥିଲି, ଜଣେ ସାଧୁ ଚାରିପଟେ କାଠ ନିଆଁ ଲଗେଇ ଦିଆଯାଇଛି, ହୁ ହୁ ଏଇ ନିଆଁ ଗୁଡାକ ଜଳୁଛି, ସାଧୁ ଜଣକ ବସିଛନ୍ତି ନିଆଁ ଉପରେ, ତାଙ୍କର କିଛି କ୍ଷତି ହଉନି।
ଆଜ୍ଞା। ଆଜ୍ଞା। ନାଇଁ।
ତା ତଳେ ଲେଖା ହେଇଛି, ଇଏ ହଉଛି ଆମର ସନାତନ ଧର୍ମ।
ବା।
ସନାତନ ଧର୍ମର ମହତ୍ଵ ହଉଛି ଏଇଆ।
ଆଜ୍ଞା।
ସାର୍, ସାଧୁ ଜଣକ ନିଆଁ କିଛି କରିପାରୁନି। ଅରେ ନିଆଁ ନୁହଁ, କେହି କିଛି କରିପାରିବେନି।
ନା।
ଯେତେବେଳେ ମଣିଷ ବଜ୍ର ଶପଥ ନେଇ ଅଧିକ ଦିନ ନ ହଉ 12 ବର୍ଷ କାଳ ସତ୍ୟ ବ୍ୟତୀତ କୌଣସି ବାଟରେ ମିଥ୍ୟାକୁ ଆପଣେଇବ ନାହିଁ।
ବେଶ। ନାଇଁ।
କେମିତିଆ?
କେମିତି?
ଖାଲି କହିବାରେ ନୁହଁ, କାୟ ମନ ବଚନ ଅର୍ଥ ଶରୀରରେ ମିଛକୁ ଆପଣେଇବନି, ସତ୍ୟକୁ ଧରିଥିବ।
ଆଚ୍ଛା।
ମନରେ ମିଛକୁ ଆପଣେଇବନି, ସତ୍ୟକୁ ଧରିଥିବ।
କରିଥିବ।
ବଚନ କଥାରେ ମୋଟେ ମିଛ କହିବନି, ସତ କହିବ। ଜ୍ଞାନୀ ମଣ୍ଡଳୀ, ତା ପରଠୁ ଯୋଉ ଦିନ 12 ବର୍ଷ ପୁରିବ, 12 ବର୍ଷର ପୂର୍ଣ୍ଣ ପରେ ପ୍ରଥମ ଦିନ 13 ବର୍ଷର ଆରମ୍ଭ ଦିନ, ସେ ଲୋକ ଯାହାକୁ ଯାହା କହିଦବ ତା ହେଇଯିବ।
ଆଜ୍ଞା। ବେଶ। ହଁ।
ଚିନ୍ତା କରନ୍ତୁ ଆଜ୍ଞା।
ଆଜ୍ଞା।
ନା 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 ନା, ତାକୁ ବନ୍ଦ କର, ତାକୁ ବନ୍ଦ କର, ଘଡ଼ ଘଡ଼ ନ ହଉ। ତେଣୁ ବାପା ମା, ଏ ପ୍ରକାର ସାଧନା ଆମ ପାଖରେ ନାହିଁ।
ଆଜ୍ଞା। ନାହିଁ।
ଆମେ ଟଙ୍କା ପାଇଁ ଜୀବନ ବର୍ବାଦ କରିଦଉଛେ, କିନ୍ତୁ ଏ ସାଧନା କରିବା ସତ୍ୟ ଇଏ ବରିଷ୍ଠ କଥା ନୁହଁ।
ହଁ। ନାଇଁ।
ମୁଁ ଯଦି ପ୍ରତିଜ୍ଞା ନେବି, ମୋ ଜୀବନରେ ସେତିକି ଅତି ଆବଶ୍ୟକ ନଥିଲେ ମୁଁ ମୋଟେ ମିଛ କହିବିନି।
ହେଲା। ଏକ। ନା।
ସାର୍, ମଲା ବେଳକୁ ମୋ ପଛରେ ଗୋଟେ ସତ ପାହାଡ଼ ଠିଆ ହେଇଥିବ।
ଆଜ୍ଞା।
ମୁଁ ଯଦି ବିନା କାରଣରେ ବି ଗୁଡ଼ାଏ ମିଛ କହିବି, ମଲା ବେଳକୁ ମୋ ପଛରେ ଗୋଟା ମିଛର ପାହାଡ଼ ଠିଆ ହେଇଥିବ ରେ। ନିର୍ଣ୍ଣୟ ଆପଣମାନଙ୍କର, ନିର୍ଣ୍ଣୟ ଆମର, କାହାକୁ ଆମେ ଆପଣେଇବା?
ହଁ।
ସତ୍ୟ ଯୋଉଠି ନାହିଁ ସେ ପରିବାରରେ ଶାନ୍ତି ନାହିଁ।
ଶାନ୍ତି ନାହିଁ।
ଆମେ ଏଠି ଜଣେ କି ହାତ ଟେକି କହିବା ଯେତେ ଅଛେ ଯେ ମୋ ପରିବାର ଭିତରେ ଶାନ୍ତି ଅଛି?
ହଁ। କହିଲୁ ଅଛି।
ଜଣେ କିଏ ହାତ ଟେକ,
ହଁ, କହ କହ କହ। ମୋ କାହା ପରିବାର ଭିତରେ ନଥିଲେ ତୁ ଜାଣିଛୁ ଆମ ଘରେ ଅଛି।
କାହା ପରିବାର ଭିତରେ ଶାନ୍ତି ଅଛି? ଅରେ ନିର୍ଲଜ, ଅରେ ନିର୍ଲଜ, ତମ ପରିବାରରେ ସତ୍ୟ ଅଛି?
ପୁତୁରା।
ଇଏ ଶାନ୍ତି ଅଛି?
ଆଉ ଶାନ୍ତି ଆମ ଘରେ।
ତମ ସ୍ୱାମୀ ସ୍ତ୍ରୀରେ କଳି ହଉନି?
କଳି ବାଡିଆ ବାଡି ନଗଦ 8 ଦିନ ହେଲା କଥା।
ଏଇଟା ନିର୍ଲଜଟା, କଳି ତ ସବୁଦିନ ବାଡିଆ ବାଡି, ଶାନ୍ତି ଆସିଲା କୁଆଡୁ?
ଡେଲି କଳି ଆମ ଦି ଜଣଙ୍କ।
ବାପ ପୁଅରେ କଳି ହଉନି?
ବାପାକୁ ଭିନ୍ନ କରି ନେଇ ଜରାଶ୍ରମରେ ରଖିଦେଇଛି କାଲିଠୁ।
ଭାଇ ଭାଇରେ ବାଡିଆ ପିଟା ହଉନି?
ଆମେ ନଗଦ ଭିନ୍ନ ହେଇଛୁ, ବାଡିଆ ବାଡି ହେଇଛୁ।
ନଣନ୍ଦ ଭାଉଜରେ କଳି ହଉନି?
କହନି, ଆମ ଘର ଗୋଟେ ଚିଡ଼ିଆଖାନା।
ଏଇଟା ନିର୍ଲଜଟା ନା କଣ?
କଣ ନିଲ?
ଆରେ ସବୁ ତ ହଉଛି, ଆଉ ଶାନ୍ତି ଆସିଲା କୋଉଠୁ?
ସବୁ ଥିଲେ ବି ହଉଥିଲେ ବି ଆମ ଘରେ ଶାନ୍ତି ଅଛି।
କେମିତି ରେ?
ମୋ ସ୍ତ୍ରୀ ତା ନାଁ ଶାନ୍ତି।
ନିର୍ଲଜ, ଧନ୍ୟ ତ ମୁଣ୍ଡ। କଥା କୋଉଠି ଅଛି, ସେ କୋଉଠି ନେଇକି କଥାକୁ ଥୋଇ ଦଉଛି।
ତା ନାଁ ଶାନ୍ତି
ଅଛି ଆଉ।
ଆରେ ଶାନ୍ତି ନାହିଁ, ତା କାରଣ ହଉଛି ଆମ ପାଖରେ ସତ୍ୟ ନାହିଁ। ମଞ୍ଜି ନଥିଲେ ବାପା ମା ଗଛ କୁଆଡୁ ଆସିବ?
ଆଚ୍ଛା। ଗଛ କୁଆଡୁ ନାଇଁ।
ଛୋଟିଆ କଥାଟିଏ କହୁଛି ଆଜ୍ଞା। ଦି ଭାଇ ଏକାଠି ଥିଲେ, ଅଲଗା ହେଇଗଲେ।
ଆଜ୍ଞା।
ସାନ ଭାଇଟା ଚିନ୍ତା କଲା, ବଡ ଭାଇ ଯେମିତି କରୁଛି ମୁଁ ସେମିତି କରିବି, ମୁଁ ସେମିତି ଆଉ ତା କୋଠା କରିବି।
ଆଜ୍ଞା।
ଦେଖିଲା ଆଜ୍ଞା, ବଡ ଭାଇ ଗୋଟା ସୁନ୍ଦର ଇଏ ଫଳ ଫଳେଇଲା ଗଛ ଲଗେଇକିରି।
ଆଚ୍ଛା।
ତା ପର ବର୍ଷ ସେ ଚିନ୍ତା କଲା, ମୁଁ ବି ସେମିତି ଆଉ ଗୋଟା ଗଛ ଲଗେଇବି, ଫଳ ଫଳେଇବି।
ହଁ।
ସିଏ ଯୋଉଦିନ ଆଜ୍ଞା ମାଟି ହାଣିଲା, ଇଏ ସେଇଦିନ ମାଟି ହାଣିଲା।
ଆଚ୍ଛା।
ଇଏ ଯୋଉଦିନ ମନ୍ଦା କଲା, ଇଏ ସେଇଦିନ ମନ୍ଦା କଲା।
ସେଇଦିନ ମନ୍ଦା କଲା ଭାଇକି ଦେଖିକି
ଇଏ ଯୋଉଦିନ ପାଣି ଦେଲା, ଇଏ ସେଇଦିନ ପାଣି ଦେଲା।
ପାଣି ଦେଲା ଆଉ।
ଇଏ ଯୋଉଦିନ ରଞ୍ଜା ଦେଲା, ଇଏ ସେଇଦିନ ରଞ୍ଜା ଦେଲା।
ହଁ ହଁ।
ସବୁ କରିସାରିବା ପରେ ଦେଖିଲା ଆଜ୍ଞା, ବଡ ଭାଇର ସୁନ୍ଦର ଗଛ ହେଇକି ଫଳ ଫଳିଲା, ଆର ମୂଳରୁ ଗଛ ଉଠିଲାନି।
ହେଲା। କଣ କିରେ?
ଇଏ କହିଲା, ବଡ ଭାଇ ଅନ୍ୟାୟ କଲେ, ମୋର ଗଛ ହେଲାନି, ସେ କଣ କରିଦେଲା, ମନ୍ତ୍ର କଣ କରିଦେଲା, ଆଉ ଗଛ ହେଲାନି।
ହଁ।
ଆପଣମାନେ ଦେଖିବେ, ବଡ ଭାଇ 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 ଭିନ୍ନ ହେଇଗଲା ପରେ ଯାହା କ୍ଷତି ହଉଛି, ଲୋକମାନଙ୍କ ମନ ଜାଣିବ ଯେ ସେ ଭାଇ ପାଇଁ ମୋର କ୍ଷତି ହଉଛି।
ହେଲା। ହଁ। କ୍ଷତି ହଉଛି।
ଆପଣମାନେ ଚିନ୍ତା କରନ୍ତୁ, ଆଜିର ମାନସିକତା କଣ?
କଣ?
ଆଜ୍ଞା ଗାଁର ମୁରବୀ ନିକଟକୁ ଗଲେ, କହିଲେ, ଆଜ୍ଞା ଭାଇ କଣ କରିଦେଇଛି, ମୋର ଗଛ ହଉନି, ତାର ସବୁ ହେଲା, ସେ ଯେତେବେଳେ ଯାହା କରିଛି ମୁଁ ସେତିକି ବେଳେ ସେଇଆ କରିଛି, କିନ୍ତୁ ତାର ସବୁ ହେଲା, ମୋର କିଛି ହେଲାନି।
ହଁ। ହଁ, କଣ? ମୁଁ ସେଇଆ କନି। ହଁ। ମୋର କାଇଁ ହଉନି ଆଉ ଗଛ କାଇଁ ହେଲାନି ଆଉ।
ଗାଁ ଲୋକ ପଚାରିଲେ, ଆଜ୍ଞା କିରେ କଣ ଇଏ ତୁ ରଞ୍ଜା ଦେଇଛୁ ନା?
ହଁ।
ହଁ, ସବୁ ହେଇଛି ଆଜ୍ଞା।
ହଁ, ରଞ୍ଜା।
କିନ୍ତୁ ମୂଳ କଥାଟା ବାଉଳା ହେଇଯାଇଛି।
କଣ?
ବଡ଼ ଭାଇ ମନ୍ଦା ଯେତେବେଳେ ଇଏ ହାଣିଛି, ଯେତେବେଳେ ଇଏ ହାଣିଛି ଜମିକି, ଇଏ ମନ୍ଦା କରିଛି, ଯେତେବେଳେ ଇଏ ମନ୍ଦା କରିଛି, ପାଣି ଦେଇଛି, ରଞ୍ଜା ଦେଇଛି, ସବୁ କରିଛି।
କରିଛି, ହେଲା,
ବଡ଼ ଭାଇ ମଞ୍ଜି କେତେବେଳେ ପୋତିଛି, ଏ ସେତିକି ବେଳେ ମଞ୍ଜିଟା ପୋତିନି ରେ। କିରେ, ମଞ୍ଜି ଯଦି ଆଜ୍ଞା ପୋତା ହେଇନି, ସେ ଯେତେ ଯାହା କଲେ ତାର ଗଛ ହବ ନା ଗଛରେ ଫଳ ଫଳିବ?
ହଁ, ଆଉ କଣ ଗଛ ନା।
ଅର୍ଥ ଆମ ପରିବାର ଭିତରେ ଶାନ୍ତି ନାହିଁ, ତା ମୂଳ କାରଣ ଆମେ ମଞ୍ଜି ଟିକି ରଖିନେ ଗଛ ହବ କୁଆଡୁ?
ନାଇଁ, କୁଆଡୁ ହବ?
ମଞ୍ଜିଟା କିଏ? ମଞ୍ଜିଟା ହଉଛି ସତ୍ୟ, ଯାହାକୁ ପୂର୍ବରୁ ମୁଁ ଆପଣମାନଙ୍କୁ କହିଛି, ଆଉ ଥରେ ମନେ ପକେଇ ଦଉଛି। ଭଗବାନଙ୍କର ମହିମା ଚାରିଟା, ଇଏ ସତ୍ୟ, ଶାନ୍ତି ଯେ ଏ ଚାରି।
ଚାରିଟା
ତେଣୁ ସତ୍ୟ ଯଦି ନାହିଁ, ଶାନ୍ତି ଆସିବନି।
ନା।
ଆମ ପରିବାରରେ ଆଜ୍ଞା ଶାନ୍ତି ସେଇଥିପାଇଁ ଦୂରେଇ ଯାଉଛି।
ହେଲା,
ଆମ ପରିବାରର ସଦସ୍ୟମାନେ ସତ୍ୟ ପାଖରୁ ଦୂରେଇ ଯାଉଛନ୍ତି।
ହଁ, ବାସ୍,
ସତ୍ୟର ଏତେ ମହତ୍ଵ, ସତ୍ୟର ଏତେ ଶକ୍ତି, ଆପଣମାନେ କଳନା ବି କରିପାରିବେନି, କଳ୍ପନା କରିପାରିବେନି।
ନାଇଁ।
ବିଜ୍ଞାନ ହାର ମାରିବ ସତ୍ୟ ନିକଟରେ।
ଆଉ
ଏଇଥିପାଇଁ ମୁଁ ଆପଣମାନଙ୍କୁ ନେଇଯାଉଛି ପୁରାଣ ପୃଷ୍ଠାକୁ କିଛି ସମୟ ପାଇଁ।
ହଁ
ଜଗତରେ ସତ୍ୟ କଣ କରିପାରେ କୁନା, ସେତିକି କୌରବ ଆଉ ପାଣ୍ଡବ ଉଭୟଙ୍କ ଭିତରେ ଆଜ୍ଞା ପଶା ଖେଳ ସରିଯାଇଛି
ଆଜ୍ଞା, ଆଜ୍ଞା, ବାସ୍ ବାସ୍, ପଶା ଖେଳ ସରିଯାଇଛି।
ନା ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା, ହେଲା,
ପଶା ଖେଳରେ ପ୍ରଥମ ଥର ପାଣ୍ଡବ ମାନେ ଜିତିଲେ।
ଜିତିଲେ
ତାପରଠୁ ଯେତେ ଥର ଖେଳ ହେଲା
ପାଣ୍ଡବମାନେ ହାରିଥାଏ। ଆଉ
ସବୁ ହରେଇଲା ପରେ, ରାଜ୍ୟ ସମ୍ପଦ ହରେଇଲା ପରେ ପାଣ୍ଡବ ପାଞ୍ଚ ଭାଇ ସାଙ୍ଗରେ ଦ୍ରୌପଦୀକି ନେଇ ଚାଲିଗଲେ ପଣ୍ଡିତନୀ ଘଞ୍ଚ ଅରଣ୍ୟକୁ।
ଆଚ୍ଛା, ଆଜ୍ଞା ଆଜ୍ଞା, ନାଇଁ,
କୁନା ରହିଲେ ଗୋଟାଏ ବନ।
ବନ।
ସେ ବନ ନାଁ କଣ?
କଣ ବନ?
ବନ ନାଁ ହଉଛି ଦ୍ୱୈତ ବନ।
ହଁ, ଦୁଇଟା ବନ।
ଆରେ ଦୁଇଟା ବନ ନୁହଁ ନା, ଦ୍ୱୈତ ବନ ସେ ବନ ନା କାହିଁକି ସେ ବନ ନା ଦ୍ୱୈତ ବନ?
ଆଉ ତାହେଲେ ଦ୍ୱୈତ ବନ କାହିଁକି ହେଲା? ହଁ, ସେ ବନ।
ଶୁଣ ଶୁଣ, ଗୋଟା ପଦ ଏ ବେଗୁନିଆ ଅଞ୍ଚଳର ଜଣେ କବି ସୁନ୍ଦର ଭାବରେ କହିଲେ, କଲା ଏଥୁ ଅନନ୍ତରେ ଶୁଣ ଜ୍ଞାନ ଏଥୁ ଜ୍ଞାନୀ ମଣ୍ଡଳୀ, ସେ ବନ ନା ଦ୍ୱୈତ ବନ କାହିଁକି କୁନାରେ?
ଆଜ୍ଞା, କାହିଁକି ଆଜ୍ଞା?
ସେ ବନେ ଶେଷ ଧାଡ଼ିରେ କବି କହିଲେ, କ୍ଷୁଧା ତୃଷା ବାରେ ନ ବାଧେ।
ହଁ, ବାଦେ।
ପାଣ୍ଡବ ପାଞ୍ଚ ଭାଇ ଯାକ ସେଇ ବର୍ଣ୍ଣକୁ ନିର୍ଣ୍ଣୟ କଲେ, ଯୋଉ ବର୍ଣ୍ଣରେ ମଣିଷ ରହିଲେ ସେ କ୍ଷୁଧାରେ ରହିବନି, କୌଣସି ନା କୌଣସି ଉପାୟରେ, କୌଣସି ନା କୌଣସି ବାଟରେ ତାର କ୍ଷୁଧା ମେଣ୍ଟିଯିବ।
ଆଜ୍ଞା, ବାସ୍, ନା ନା, ଖାଦ୍ୟ ମିଳିବ। ଆଜ୍ଞା, ଆଚ୍ଛା ଆଚ୍ଛା, ଖାଦ୍ୟ ମିଳିଯିବ।
ଦ୍ୱିତୀୟ ତୃଷା।
ଆଜ୍ଞା।
କୁନାରେ ଯଦି ଖାଇବା ପିଇବା ଦିଟା ଯାକ ଠିକ ଅଛି,
ଆଜ୍ଞା। ତାହେଲେ ଆଉ ସେ ପରିବାରରେ ଅଶାନ୍ତି କାହିଁ ହବ? ଶାନ୍ତି, ଦୁଃଖ ରହିବନି।
ଦୁଃଖ ରହିବ ଏଇଥିପାଇଁ ଏ ଦୁଇଟା ଜିନିଷ ପରିପୂର୍ଣ୍ଣ ହଉଥିବାରୁ ସେ ବନ ନାଁ ହେଉଛି ଦ୍ୱୈତ ବନ।
ବାସ୍।
ବରଣ୍ୟ ପଣ୍ଡିତ ବର୍ଗେ ପାଣ୍ଡବ ପାଞ୍ଚ ଭାଇ।
ଆଜ୍ଞା। ହଁ।
କଥାଟି ଏଇଠୁ ମନ ଦିଅନ୍ତୁ ଆଜ୍ଞା, କଥାର ପରିବର୍ତ୍ତନ ମୋଡ଼ ଟିକେ କରୁଛି।
ହଁ।
ପଶା ଖେଳରେ ହାରିବା ପରେ ସାଙ୍ଗରେ ଦ୍ରୌପଦୀ କି ନେଇ ଏଇ ଦ୍ୱୈତ ବନରେ ରହିଲେ, ଆନନ୍ଦରେ କାଳ କଟେଇଲେ।
ବେଶ। ହଁ। ରହିଲେ। ହଁ, ରହିତେ ଭଲ ଖୁସି
ତାଙ୍କ ମନରେ ଦୁଃଖ ରହିଲାନି।
ନାଇଁ ନାଇଁ।
ହରେ କୁନା, ସେ ବନରେ ଖାଇବା ମିଳିଯାଏ, ପାଣି ଇଏ ତୃଷା ରହେ ନା।
ଆଜ୍ଞା। ମିଳିଗଲା। ନା ନା, ପାଣି କେମିତି ସମ୍ଭବ?
କେମିତି ଏଇଟା ସମ୍ଭବ?
ଖାଇବାଟା କେମିତି ସମ୍ଭବ? ସେଠି କେମିତି ମିଳିଯାଏ? ମିଳିଯାଏ ମାନେ କିଏ ଆଣି ଦେଇଦିଏ ନା କଣ?
କବି ରଙ୍ଗାଜୀବ ଗଙ୍ଗାଧର ମେହେର କଲା, ଶୋଇଥିଲେ ପାଟି ମେଲି ବୃକ୍ଷ ମୂଳ, ବୃକ୍ଷ ଫଳ କେବେ ହୁଏ କି କବଳ।
ହଁ। ଫଳ କେବେ ହୁଏ କି କବଳ, ଫଳ କେବେ ହୁଏ କି କବଳ।
ଯାହା ହଉ କାଲି ଆଉ ଦର୍ଶନ ମିଳିଲାନି। ଆସିଥିଲେ ସେଇଆ ଆଉ ଆପଣ ନ ଆସନ୍ତୁ, କିନ୍ତୁ ଆମେ କାଲି ଆପଣଙ୍କୁ ମନେ ପକେଇଛୁ, ବାଉଳା ହେଇନି।
ନା।
ହଁ, ହଉ ହଉ ହଉ। ତେଣୁ ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ କୁନା,
ଆଜ୍ଞା। ଆଜ୍ଞା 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 ଆଜ୍ଞା।
ଗଛରେ ଫଳ ଗୁଡାକ ପରିପୂର୍ଣ୍ଣ ହେଇଅଛି।
ଅଛି।
ତୁ ଯଦି ଗଛ ତଳେ ଯାଇକିରି ପାଟି ଖୋଲି ଶୋଇବୁ, ତୋ ପାଟିରେ ଫଳ ପଡିବ?
ହଁ। ପାଟିରେ ନ ପଡେ ଯଦି ନାକରେ ପଡିବ, ଫଟେଇ ଦବ। ପାଟିରେ କୁଆଡୁ ପଡିବ?
ହଁ, ସୁପ୍ତ ସିଂହ ମୁଖେ ନ ପଚେ ଆହାର, ଶ୍ରମେ ପିପିଲିକା ପୁରାଏ।
ପାଟିରେ କୁଆଡୁ ଫଳ ପଡିବ?
ସିଂହ ବଣର ରାଜା ସିଏ ଯଦି ଆଜ୍ଞା ଶୋଇବ, ତା ପାଟିରେ ଆସି ମୃଗ ପ୍ରବେଶ କରିବେ?
ରାଜା। ହଁ, ନା।
ଆହାର ପ୍ରବେଶ କରିବ?
ନା।
କିନ୍ତୁ ଛୋଟିଆ ଜୀବ ପିମ୍ପୁଡ଼ିଟିଏ ପରିଶ୍ରମରେ ଆଜ୍ଞା ତାର ଭଣ୍ଡାର ପରିପୂର୍ଣ୍ଣ କରି ରଖେ।
ହଁ। ବାସ୍ ବାସ୍।
ସମସ୍ତେ ବର୍ଷା ଦିନରେ ଆମେ ହାହାକାର ଚିନ୍ତା କଲାବେଳେ ପିମ୍ପୁଡ଼ିଟା ତା ବସାରେ ଆନନ୍ଦରେ ଆହାର ସଂଗ୍ରହ କରି ପିଲା ଦିନରୁ ଆମକୁ ଏ ଗପ ଶିଖା ହେଇଛି ନା ନାଇଁ ଆଜ୍ଞା?
ହଁ। ଆଜ୍ଞା ଆଜ୍ଞା। ହଁ।
ତେଣୁ କୁନା ଦ୍ୱୈତ ବନ, କ୍ଷୁଧା ତୃଷା କେମିତି ଦିଟା ଯାକ ନ ବାଧିବ?
ଆଜ୍ଞା। ନବାଦିବ ସେଠି।
ଅର୍ଥ ବେଳେ ବେଳେ ମଣିଷ ଶତ ଚେଷ୍ଟା କରି ମଧ୍ୟ ଆହାର ଯୋଗାଡ଼ କରିପାରେ ନା।
ହଁ। ନା।
ସେ ଜଙ୍ଗଲରେ ଟିକିଏ ପ୍ରଚେଷ୍ଟା ଫଳରେ କ୍ଷୁଧା ଆଉ ତୃଷା ଦିଟା ଯାକ ମେଣ୍ଟନ ହେଇଯାଏ।
ହଁ। ବେଶ। ମିଳିଯାଏ ଆଉ।
ହରେ ଦୁନିଆରେ କର୍ମ ନ କରି କିଏ ଆଜ୍ଞା ଫଳ ପାଇଛି?
ନା ନା।
ନା।
ଆଜ୍ଞା।
ଓଡ଼ିଆ ଭାଗବତ କଲେ କର୍ମ ମୋହର।
କଣ କହିଲେ?
ଜ୍ଞାନୀ ମଣ୍ଡଳୀ, ତେଣୁ କର୍ମ କଲେ ସେ ଜଙ୍ଗଲରେ କେହି ଭୋକରେ ଆଉ ତୃଷାରେ ରହନ୍ତି ନା ନାଇଁ?
ଆଜ୍ଞା। ହଁ, ଫଳ ରହିବେ ନାହିଁ। ସବୁ ମିଳିଯାଉ।
ତେଣୁ ଯୁଧିଷ୍ଠିର ପରମ ଆନନ୍ଦରେ ଅଛନ୍ତି, ସାଙ୍ଗରେ ଚାରି ଭାଇ ଦ୍ରୌପଦୀ।
ବାସେ।
ତା ଆନନ୍ଦର କାରଣ ଆଜ୍ଞା, କର୍ମଟା ବେଳେ ବେଳେ ମଣିଷକୁ ଦୁଃଖ ଦିଏ, କଷ୍ଟ ବି ଦିଏ।
ଦ୍ରୌପଦୀ। କାରଣ ଆଜ୍ଞା ଆଜ୍ଞା। କଷ୍ଟ ବି ଦିଏ।
କଣ ଦୁଃଖ କଣ ଦବ, କଷ୍ଟ କଣ ଦବ?
କଣ? କଣ? କଣ ଦେବ?
ମୁଁ ଆଣିବି ମୃଦଙ୍ଗଟା, କହିବି ବିଶୁ, ମୃଦଙ୍ଗଟା ସୁଦର୍ଶନକୁ ଦବୁ।
ଆଜ୍ଞା। ଆଜ୍ଞା। ହଁ, ସେ ବଜେଇବ, ତା ଦ୍ୱାରା ହବନି।
ମୃଦଙ୍ଗ ସୁଦର୍ଶନକୁ ଦିଆହବ, ବିଶୁକୁ କୁହାହବ ଠିଆ ହେଇକି ଭଜନ ବୋଲ।
ଆଜ୍ଞା। ହଁ, କୁଆଡୁ ହବ?
କିରେ, ତୋ ଦ୍ୱାରା ଭଜନ ହବ?
ନା।
ତୋ ଦ୍ୱାରା ମୃଦଙ୍ଗ ହବ?
ନା।
ଅର୍ଥ କର୍ମ ଯିଏ ଠିକ ଭାବରେ ପରିବାରରେ ବାଣ୍ଟି ପାରେ, ସିଏ ପରିବାର ଆନନ୍ଦମୟ ହୁଏ।
ବାସେ। ଆପଣ ଆମକୁ ଯେମିତି ବାଣ୍ଟୁଛନ୍ତି।
ସାରେ ଯୁଧିଷ୍ଠିର ଆନନ୍ଦରେ ଅଛନ୍ତି ଦ୍ୱୈତ ବନରେ।
ଆଜ୍ଞା।
ସେ ଆନନ୍ଦର ଆଉ ଗୋଟାଏ କାରଣ, ଯୁଧିଷ୍ଠିର ଯାହା ଦ୍ୱାରା ଯୋଉ କର୍ମ ହବ, ସେଇ କର୍ମ ତାର ଦ୍ୱାରା ବାଣ୍ଟି ଦେଇଛନ୍ତି ରେ।
କଣ? ବାସେ।
କୋଉ କର୍ମ କାହା ଦ୍ୱାରା ଦିଆଯାଇଛି, କେମିତି ବଣ୍ଟା ଯାଇଛି କର୍ମ ଦେଖେ।
କାହା ଦ୍ୱାରା କଣ? ଦେଖିବା କିଏ କଣ କରୁଛି।
ଆନନ୍ଦର ମୂଳ କଥାଟା ଏଇଠି ଲୁଚି ଅଛି।
ଆଚ୍ଛା ଆଚ୍ଛା।
କଲେ ନାନା ଜାତି ଫଳ
ମୂଳ।
ପାଞ୍ଚ ଭାଇମାନେ ବନରେ ରହିଲେ ମଧ୍ୟ ତାଙ୍କ ଭିତରେ ସୁଚାରୁ ରୂପରେ କାର୍ଯ୍ୟ ବଣ୍ଟନ କେମିତି କରିଛନ୍ତି।
ହେଲା। ଆଚ୍ଛା, କାହାକୁ କୋଉ କାମ ଦାୟିତ୍ୱ ଦେଇଛନ୍ତି?
କୁନାରେ ପରିବାର ଭିତରେ ଅଶାନ୍ତିର ବେଶୀ ବାତାବରଣ ସୃଷ୍ଟି ହୁଏ ଖାଇବା ପାଇଁ।
ଆଜ୍ଞା। ଖାଇବା ପାଇଁ।
ଆପଣ ଦେଖିବେ 90 ଭାଗ ପରିବାର ଭିନ୍ନ ହେଇଛନ୍ତି ଖାଇବା ପାଇଁ।
ଆଚ୍ଛା।
ବଡ ଭାଇ ସଉଦା ଦବ, ଆଉ ତିନି ଭାଇ କିଛି ଦେବେନି।
କିଛି ଦେବେନି।
ଆଜ୍ଞା, ନିଶ୍ଚିତ ନିଅଣ୍ଟ ପଡିବ।
ଆଜ୍ଞା।
ଇଏ ଦେବେନି, ଇଏ କିନ୍ତୁ କହିବେ ଭାଇ ଆମକୁ ଖାଇବାକୁ ଦଉନି।
ଆଜ୍ଞା।
ସୂତ୍ରପାତ ଏଇଠୁ ହବ।
ଆଚ୍ଛା।
ସିଏ ଅଧିକା ଖାଇଗଲା, ମୁଁ କମ ଖାଇଲି।
ଆଚ୍ଛା ତ
ତରକାରୀ ସବୁ ଯାକ ବଡ ଯା ନେଲା, ମୋ ପାଇଁ ଭାଗରେ କିଛି ନାହିଁ।
କିଛି ନାହିଁ।
ମୁଁ ରୋଷେଇ କଲି, ସାନ ଯା କହୁଥିବ ରୋଷେଇ କଲି, ବାଢିଲି, ସବୁ କଲି, ମୋ ପାଇଁ ଖାଇବା ନାହିଁ, ତମେ ଭିନ୍ନ ହ।
ହେଲା ମୋ
ନା ନାଇଁ?
ଆଚ୍ଛା, ଖାଇବା ତ ସବୁ ଆରମ୍ଭ।
90 ଭାଗ ପରିବାର ଆଜ୍ଞା ଭିନ୍ନ ହେଇଥାନ୍ତି, ତାଙ୍କ ମୂଳ କାରଣ ଖାଇବା।
ଖାଇବା, ଖାଇବା। ଖାଇବା।
କିନ୍ତୁ କୁନା ମଣିଷ ବୁଝିପାରେ ନା।
ନାଇଁ।
ଏକାଠି ଯୌଥ ପରିବାରରେ ଖାଇବା ସିନା କମିଯାଏ, କିନ୍ତୁ ଅଳ୍ପ ଖାଇବାରେ ସେ ବଣ୍ଟା ଖାଇବାରେ ଯୋଉ ଆତ୍ମତୃପ୍ତି ଥାଏ, ଯୋଉ ପରିତୃପ୍ତି ଥାଏ, ସାର୍ ଭିନ୍ନ ହେଇକି ଅଧିକା ଖାଇବାରେ ସେ ପରିତୃପ୍ତି ନଥାଏ।
ଆଚ୍ଛା। ଆଜ୍ଞା। ନା।
ଆମ ଗାଁରୁ ଗୋଟିଏ ପିଲା ଆସିଛି ପାଲା ଶୁଣିବା ପାଇଁ। ଅନେକ ଥର ମତେ ସେଇ କଥା କହିଛି ଅନେକ ମଞ୍ଚରେ। ମୁଁ ତା କଥା କହିଛି, ଆଜି ଉପସ୍ଥିତ ଅଛି ସେ ପିଲାଟି।
ଆଜ୍ଞା।
ମୁଁ କହୁଛି ସେଇ କଥା। ତାଙ୍କର 50 ଜଣ ପରିବାର ଏକାଠି ଥିଲେ।
ଆଜ୍ଞା।
ସେ ମତେ ବେଳେ ବେଳେ କହେ, ସାର୍ ଆଳୁ ଚକଟା ଟିକେ ହବ। ସେ 50 ଭାଗ ହେଇକି ଥୁଆ ହେଇଥିବ, ଯେଝା ଭାଗଟା ଯିଏ ନେବେ।
ଆଜ୍ଞା।
ଏବେ ଅଲଗା ହେଇଗଲେଣି, କହୁଛନ୍ତି ଏବେ ଗୋଟାଏ ଭାଗ ନୁହଁ, 5 ଭାଗର ଆଳୁ ଚକଟା ଆମେ ଏକାଥରକେ ଖାଉଛୁ।
ଆଜ୍ଞା।
କିନ୍ତୁ ସେ ବଣ୍ଟାରେ ଯୋଉ ଏତିକିରେ ଯୋଉ ଆନନ୍ଦ ଥିଲା, ଯୋଉ ସୁଆଦ ଥିଲା, ଯୋଉ ପରିତୃପ୍ତି ଥିଲା, ଆଜି ନାହିଁ।
ଅଛି। ନା।
ଏକଥା ଅନୁଭବୀ ବୁଝିପାରିବ, ଅନୁଭବୀ ବ୍ୟତୀତ ଅନ୍ୟମାନେ ବୁଝିପାରିବେନି ଆଜ୍ଞା।
ନା।
ଯିଏ ଯୋଉମାନେ ଅଲଗା ହେଇଯାଇଛନ୍ତି, ଆପଣମାନେ କୁହନ୍ତୁ ଅଧିକା ଖାଇଲା ପରେ ସେ ଆନନ୍ଦ ପାଇଛନ୍ତି ନା?
ନା।
ଭିନ୍ନ ହେଇଗଲା ପରେ ଯୌଥ ପରିବାର ଭାରତ କାହିଁକି କରିଥିଲା, ଏକଥା ଭାରତୀୟ ସଂସ୍କୃତି ବୁଝିଛି।
ଆଜ୍ଞା।
ପାଶ୍ଚାତ୍ୟ ଲୋକମାନେ କୋଉଠି ବୁଝିବେ? ଯିଏ ବାପାର ମୂଲ୍ୟକୁ ବୁଝିନି, ମାର ମୂଲ୍ୟକୁ ବୁଝିନି, ଜୀବନ କାଳ ଭିତରେ ହୁଏତ ଗୋଟା ପିଲା ପାଶ୍ଚାତ୍ୟ ସଂସ୍କୃତିରେ ତା ବାପା କିଏ ଜାଣିପାରେ ନା, ତା ମା କିଏ ଜାଣିପାରେ ନା, ଅନାଥ ଆଶ୍ରମରେ ବଢିଥାଏ, ସିଏ କୁଆଡୁ ବୁଝିବ ଯୌଥ ପରିବାରର କଥା?
ନା।
କିନ୍ତୁ ଆମେ ବାଉଳା ହେଇଗଲେ ତାଙ୍କ ଟାଏ ବୁଟ ସୁଟ କୋଟରେ, ଆମ ଯୌଥ ପରିବାରକୁ ଭୁଲିଗଲେ ଆଜ୍ଞା ଏଇ ଟାଏ ବୁଟ କୋଟ ସୁଟ ପାଇଁ।
ଆଜ୍ଞା।
ତେଣୁ କହିବାର ଉଦ୍ଦେଶ୍ୟ କୁନାରେ ଖାଇବାଟା କେତେ ଆନନ୍ଦ, ଯୋଉଟା ଦବାରେ ଥାଏ ସେଇଟା ପାଇ ଖାଇବାର ନଥାଏ।
ଆଜ୍ଞା। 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 ଖାଇବାର ନଥାଏ।
ଖାଇବାକୁ ଦବାରେ ଯୋଉ ଆନନ୍ଦ ଥାଏ ତା ଖାଇବାରେ ନଥାଏ।
ନାଇଁ ନାଇଁ।
ନା ନାଇଁ?
ଆଜ୍ଞା।
ଅନ୍ୟକୁ ଦବାରେ ଆନନ୍ଦ ପାଇବାର ନଥାଏ।
ନଥାଏ।
ତେଣୁ ବୀର ବୃକୋଦର ଭାରି ଯୁଧିଷ୍ଠିର ଜ୍ଞାନୀ ଲୋକ, ଧର୍ମରାଜ ସେ।
ଆଜ୍ଞା।
ଆରେ ସତ୍ୟ ନଥିଲେ ଧର୍ମ ଆସନ୍ତା କୁଆଡୁ? ଜ୍ଞାନୀ ମଣ୍ଡଳୀ, ଧର୍ମରାଜ ଯୁଧିଷ୍ଠିର କହିଲେ ଖାଇବା ପାଇଁ ବଡ ଭୋକବାଲା ଯିଏ ତାକୁ ଖାଇବା ଦାୟିତ୍ୱଟା ଦିଆହେଇଯିବ।
ହଁ ହଁ। ଆଚ୍ଛା।
ବୀର ବୃକୋଦରକୁ ଦିଆଯାଇଛି ଖାଇବା ଦାୟିତ୍ୱ ତୋର।
ହଁ।
ନାନା ପ୍ରକାର ଫଳମୂଳ ସଂଗ୍ରହ କରି ବୀର ବୃକୋଦର ଆଣି ଖାଇବାକୁ ଯୋଗେଇ ଦିଏ।
ବାସ।
ସାର୍ ଜଙ୍ଗଲକୁ ଯାଏ, ଭୋକ ହଉଥିଲେ ଆଗ ଖାଇବ ନା ଆଗ ଘରକୁ ଆଣିବ?
ଆଗ ଖାଇବ ବୁଳେ।
ଜଙ୍ଗଲରେ ପେଟେ ଖାଇଲା, ପେଟ ପୁରିଲା ପରେ ଆହୁରି ସଂଗ୍ରହ କରି ଘରକୁ ଆଣିଲା।
ଆଣିଲା।
ଘରକୁ ଆଣିଲା ପରେ ମା ଦ୍ରୌପଦୀ ବରେଣ୍ୟ ପଣ୍ଡିତ ବର୍ଗେ ଶାନ୍ତିର ଦ୍ୱିତୀୟ କାରଣ, ଶାନ୍ତିର ଦ୍ୱିତୀୟ କାରଣ ପରିବାର ଭିତରେ ଆଜ୍ଞା ସ୍ତ୍ରୀ।
ଆଜ୍ଞା। କଣ କରନ୍ତି? ହଁ। ସ୍ତ୍ରୀ।
ଯୋଉ ପରିବାରରେ ସ୍ତ୍ରୀ ଅସଜଡ଼ା, ସେ ପରିବାରକୁ କୋଟିଏ ଚିନ୍ତା କଲେ ମଣିଷ ଶାନ୍ତି ଦେଇପାରିବ ନାହିଁ।
ଆଚ୍ଛା। ଛାଡି ପାରିବନି।
ଶାନ୍ତିର ଦ୍ୱିତୀୟ କାରଣ ସ୍ତ୍ରୀ ପାଖରେ ଅଛି।
ଆଚ୍ଛା।
ଜ୍ଞାନୀ ମଣ୍ଡଳୀ, ସ୍ତ୍ରୀ ତାକୁ ବାଣ୍ଟି ଦିଏ କଣ?
ଆଚ୍ଛା।
ଯୋଉଦିନ ଦ୍ରୌପଦୀ ନୂଆ କରି ବିବାହ କରି ଆସିଲା, ଆପଣମାନେ ଚିନ୍ତା କରନ୍ତୁ, କୁନ୍ତି ତାକୁ ଶିଖେଇ ଦେଲେ, ମାରେ ରାଜା ଘରର ଝିଅ ଝୁମ୍ପୁଡି କୁଡିଆରେ ଯେତେବେଳେ ଆସି ପହଞ୍ଚିଗଲା ବିବାହ ଅବିବାହିତ ଅବସ୍ଥାରେ, କେତେ ସ୍ୱପ୍ନ ଦେଖିନଥିବ ଦ୍ରୌପଦୀ।
ଆଜ୍ଞା।
ଶାଶୁ ଘର ମୋର ଏମିତି ହେଇଥିବ, ମୋ ସ୍ୱାମୀ ଏମିତି ହେଇଥିବ, ମୋ ଶାଶୁ ଏମିତି ହେଇଥିବ, ମୋ ଶ୍ୱଶୁର ଏମିତି ହେଇଥିବ, ମୋ ପରିବାର ଏମିତି ହେଇଥିବେ। କିନ୍ତୁ ଦେଖିଲା ପଣ୍ଡିତେ ବଜ୍ର ଛିଡ଼ି ପଡ଼ିଲା। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟିକା, ଶ୍ରେଷ୍ଠ ନାୟିକା ଦ୍ରୌପଦୀ, ତା ଶାଶୁ ଘରଟା ଗୋଟେ ଝୁମ୍ପୁଡି କୁଡିଆ, ସେଇଟା ପୁଣି ନିଜ ଜାଗାରେ ନୁହଁ କି ନିଜ କୁଡିଆ ନୁହଁ, ପର ଜାଗାରେ ପର କୁଡିଆ। ତାରି ଭିତରକୁ ନଇଁ ପଶିଲା ବେଳେ ଆପଣ ଚିନ୍ତା କରନ୍ତୁ, ଆଜିର ଝିଅ ହେଇଥିଲେ ରାଜା ଘରର ଝିଅ, ରାଜକନ୍ୟା ତୁଳିତ ଶଯ୍ୟାରେ ଶୋଇବା ଲୋକ, ସେ ଝୁମ୍ପୁଡି କୁଡିଆ ଭିତରକୁ ଯାଇଥାନ୍ତା, ସେଇଠୁ ବିଭାଗର ଭାଙ୍ଗି ଦେଇ ସେ ପଳେଇଥାନ୍ତା, ସେଇଠୁ ଛାଡ଼ପତ୍ର ଦେଇ ଦେଇ ପଳେଇଥାନ୍ତା।
ବେଶ। ନା। ଆଚ୍ଛା।
ଆଜି ଏ ପ୍ରକାର ଅବସ୍ଥା ସୃଷ୍ଟି ହଉଛି, ତାର କାରଣ ହଉଛି ଏଇଆ, ଆମ ଝିଅମାନଙ୍କୁ, ଆମ ବୋହୂମାନଙ୍କୁ, ଆମ ପରିବାର ଭିତରେ ଆମେ ରାମାୟଣ ମହାଭାରତ ପଢେଇଲେନି, ତାର ମର୍ଯ୍ୟାଦାକୁ ବୁଝେଇଲେନି, ତାର ତ୍ୟାଗକୁ ଆମେ ବୁଝେଇ ପାରିଲେନି। ଏଇଥିପାଇଁ ଆଜି ଛାଡ଼ପତ୍ର ହଉଛି ରେ। ଦ୍ରୌପଦୀ କେତେ ଝଡ଼ଝଞ୍ଜା ଚଳିଲା ସ୍ୱାମୀ ମାନଙ୍କ ନିକଟରେ, ତଥାପି ଛାଡ଼ପତ୍ର ଚିନ୍ତା କରିଛି ସେ। ତା ମୂଳ କାରଣଟା ଆଜ୍ଞା ତା ଭିତରେ ଥିଲା ସଂସ୍କାର।
ଗୋଟାଏ ପୁଅକୁ ଆପଣ ଯେତେ ଭଲ ଖାଇବାକୁ ଦିଅନ୍ତୁ, ପୁଅ ଝିଅକୁ ଯେତେ ଭଲ ପିନ୍ଧିବାକୁ ଦିଅନ୍ତୁ, ଯେତେ ଭଲ ସ୍କୁଲରେ ପାଠ ପଢାନ୍ତୁ, ଯେତେ ଯାହା କରି ଭଲ କରି ଗଢାନ୍ତୁ, ଯଦି ଗୋଟାଏ ଜିନିଷ ତା ପାଖରେ ଦେଇନାହାନ୍ତି ସଂସ୍କାର, ସେ ସବୁ ଜାଗାରେ ଅନାଦର ପାତ୍ର ହବ। କିନ୍ତୁ ଯଦି ସଂସ୍କାର ଦେଇଛନ୍ତି ଆଜ୍ଞା, ତା ପାଖରେ କିଛି ନାହିଁ, ସେ ସବୁ ଜାଗାରେ ପୂଜ୍ୟ ହବ। ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ, ପରିବାର ଭିତରୁ ସଂସ୍କାର ପାଇ ଆସିଛି ଦ୍ରୌପଦୀ। ଶାଶୁ ସେଦିନ କହିଲେ, ମାରେ, ଆମ ପରିବାରର ନିୟମ ନା କଣ, ରୋଷେଇ କରିବାକୁ ଯାଉଛି ପ୍ରଥମ ଦିନ। ଡାକିଲା, ମା ଚାଉଳ? ନା ରେ ମା, ଘରେ ଚାଉଳ ନାହିଁ। ଭାବନ୍ତୁ ଆଜ୍ଞା, ନା ରୋଷେଇ କଣ ହବ? ନା ପାଞ୍ଚଟା ଯାକ ପୁଅ ମୋର ଯାଇଛନ୍ତି ଭିକ୍ଷା କରିବା ପାଇଁ, ଭିକ୍ଷା କରି ଆସିଲେ ଯୌତକ ଚାଉଳ ହବ, ସେଇଥିରେ ରୋଷେଇ ହବ। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟିକା, ଶ୍ରେଷ୍ଠ କୁଳବଧୂ ଦ୍ରୌପଦୀ ଆଜି ଅପେକ୍ଷା କରୁଛି ପ୍ରଥମ ଦିନ ବିବାହଘରର ପ୍ରଥମ ଦିନ, ଶାଶୁ ଘରେ ପ୍ରଥମ ରୋଷେଇ ଦିନ ଅପେକ୍ଷା କରୁଛି, ତା ଘରେ ଚାଉଳ ନାହିଁ। ପାଞ୍ଚଟା ସ୍ୱାମୀ ଭିକ୍ଷା କରି ଆଣିଲେ ଆଜ୍ଞା ଚାଉଳ, ସେ ରୋଷେଇ କରିବ। ପାଞ୍ଚଟା ସ୍ୱାମୀ ଯିଏ ଯାହାର ଆଣିଲେ, ଗୋଟା ଦିନର ଖାଦ୍ୟକୁ ନିଅଣ୍ଟ। କୁନ୍ତି ଶାଶୁ କହିଲେ, ସବୁ ଯାକ ରୋଷେଇ କରିଦେ। ରୋଷେଇ ସରିଗଲା, ଡାକିଲା, ମା, ନା ଆଉ ଗୋଟା କଥା ମନେ ରଖ ମା, ବାଢିବାକୁ ଯାଉଛି ସମସ୍ତଙ୍କ ପାଇଁ ଖାଇବା ପାଇଁ। କହିଲା, ମାରେ ଗୋଟେ କଥା ମନେ ରଖ, ଯେତିକି ଖାଦ୍ୟ ରୋଷେଇ ହେଇଛି ତାକୁ ଦୁଇ ଭାଗ କରିଦେ, ଗୋଟାଏ ଭାଗ ଦେଖେଇଦେଲା, ମୋ ହୁଣ୍ଡାଟା ପାଇଁ ରଖିଦେ। ମା ପୁଅକୁ କେତେ ଭଲ ପାଏ, ମା ପୁଅର ମନ କଥାକୁ କେତେ ବୁଝିପାରେ। ଆଜିର ମଣିଷ କିନ୍ତୁ ବଡ ହେଲା ପରେ ସେ ମା କଥାକୁ ବୁଝିପାରୁନି ଆଜ୍ଞା, ସେ ଜାଣିପାରୁନି। କହିଲା, କହ ଦୁନିଆରେ ମା ସିନା ଅଟେ, ମାର ସ୍ନେହ ମାର କଣ। ବାପା ମାନେ, ଆଜି ଆମେ ସଭ୍ୟ ଶିକ୍ଷିତ ହେଇଛେ, ଭଲ କୋଠା ଘର କରିଛେ, ସେ କୋଠା ଘରେ ଆଜ୍ଞା ଆମ ମାକୁ ଭଲରେ ରଖିନି। ଦୁର୍ଗା ପୂଜାରେ, ଦଶହରାରେ ମାଟିର ମାକୁ ଆଜ୍ଞା ଆମେ ସିନା ଆସି ବାହାରେ ପୂଜା କରି ଦେଖେଇ ହଉଛି ଆମେ ମା ଭକ୍ତ, ମାତୃଭକ୍ତ, କିନ୍ତୁ ଆମ ଘରେ ଜୀବନ୍ତ ପ୍ରତିମା, ରକ୍ତ ମାଂସରେ ବଢା ହେଇଥିବା, କଥା କହୁଥିବା ମା, ସେ ନ ଖାଇ ନ ପିଇ ଲୁହ ଗଡେଇକିରି ବଞ୍ଚିଛି। ଏ ଜୀବନରେ ଲାଭ କଣ? ମନେ ରଖନ୍ତୁ, ଯୋଉ ପିଲା ଜୀବନରେ ତା ବାପା ମାକୁ ଘରେ ଶାନ୍ତିରେ ରଖିପାରିନି, ସେ ଯେତେ ସଫଳତାର ସିଢି ଚଢିଲେ ମଧ୍ୟ ସବୁ ନିରର୍ଥକ, ସବୁ ମୂଲ୍ୟହୀନ। ମୋ ପାଲା ଭଲ ହଉ କି ଖରାପ ହଉ, 4 ଦିନ ଭିତରେ ମୁଁ ଯାହା କରିଛି ଆପଣ ସବୁ ଭୁଲି ଯାଆନ୍ତୁ, କିନ୍ତୁ ଗୋଟା କଥା ମନେ ରଖନ୍ତୁ ଆଜ୍ଞା, ପରିବାରରେ ବାପା ମାଙ୍କୁ ହତାଦର କରନ୍ତୁ ନାହିଁ, ପରିବାରରେ ବାପା ମାଙ୍କ ଆଖିରେ ଲୁହ ଟୋପା ଗଡ଼ାନ୍ତୁ ନାହିଁ। ବାପା ମାଙ୍କ ଆଖିରୁ ଗୋଟିଏ ଗୋଟିଏ ଟୋପା ଲୁହ ଆପଣଙ୍କର ଜୀବନର ସବୁ ଯାକ ସଫଳତାକୁ ଭସେଇ ନବ। ସେଦିନ ମା କୁନ୍ତି ଦେଖେଇଦେଲେ, ମୋ ହୁଣ୍ଡା ପୁଅଟା ପାଇଁ ଭାଗେ ଖାଦ୍ୟ ରଖ, ଆଉ ଭାଗେ ଆଉ ଚାରିଟା ପୁଅ, ତୁ ଆଉ ମୁଁ, ଇଏ 6 ଜଣଙ୍କ ଭିତରେ ବାଣ୍ଟେ। ଦେଖନ୍ତୁ ଆଜ୍ଞା, ଗୋଟା ଭାଗ ଗୋଟାଏ ପୁଅ ଖାଇବ, ଆଉ ଗୋଟା ଭାଗକୁ ଆଉ ଚାରିଟା ପୁଅ, ଶାଶୁ ବୋହୂ 2 ଜଣ, 6 ଜଣ ଖାଇବେ। ଇଏ ମାର ମନ, ମାର ଚିନ୍ତା ଅନ୍ୟମାନେ ବୁଝିପାରିବେନି ମା କଣ। କିନ୍ତୁ ଆଜିର ମଣିଷ ଘରକୁ ସ୍ତ୍ରୀ ଆସିବା ପରେ ପରେ ମାକୁ ଭୁଲି ଯାଉଛି। ଏ ନୟାଗଡ଼ ମାଟିର ଆଉ ଜଣେ ଯୋଗ୍ୟ କବି, ନୟାଗଡ଼ ମାଳିସରର କବି ଭାଗବତ ପ୍ରଧାନ, ଏ ଗୀତଟା ତାଙ୍କର ଗୋଟାଏ ସ୍ୱତନ୍ତ୍ର ସୃଷ୍ଟି। ପାଲା ହଉଥାଏ ନୟାଗଡ଼ରେ, ଗୋଟେ ପୂଜା ପାଲା ଗାଇବା ପାଇଁ ଆସିଥାଏ, ମତେ ଗୁରୁ ପଠେଇଥାନ୍ତି। ସେଦିନର କୀର୍ତ୍ତନ ଗାୟକ ହଉଛନ୍ତି ଭାଗବତ ପ୍ରଧାନ, ସେଦିନର ପାଲା ଗାୟକ ସେ ଜାଗାରେ ମୁଁ। ଆମ ଅଞ୍ଚଳରେ କୀର୍ତ୍ତନଟାକୁ ଏତେ ପ୍ରାଧାନ୍ୟ ଦିଅନ୍ତିନି, ଏତେ ଭଲ କୀର୍ତ୍ତନ ହୁଏନି। ଜଣେ ବସିଛନ୍ତି କୀର୍ତ୍ତନ ଗାୟକ ଆମ ବଂଶୀଧର ବାବୁ ଶଗଡ଼ ଭଙ୍ଗାର, ସେ ଜଣେ ଓଡ଼ିଶାର ପ୍ରତିଷ୍ଠିତ କୀର୍ତ୍ତନ ଗାୟକ, ବଢିଆ ଉନ୍ନତମାନର କୀର୍ତ୍ତନ। ଆଉ ଆପଣଙ୍କ ଅଞ୍ଚଳରେ ମୁଁ ନ ଜାଣିଥିଲେ ମଧ୍ୟ ୟା ଭିତରେ 20ରୁ ଉର୍ଦ୍ଧ୍ୱ କୀର୍ତ୍ତନ ଗାୟକ ଥିବେ। କିନ୍ତୁ ନୟାଗଡ଼ ନୁହଁ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କୀର୍ତ୍ତନ ଗଣେଶ ଉପାଧି ପ୍ରାପ୍ତ ହେଇଥିବା ଏଇ ଗଣେଶ ପୂଜାରେ କୀର୍ତ୍ତନ ଗଣେଶଙ୍କୁ ପଦେ ଡାକିବା, ସ୍ୱର୍ଗତ ଆତ୍ମା ତ ଶାନ୍ତି ହବ। ଗୋଟା ପଦ ଲେଖିଦେଲେ ଆଜ୍ଞା। ସେଦିନ ପାଲା ଚାଲିତା ବହୁ ସମୟ ମୋ ପାଡ଼ିଆ ବାୟକ ଯାଇ ବସିଲେଣି, ସେ ଛାଡୁନାହାନ୍ତି। ମୁଁ ବସା ଘରେ ବହୁତ ସମୟ ବସିଲା ପରେ ଚାଲି ଚାଲି ଗଲି, ସୁସ୍ଥ ଶରୀର ମୋର ସେତେବେଳେ। ଦେଖିଲାକୁ କୀର୍ତ୍ତନ ପାଖକୁ ଗଲି, ସେ କୀର୍ତ୍ତନ ବନ୍ଦ କରିଦେଲେ। ଦେଖିଲା ପରେ ହଁ, ପାଲାବାଲା ପାଲା ଗାଇବେ, ଅଳ୍ପ ସମୟ ପରେ ବନ୍ଦ କରିଦେଲେ। ମୁଁ ବିରକ୍ତ ହେଇ ଆଡୁ ଯାଇଛି, ଇଏ ଗୋଟେ କି କୀର୍ତ୍ତନ ଗାଉଛନ୍ତି ଯେ।
ଯେ ପାଲା ବାଲା ପାଲା ଗାଇବେ, ଇଏ ଛାଡୁନାହାନ୍ତି। ମୁଁ ଯେତେବେଳେ ମଞ୍ଚକୁ ଗଲି, ମୋ ପାଳିଆ ବାୟକ ସେତେବେଳେ କହିଲେ, କାହିଁକି ଆପଣ ଆସୁଥିଲେ? ମୁଁ କହିଲି ମାନେ ନା, ଇଏ ଯୋଉ କୀର୍ତ୍ତନ ଗାଇକି ଗାଇ ଦେଇଗଲେ, ଇଏ ନିଛକ ସତ କଥା, ଏ ନାରାୟଣଙ୍କ ମଞ୍ଚ, ଆପଣ କଣ ପାଲା ଗାଇବେ, କୋଉ ଲୋକ ଶୁଣିବେ? ମୁଁ ମନେ ମନେ ଚିନ୍ତା କଲି, ଇଏ କୀର୍ତ୍ତନ ଗାୟକ କଣ ଏତେ ଭଲ? ମଞ୍ଚ ଉପରେ କେତେଟା କଥା ମୁଁ କହିଲି। ସେତେବେଳେ ଛୁଆଳିଆ ବୟସ, ଅଳ୍ପ ଜାଣିଲେ ମଧ୍ୟ ବହୁତ ଜାଣିବାର ଗୋଟେ ବୃଥା ପ୍ରୟାସ। ଏବେ ବହୁ ଜାଣିଲା ପରେ ମଧ୍ୟ ଅନୁଭବ କରି ହଉଛି ବହୁଟା କେତେ ଦୂରରେ, ଆମେ ଆଉ କେତେ ଦୂରରେ। କଥା ଅଳ୍ପ ଜାଣିଛି। ଜ୍ଞାନୀ ମଣ୍ଡଳୀ, କିଛି ନ ଜାଣିଥିବା ଲୋକ ବାହାସ୍ଫୋଟ ମାରେ, ମୁଁ ସବୁ ଜାଣିଛି। ସେଇ ବାହାସ୍ଫୋଟରେ ମୁଁ ମଞ୍ଚ ଉପରେ ତାଙ୍କ ସହିତ ଟିକେ ଯୁକ୍ତି କଲି। ଜ୍ଞାନୀ ଲୋକ ନମ୍ରତାରୁ ଜଣାପଡ଼େ, ତାଙ୍କ ବଚନରୁ ଜଣାପଡ଼େ। ଟିକେ ମୁହଁ ମୋଡ଼ିଦେଲେ ଗୋଟେ ଜାଗାରେ ଟିକେ ଭୁକୁଞ୍ଚନ ହେଲା, ଲୋକଙ୍କୁ ଜଣେଇବା ଭଳି ନୁହଁ। ମୁଁ ତାଙ୍କୁ ପଚାରିଲି, କଣ ଆଜ୍ଞା ହେଲାନି କି? ନା ନାଇଁ ନାଇଁ, ଠିକ ହେଲା, ଚଲାନ୍ତୁ। ମୁଁ ଆଉ ଥରେ ପଚାରିଲି, ହେଲାନି? ନା ନାଇଁ, ବଢିଆ ହେଲା। ମୁଁ କହିଲି, ଆପଣ ମୁହଁ ମୋଡ଼ିଦେଲେ ଯେ? ନା ନାଇଁ, କିଛି ନାହିଁ। ମୁଁ ଯେତେବେଳେ ଚାରିଥର ପଚାରିଲି, ସେ ବାଧ୍ୟ ହେଇ କହିଲେ, ନା ହେଲାନି, ନା ହେଲାନି। ମୁଁ କହିଲି ମାନେ? ନା ବସାରେ କଥା ହେବା। ଦେଖନ୍ତୁ ଗୋଟେ ଜ୍ଞାନୀ ଲୋକ କଣ, ସେ ତାଙ୍କର ଆତ୍ମପ୍ରୌଢ଼ି ଦେଖେଇ ପାରିଥାନ୍ତେ। ବସାକୁ ଆସିଲି, ମୁଁ କହିଲି ରେ କଣ କରୁଥିଲେ କି? ନା ଦାସିଆ ବାଉରି କଥାଟା ଯୋଉ ସୁନ୍ଦର କରି କହିଦେଲେ, ଆପଣ 100 ବର୍ଷ ପାଲା ଗାଇଲେ ସେମିତିଆ କରିପାରିବେନି। ଆପଣ ଦେଖିଥିବେ ସେ କଥା, ମୁଁ ମା ଆଗରେ ମାମୁଁ ଘର କଥା କହିଲା ଭଳିଆ କହୁଛି ଆଜ୍ଞା। ସେତିକି ବେଳେ ସେ ରାତିଟା ଯାକ ମୁଁ କହିଲି, ମଉସା ଟିକେ ଦେଖେଇଦେଲ। ଆଜିର ଗାୟକ କହିବା ଆଜ୍ଞା, ରାତି ଯାକ ମତେ ମଞ୍ଚ ଉପରେ କେମିତି ପରିବେଷଣ କଲେ ଦାସିଆ ବାଉରି ଗୀତରେ, କେମିତି ନାଚିଲେ, କେମିତି ଗୋଡ଼ ପକେଇଲେ, କେମିତି ପେଣ୍ଡା ଉପରେ ହାତ ବାଡ଼େଇଲେ, ମୋ ଆଖି ଆଗରେ ଢଳ ଢଳ ନାଚୁଛି ଗୌର ସାର ଆଜି ପର୍ଯ୍ୟନ୍ତ। ରାତିଟା ଯାକ ମୁଁ ଶୋଇନି, ରାତିଟା ଯାକ ସେ ଡାକିଲେ, ମୁଁ ଲେଖିଲି। ତା ଭିତରେ ଏ ଗୀତଟି ମୁଁ ତାଙ୍କରି ଠାରୁ ଲେଖିଛି। ଏବେ କେତେକ ଗାୟକ ତାକୁ ମନ ଇଚ୍ଛା ଯୁଆଡ଼େ ମନ ସିଆଡ଼େ ବୋଲିକି ତାଙ୍କ ନାଁରେ ଭଣିତା କରିଦଉଛନ୍ତି, କିଏ କାହା ନାଁରେ ଭଣିତା କଲାଣି। ସେଇ କୀର୍ତ୍ତନ ଗାୟକ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ମହୋଦୟ ଜଗତରେ ମା କଣ ବୁଝେଇ ଦେଇଛନ୍ତି ତାଙ୍କ ଲେଖନୀ ମୁନିରେ। କିନ୍ତୁ ସ୍ତ୍ରୀ କି ପାଇଲା ପରେ ମାକୁ କେମିତି ଭୁଲି ହେଇଯାଏ କଥା ମଧ୍ୟ କହିଛନ୍ତି। କହିଲେ ଜୀବନର ସଙ୍ଗୀ ସୁଖ ଦୁଃଖେ ଭାଗି, ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ। ଇଏ ଭବ ସିନ୍ଧୁ ନୀର, ଜଣେ ଭାରିଯାକୁ ଜଣେ ମା। ଜୀବନରେ ସୁଖରେ ଆଉ ଦୁଃଖରେ ଆଜ୍ଞା ଦି ଜଣ କେବଳ ସାଙ୍ଗ ହୁଅନ୍ତି, ଜଣେ ଭାରିଜା ଆଉ ଜଣେ ମା। କିନ୍ତୁ ମାର ସ୍ଥାନ କୋଉଠି, ଭାରିଜାର ସ୍ଥାନ କୋଉଠି, ଆପଣମାନେ ବିଚାର କରନ୍ତୁ। କହିଲା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ। ପୁଅ ପେଟେ ଖାଇଥାଉ, ଯଦି ମା ଆଖି ଦେଖିନି ଆଜ୍ଞା, ମା କହିବ ମୋ ବାଇହାଟା ପେଟ ପୁରିନି। ମୋର ଏବେ ବି ମନେ ଅଛି, ମୁଁ ଯୁଆଡ଼େ ପାଲାକୁ ବାହାରିଲେ ମୋ ବୋଉ ଯଦି ଦେଖିନି ତାହେଲେ ପଳେଇ ଆସିବ, ଆରେ ପାଲାକୁ ଯାଉଛୁ, କୋଉଠି କଣ ଖାଇବୁ, କୋଉଠି ତୁ ତ ହୋଟେଲରେ ଖାଇବାକୁ ଭଲ ପାଉନି, ଆଉ ଦି ଗିଣ୍ଡା ଖାଇଦେ। ବିରକ୍ତ ହଉଥିବି ଆଜ୍ଞା, ଡେରି ହେଲାଣି, ହାତ ଛାଡ଼େ, ମୁଁ ଯିବି। ଟାଣ କଥାକୁ ମାର ଚିନ୍ତା ନଥିବ, ମା ମୁଣ୍ଡ ଆଉଁସି ଦଉଥିବ, ପାଖରେ ବସୁଥିବ, ମୋ ବାଇଆଟା ଆଉ ଗୁଣ୍ଡାଏ ଖାଇଦେ, ଆରେ କୋଉଠି କଣ ଖାଇବୁ ଆଜ୍ଞା। ଆମେ ବୁଝିପାରେନି, ମା ଯେତେବେଳେ ଆମକୁ ବଳେଇ ବଳେଇ ଏ ସ୍ନେହର ମମତା ଢାଳି ଦଉଥାଏ, ଆମେ ତାକୁ କଥା ଚିଞ୍ଚାରି ମୁହଁ ଚିଞ୍ଚାରି ଟାଣ କଥା କହି ତଡ଼ି ଦେବାକୁ ପ୍ରୟାସ କରେ। ଜୀବନରେ ଏ ପାପର ପ୍ରାୟଶ୍ଚିତ ନାହିଁ ଆଜ୍ଞା। ଏ ପ୍ରକାର ପାପ ଆପଣ କରିଛନ୍ତି, ମୁଁ କରିଛି। ଇଏ ଅବୁଝା ପଣିଆରେ ଯେତେବେଳେ ମା ଚାଲିଗଲା ପରେ ବା ମାର ବାର୍ଦ୍ଧକ୍ୟ ଆସିଗଲା ପରେ ଏ କଥାକୁ ଆମେ ଖୋଜିଲା ବେଳକୁ ଆଉ ମିଳେନି ଆଜ୍ଞା। ସାରା ଜୀବନ ସାରା ଜୀବନ ଚେଷ୍ଟା କଲେ ମାର ଏ ପ୍ରକାର ସ୍ନେହ ମମତା ଆପଣମାନଙ୍କୁ ଆଉ କେହି ଦେଇପାରିବେନି। କେଡ଼େ ସୁନ୍ଦର କଥା କହିଲେ କବି, କହିଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ। ଯାହା ଭୀମ ପାଇଁ କୁନ୍ତି ରଖିଦେଇଛନ୍ତି ଗୋଟାଏ ଭାଗ ତାର, ଆଉ ଗୋଟାଏ ଭାଗ 6 ଜଣ ଖାଇବେ। କିନ୍ତୁ ଭାରିଜା ଖାଇବି ମାଗିଲେ ଭାରିଜା କହିବ ଟୁ। ଆପଣ ସକାଳୁ ଅଳ୍ପ ଦିଟା ଖାଇକି ସ୍କୁଲକୁ ଯାଇଥାନ୍ତୁ, ମୁଁ ମୋରି କଥା କହୁଛି। 5ଟା ବେଳକୁ ଆସିଲା ପରେ ଯଦି ତରବରରେ ମାଗିବାରେ ଭୋକ ହେଲାନି ନା, କାହିଁ ବିକଳ ହଉଛ ମ? ଆରେ ସ୍କୁଲ ଗୋରା ଏତେ କଷ୍ଟ ନା, ତମେ କଣ ଏକୁଟିଆ ସ୍କୁଲରେ କାମ କରୁଥିଲ, ମୁଁ ଦୋଳିରେ ଘରେ ଝୁଲୁଥିଲି। ଦେଖନ୍ତୁ ଗୋଟା ମାର ଅନ୍ତର, ଗୋଟା ସ୍ତ୍ରୀର ମନ। ମା କରିପାରିବ ନା, ପୁଅ 5ଟାରେ ଆସିବ, ମାକୁ 3ଟା ବେଳୁ ନିଦ ହବନି ଆଜ୍ଞା। ମା ଗୋଟା ଜାଗାରେ 3ଟା ବେଳୁ ବସି ପାରିବନି। ବାଇଆ ପୁଅ ମୋ ଯାଇଅଛି କେଣେ, ଦାଣ୍ଡ ଦ୍ୱାରେ ମା ଚାହେଣେ ତେଣେ। ଦାଣ୍ଡ ବାରି ହଉଥିବ, ଇଆଡେ ସିଆଡେ ଚାହୁଁଥିବ, ଅଧା ବାଟକୁ ପଳାଉଥିବ, ଫେରିକି ଆସୁଥିବ, ଯାହାକୁ ଦେଖୁଥିବ ଗାଁରେ, ଆରେ କୁନା, ମୋ ପୁଅ ଯାଇଥିଲା ରଣପୁର ବଜାର, ତାକୁ ଦେଖିଛୁ କିରେ?
ଆଜ୍ଞା। ହଁ। ହଁ, ଦେଖିଥିଲି, ସେ ଗୋଟେ ଦୋକାନରେ ଛିଡା ହେଇଥିଲା, ଦେଖିଥିଲି ମାଉସୀ।
ଆରେ ତାକୁ ପଚାରିନୁ କେତେବେଳେ ଆସିବ?
ଆଉ ସିଏ ଡେରି ହବ ବୋଧେ, ଆସିବ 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 ମାଉସୀ।
ଆରେ ପ୍ରଭାତ, ମୋ ପୁଅ ଯାଇଥିଲା ରଣପୁର, ତାକୁ ଦେଖିଛୁ କିରେ?
ହଁ।
ଦେଖିଥିଲି, କେତେବେଳେ ଆସିବ କହିପାରିବି।
ଦେଖନ୍ତୁ ଆଜ୍ଞା, ଉତ୍ତର ପାଉଥିବ, ଆଉ ତାପରେ ବି ଯାହାକୁ ଦେଖିବ ବାରମ୍ବାର ପଚାରୁଥିବ, ପୁଅ ଆସିବ? ଦେଖିଦେଲେ ପୁଅ ଶୁଖିଲାର ମୁହଁ, ମାର ଆଖିରୁ ଝରି ପଡେ ଲୁହ। ଆହା, ଆପଣମାନେ କଣ ଏକଥା ଅନୁଭବ କରିନାହାନ୍ତି? କରିଲା ପରେ ମଧ୍ୟ ମାକୁ ଯୋଉ ପ୍ରକାର ରଖିବା କଥା ପରିବାର ଭିତରେ ଆମେ ରଖିଛେ କି ଆଜ୍ଞା? ଏଇଥିପାଇଁ ସମାଜରେ ପାଲା। ଏକଥା ପାଲା କଳା କହିବ, ପାଲାବାଲା କହିବେ, ଯୋଉଦିନ ଓଡ଼ିଶାରୁ ବିଦଗ୍ଧ କଳା ପାଲା ବୁଡ଼ିଯିବ, ଏମିତିଆ ସିଧାସଳଖ ବାର୍ତ୍ତା ଲୋକଙ୍କୁ କେହି କହିପାରିବେନି ଆଜ୍ଞା। ଆପଣମାନେ ପାଲାକୁ 4 ଦିନ ରଖିଛନ୍ତି, ଆଉ 4-5 ଦିନ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ରଖିଛନ୍ତି। ଆପଣ ଅନୁଭବ କରିବେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସମାଜକୁ ସଜାଡ଼ିବାର ବାର୍ତ୍ତା ମୋଟେ ଏତିକି ନଥିବ। ତେଣୁ ମୁଁ ଗଣେଶ କମିଟି ଭାଇମାନଙ୍କୁ କହିବି, ପାଲାଟା 4 ଦିନ ନୁହଁ, 7 ରାତି ହଉ ଏ ପ୍ରକାର ଅଞ୍ଚଳରେ। ଆପଣମାନଙ୍କ ଭଳି ନୀରବ ଶ୍ରୋତା, ଏଭଳି ଆନନ୍ଦମୟ ପ୍ରଦାନ କରୁଥିବା ଶ୍ରୋତା ଏ ଅଞ୍ଚଳରେ ଯଦି ପାଲା 7 ଦିନ ନ ହବ, ଆଉ କଣ ଯୋଉ ଅଞ୍ଚଳରେ ମୋଟେ ପାଲା ନ ଶୁଣିବା ଲୋକ ସେ ଅଞ୍ଚଳରେ 7 ଦିନ ହବ? ଆମେ 2 ଜଣ ଯାକ ଗାୟକ, ମୋ ସ୍ୱାଇଁ ଭାଇ ଆଉ ମୁଁ, ଗତ ବର୍ଷ ଗଣେଶ ପୂଜାରେ ଥିଲୁ ହରିପୁର ହାଟ। ସେ ବର୍ଷ ଭିଏସ୍ଏସ୍ ନଗର ବାଲା ଆମ 2 ଜଣକୁ ସଂଯୋଗ କରିଥିଲେ। ମୁଁ ମନା କଲି, ମୁଁ କହିଲି 3 ଦିନ ପାଲା ମୁଁ ରଖିଛି ନା 7 ରାତି ପାଲା ଆମର ଭୁବନେଶ୍ୱର ଛାତି ଉପରେ, ଆପଣ ସେ 3 ଦିନକୁ କ୍ୟାନସଲ କରି ଆସନ୍ତୁ। ମୁଁ କହିଲି ନା, ସମ୍ଭବ ନୁହଁ। ନା ଯାହା ପଇସା ନେବେ ଦବୁ। ମୁଁ କହିଲି ନା, ମୋର ପାଲା ଅଛି ମାନେ ମୁଁ ଆଉ ଯିବିନି। ମୁଁ ଏକୁଟିଆ ନୁହଁ ଏ ଚିନ୍ତାରେ, ଓଡ଼ିଶାର ଅନେକ ଗାୟକ ଅଛନ୍ତି ଆଜ୍ଞା, ଏ ପ୍ରକାର ଚିନ୍ତାରେ ଅନେକ ଠକ ଅଛନ୍ତି, କିନ୍ତୁ ଏ ଚିନ୍ତାରେ ଅଛି। ଆଉ ଏ ଚିନ୍ତା ଭିତରେ ମୋ ସ୍ୱାଇଁ ଭାଇ ବି ଅଛନ୍ତି। ସେ ସ୍ୱାଇଁ ଭାଇକି ବି ସଂଯୋଗ କଲେ ଗତ ବର୍ଷ। ସ୍ୱାଇଁ ଭାଇ ମୋ ଠିକ ସେଇ କଥା କହିଲେ, ମୋ ପାଲା ଅଛି। ଏ ବର୍ଷ ବି କଣ୍ଟାକ୍ଟ କଲେ, ମୁଁ ମନା କଲି ଯିବିନି। ନା ଟିକେ ସ୍ୱାଇଁ ବାବୁ ନମ୍ବର ଦିଅନ୍ତୁ। ମୁଁ କହିଲି ତାଙ୍କର ମୋର ପାଲା ଅଛି, ସେ ଆସିବେନି, ସିଏ ବି ଜବାବ ରଖିବା ଲୋକ। ଆପଣଙ୍କ ନୟାଗଡ଼ ଅଞ୍ଚଳର ସ୍ୱାଇଁ ଭାଇ ମୋର ଯୋଗ୍ୟ ଗର୍ବ ଆଉ ଗୌରବ, ତା କଥା ଯାହା ତା କାମ ସେଇଆ, ସବୁ ଭଲ, କିନ୍ତୁ ଟିକିଏ ଟିଙ୍ଗା ତ। ଆପଣ ଦେଖିବେ, ମୁଁ କାଲି ଟିକିଏ ଟେକି ଦେଇଛି, ଆଜି ରାତି ଯାକ ମତେ ସେ ଶୋଧିବ, ରାତି ଯାକ ସେ ଶୋଧୁ। ମୁଁ ତ ସାଙ୍ଗେ ସାଙ୍ଗେ ଓହ୍ଲେଇଲେ ବିଶୁର ମୋର ଘରକୁ ଯିବୁ, କାଲି ସ୍କୁଲକୁ ଯିବି। ଆଉ ସେ ଖୁଣ୍ଟୁକୁ ଶୋଧୁ ତା ମୁଁ ତ ଶୁଣିବିନି, କିନ୍ତୁ ଟିଙ୍ଗା ତ ସେ। ମୁଁ ଆଜ୍ଞା ହିତ ପ୍ରୟୋଜନ ବନ୍ଧୁ, ମୁଁ ବନ୍ଧୁ ଭାବରେ ଗ୍ରହଣ କରିଛି, ବଡ ଭାଇ ଭାବରେ ଗ୍ରହଣ କରିଛି। ହିତ ପାଇଁ କହୁଛି, ଟିଙ୍ଗା ପଣ୍ଟା ଟିକେ କମିଦେଲେ ପାଲା ଆହୁରି ବଢିଆ ହୁଅନ୍ତା। ପାଲା ଭଲ, କିନ୍ତୁ ଏଇ ଟିଙ୍ଗା ତ, କିନ୍ତୁ କଥାରେ ଏପଟ ସେପଟ ନାହିଁ। ଆଜ୍ଞା, ଏତିକି ପଦେ ପଦେ ନ କହିଲେ ଆପଣମାନଙ୍କ ମନକୁ କଣ ଆନନ୍ଦ ଲାଗିବ?
ନାଇଁ ନାଇଁ ନାଇଁ।
ଏକଥା ମୁଁ ବୁଝିଛି, କିନ୍ତୁ ମୋ ସ୍ୱାଇଁ ଭାଇ ବୁଝିନି। ଭିତରକୁ ନେଇଯାଅ, ସେ ନେଲେ ବି ଭିତରକୁ ମୁଁ କହିବି ଯେତିକି କହିବା କଥା, କିନ୍ତୁ ମନକୁ ବାଧିଲା ଭଳିଆ କହିବିନି।
ନାଇଁ ନା।
ର ର ର କୁନା କହିବାର ଉଦ୍ଦେଶ୍ୟ, ଏ ବର୍ଷ ବି ମନା କଲୁ ଆଜ୍ଞା।
ହେଲା।
ମୁଁ ପାଲାକୁ ଆସିବା ପୂର୍ବରୁ ଭିଏସ୍ଏସ୍ ନଗର ବାଲା ସେଇଦିନ ବାଟରେ ଫୋନ କଲେ। ମୁଁ କହିଲି ସାର୍ କୋଉଠି? ମୁଁ ଉଠେଇ ନଥିଲି, ପରେ କଲ୍ କଲି। ନା ସାର୍ ଆପଣଙ୍କୁ କଲ୍ କଲୁ ଉଠେଇଲୁନି, ସ୍ୱାଇଁ ଭାଇକି ଫୋନ କରୁଛୁ, ଭିଏସ୍ଏସ୍ ନଗରରୁ କହୁଛୁ। ମୁଁ କହିଲି ହଁ କୁହନ୍ତୁ। ନା ଆସନ୍ତା ବର୍ଷ ପାଲା ଆଉ କୋଉଠି ରଖିବେନି, ଆମ ବହିନା ଆଗତରା ରହିଲା। ତେଣୁ 3 ବର୍ଷ ବିଶ୍ୱନାଥ ସ୍ୱାଇଁ ଶିଶିର ପାଢୀ ଯୋଡ଼ି ଗଣେଶ ପୂଜା ପାଲା। ଆଗରୁ ଯୋଡ଼ିଟା ହୋତା ସାଙ୍ଗରେ ହବା ପୂର୍ବରୁ ସ୍ୱାଇଁ ଭାଇ ସାଙ୍ଗରେ ଥିଲା। ଦୋଳବେଦୀ 7 ରାତି, ଏ 8 ରାତି ବିଶ୍ୱନାଥ ସ୍ୱାଇଁ ଶିଶିର ପାଢୀ, ବଳଙ୍ଗା 7 ରାତି ବିଶ୍ୱନାଥ ସ୍ୱାଇଁ ଶିଶିର ପାଢୀ, ଫୁଲୁପାଡ଼ା 7 ରାତି ବିଶ୍ୱନାଥ ସ୍ୱାଇଁ ଶିଶିର ପାଢୀ, କଳାବୁଦା 7 ରାତି ବିଶ୍ୱନାଥ ସ୍ୱାଇଁ ଶିଶିର ପାଢୀ। ଯୁଆଡ଼େ ଦେଖିବେ 2 ଜଣଙ୍କର ଯୋଡ଼ି। ମୁଁ ସେପଟେ ରହିଗଲି, ମଣ୍ଡି ମଝିରେ ନିଷ୍ପତ୍ତି କଲି ପାଲା ଭାଙ୍ଗିଦେବି। ସେ ବର୍ଷ ସବୁଯାକ ପାଲା ସ୍ୱାଇଁ ଭାଇ ସାଙ୍ଗରେ ଥିଲା। ଥରେ ଯୋଡ଼ି ଖସିଗଲେ ଆଉ ଥରେ ଯୋଡ଼ି ଲାଗିବା ଭାରି କଷ୍ଟ। ନା ନାଇଁ, ଏବେ ବନ୍ଧୁ ହୋତା ସାଙ୍ଗରେ ଯୋଡ଼ି ଲାଗି ଯାଇଛି। ଏ ଦଶହରାକୁ ବ୍ରଜରାଜପୁର ଆସିବୁ,
ବାସ୍।
ଆଉ 29 ତାରିଖ ଆମେ ପଣ୍ଡୁସର 2 ଜଣ ଯାକ ଆସିବୁ। ଦଶହରା ପରେ ବାଲିଗାଡ଼ିଆ 2 ଜଣ ଯାକ ଆସିବୁ। ଇଏ ବର୍ଷଟା ଯାକ ତାର ମୋର ବେଶୀ ପାଲା, ସ୍ୱାଇଁ ଭାଇ ସାଙ୍ଗରେ ମଝିରେ ମଝିରେ ଅଛି। ରହ, କହିବାର ଉଦ୍ଦେଶ୍ୟ କାହିଁକି କଥା କହୁଥିଲି କୁନା, ମୁଁ କାହିଁ କହୁଥିଲି?
ଆଜ୍ଞା ଆଜ୍ଞା।
ର ନା ମା କଥାରୁ ନୁହେଁ, ଅର୍ଥ ପାଲାଟା ଆପଣମାନଙ୍କ ଅଞ୍ଚଳରେ 7 ରାତି ହବା ନିତାନ୍ତ ଆବଶ୍ୟକ। ତେଣୁ ମୁଁ ଗଣେଶ କମିଟି ଅନୁଷ୍ଠାନକୁ ଅନୁରୋଧ କରୁଛି, ଆପଣମାନେ ସେ ମେଲୋଡି ଡ୍ୟାନ୍ସ କାର୍ଯ୍ୟକ୍ରମ ଦେଖି ମେଲୋଡି ବାଲାଙ୍କୁ କହିବେ, ଯେତେ ଗୀତ ତମେ ବୋଲୁଛ ମନା ନାହିଁ, ତମେ ଡାଏରୀ ଧରିବନି, ଗୋଟାଏ ରାତି ମେଲୋଡି କର। ଗୋଟାଏ କେମିତି ଆଜ୍ଞା ଗୋଟାଏ ଗୀତ ହବ? ଆମେ କେତେ ପରିଶ୍ରମ କରିଛୁ, କେତେ ରାତି ନିଦ୍ରା ହେଇଛୁ, କେତେ କଥା ଶିଖିଛୁ, ପୁଣି ନନଷ୍ଟପ୍ ଚାଲିଛି। ତଥାପି ଏ କଳାକୁ ଆପଣ ଯଦି ଆଡ଼େଇ ଦେଇ ମେଲୋଡି ବାଲାଙ୍କୁ 50,000 ଲକ୍ଷେ ଦେବେ, ପାଲା ବାଲାଙ୍କୁ ବହିନା ତୁଟେଇଲା ବେଳେ ଭାରି କଷ୍ଟ, ଏତେ ପଇସା ନାହିଁ ଗରିବ ଅନୁଷ୍ଠାନ, ଇଏ ଭାରି କଷ୍ଟ। ତେଣୁ ଗଣେଶ କମିଟି ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କୁ ମୁଁ ଅନୁରୋଧ କରିବି, ଅନ୍ତତଃ ପକ୍ଷେ ଆସନ୍ତା ବର୍ଷ 4 ରାତି 7 ରାତି ପାଲା ହଉ କି ନ ରହୁ, 5 ରାତି ପାଲା ହବ ନିଶ୍ଚିତ ଆଜ୍ଞା। ନା ମତେ ଆଗରୁ କହିଥିଲେ ହେଇଥାନ୍ତା ନା, ମଝିରେ କହିଲେ ଅଡୁଆ ନୁହଁ। ହଁ, ମଝିରେ କହିଛନ୍ତି, ମୁଁ ମନା କରୁନି, 5 ରାତି ପାଇଁ କହୁଥିଲେ, ଯାହା ବି ହଉ, କିନ୍ତୁ ଆସନ୍ତା ବର୍ଷ ବହିନା ଦବା ଦିନୁ 5 ରାତି ହବ। ମୁଁ ସୁନାଖଳା ମଞ୍ଚରେ କଥା କହିଥିଲି ଗୌରସା, କିନ୍ତୁ ଆଜି ପର୍ଯ୍ୟନ୍ତ ସୁନାଖଳା ବାଲା ଏ କଥାଟା ପୂରଣ କରିପାରିଲେନି। ପଇସା କଣ ଅଭାବ? ବଣିକ ସଂଘରେ ପଇସା ଅଭାବ ନୁହଁ, ମନର ଅଭାବ। 4 ଦିନଟା 5 ଦିନ ବି ହେଇପାରିଲାନି। କିନ୍ତୁ ମୁଁ ଭାବୁଛି ଇଏ ରଣପୁର ମଞ୍ଚ ଆସନ୍ତା ବର୍ଷ 5 ଦିନ ଗଣେଶ ପୂଜା ପାଇଁ ପାଲା କରିବେ। ଆପଣ କହିଲେ ହବ କଣ? ସମସ୍ତେ କହିଲେ ନା ଆପଣ।